Hello everyone, welcoming you all to the first lecture of BSc first semester Mathematics honor students. Your paper is calculus here and this is the first lecture. ତ ଆଜି ଆମେ ଏଇ କ୍ଲାସ୍ରେ ଏମିତି ଗୋଟେ ଟପିକ୍କୁ ଡିସ୍କସନ୍ କରିବା, ଯେଉଁ ଟପିକ୍ରୁ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ କମ୍ପଲସରି ଆସିବ, 3 ମାର୍କର ଗୋଟେ କ୍ୱେଶ୍ଚିନ୍ କମ୍ପଲସରି ଆସିବ, ଇଭେନ୍ 2 ମାର୍କର ବି ମଧ୍ୟ ଗୋଟେ କ୍ୱେଶ୍ଚିନ୍ କମ୍ପଲସରି ଆସିବ ଆଣ୍ଡ ସର୍ଟ କ୍ୱେଶ୍ଚିନ୍ 1 ମାର୍କର ଆଟଲିଷ୍ଟ ଆପଣଙ୍କୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। So this is the topic ଯେଉଁ ଟପିକ୍ରୁ ଆପଣଙ୍କର 100% 12ରୁ 15 ମାର୍କ ଆସୁଛି every year, every year. So request କରିବି ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଯେଉଁମାନେ ବି ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, କାଇଣ୍ଡଲି ଲାଇକ୍ କରିବେ, ସେୟାର କରିବେ, ସେଇ ଫ୍ରେଣ୍ଡମାନଙ୍କୁ ସେୟାର କରିବେ ଯେଉଁମାନଙ୍କ ପାଖରେ କୌଣସି ଲେକ୍ଚର ପହଞ୍ଚି ପାରୁନାହିଁ ବା ସେମାନେ ଲେକ୍ଚରର ଖୋଜରେ ଅଛନ୍ତି। ଓକେ, ତ ଫାର୍ଷ୍ଟ ସେମିଷ୍ଟାର ପାଇଁ ଆପଣମାନେ ଟେନସନ୍ ନିଅନ୍ତୁନି। ଏକ୍ଜାମ୍ର ନୋଟିଫିକେସନ୍ ଆସିଯାଇଛି ଉତ୍କଳ ୟୁନିଭର୍ସିଟିର, ବହୁତ ଜଲ୍ଦି ଏକ୍ଜାମ୍ ହେବାକୁ ଯାଉଛି। ଆପଣମାନେ ଯଦି ଏ ଭିଡ଼ିଓକୁ ସପୋର୍ଟ କରୁଛନ୍ତି, ଭଲ ଭାବେ ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ। No offline download, no piracy, କିଛି ବି ଦରକାର ନାହିଁ। ଆପଣମାନେ କାଇଣ୍ଡଲି ପୁରା ଭିଡ଼ିଓକୁ ଏଇଠି ଦେଖନ୍ତୁ ଅନଲାଇନ୍ରେ। ଆଣ୍ଡ ତା ଛଡ଼ା ଯଦି ଆପଣମାନଙ୍କୁ ଲେକ୍ଚର ପସନ୍ଦ ଆସୁଛି, ଦୟାକରି ଗୋଟେ ସୁନ୍ଦର କମେଣ୍ଟଟିଏ କରିବେ ଆଣ୍ଡ ଭିଡ଼ିଓ କେମିତି ଲାଗିଲା, କ'ଣ ଡାଉଟ୍ ଅଛି, କ'ଣ ଆପଣମାନେ ସଜେସନ୍ ଦେବେ, what ever ଯାହା ବି ଆପଣଙ୍କୁ ଫିଲ୍ ହେଉଛି, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଆପଣମାନଙ୍କର ସଜେସନ୍, ଡାଉଟ୍ସ ଆଣ୍ଡ ଯାହା ବି ଆବଶ୍ୟକ ଆପଣମାନେ କହିପାରିବେ। ବଟ୍ ରିମେମ୍ବର ୱାନ୍ ଥିଙ୍ଗ, ଯାହା ବି ଆପଣ କମେଣ୍ଟ କରିବେ ସବୁ ମ୍ୟାଥମେଟିକ୍ସ ଅନର୍ସ ବା ମ୍ୟାଥ୍ ରିଲେଟେଡ଼୍ ଥିବା ଦରକାର। ଅନ୍ନେସେସରି କମେଣ୍ଟ କିଛି କରିବେ ନାହିଁ। It's my personal request to you, my dear students. Okay, ତ ଏବେ ଆପଣମାନେ ଜଲ୍ଦି ଜଲ୍ଦି ଆଗ ଲାଇକ୍ କରିନିଅନ୍ତୁ। ଭିଡ଼ିଓଟିରେ ମୁଁ ପୁରା କନସେପ୍ଟ କ୍ଲିୟର କରିବି। ଯଦି ଆ ଦେହରେ କିଛି କ୍ୱେଶ୍ଚିନ୍ ବଳିଗଲା, ତ ମୁଁ ଆଉ ଗୋଟେ ଲେକ୍ଚର ନେଇକି ଆସିବି, ଯେଉଁ ଲେକ୍ଚରରେ ମୁଁ ପୁରା କମ୍ପ୍ଲିଟ୍ କରିବି, ସବୁ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବି ୱାନ୍ ବାଇ ୱାନ୍। ଆଣ୍ଡ କିଛି ଦରକାର ନାହିଁ, ଯଦି ବି ଆ ଛଡ଼ା ବି କିଛି କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି, ସେତିକି ଆପଣ କନସେପ୍ଟ କ୍ଲିୟର ହେଇଯାଇଥିବେ, ଯାହାକି ଆପଣଙ୍କୁ ହେଲ୍ପ କରିବ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିବାରେ। Okay, so first of all we have to know what is the definition of reduction formula. Reduction formula କାହିଁକି ଆବଶ୍ୟକତା ହେଇଥାଏ? ସୋ ରିଡକ୍ସନ୍ ଫର୍ମୁଲା କ'ଣ ପାଇଁ ହେଇଥାଏ? Harder integral problem to easier integral problem under a certain process which is known as reduction formula. ଭାଇ, ସିମ୍ପଲ୍ ଡେଫିନେସନ୍ ମୁଁ ଏଠି କହିଲି, କିଛି ଏକ୍ସଟ୍ରା ଆଡ଼ିସନାଲ୍ ମୁଁ ଡେଫିନେସନ୍ ଏଠି କହିଲିନି ଯାହାକି ଆପଣଙ୍କୁ କନଫ୍ୟୁଜନ୍ ରହିବ। ରିଡକ୍ସନ୍ ଫର୍ମୁଲା ହିଁ ୟୁଜ୍ ହେଇଥାଏ କି ହାର୍ଡ଼ର ପ୍ରୋବ୍ଲେମ୍, ଯାହାର ବି ଯେଉଁ ବି ଇଣ୍ଟିଗ୍ରାଲ ଏକ୍ସଟ୍ରିମ୍ ଲେଭେଲର ଅଛି, ତାହାକୁ ଆମେ ବହୁତ ବେସିକ୍ ଲେଭେଲକୁ ନେଇକି ଆସିକି ଆମେ ତାକୁ ସଲ୍ଭ କରିଥାଉ, ସିଏ ହେଉଛି ରିଡକ୍ସନ୍ ଫର୍ମୁଲା। ଓକେ, ରିଡକ୍ସନ୍ ଫର୍ମୁଲାରେ ଆଉ କିଛି ଆଡ଼ିସନାଲ୍ ଡେଫିନେସନ୍ ନାହିଁ। ଆକୁ ନେଇକି କିଛି ଷ୍ଟାଣ୍ଡାର୍ଡ଼ ଫର୍ମୁଲା ଅଛି, ଯେଉଁ ଷ୍ଟାଣ୍ଡାର୍ଡ଼ ଫର୍ମୁଲାକୁ ଆମେ ଆଜି ଡିସ୍କସନ୍ କରିବା ଆଣ୍ଡ ଯେଉଁ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ଆସେ, ତାକୁ ମଧ୍ୟ ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଓକେ, ଯେଉଁ ବି ଫର୍ମାଟ୍ ମୁଁ ଆପଣମାନଙ୍କୁ କହିବି, ସେ ଫର୍ମାଟ୍କୁ ବହୁତ ଭଲ ଭାବେ ମନେ ରଖିଥିବେ। ପ୍ଲସ୍ ଟୁର ଫର୍ମୁଲା ଆପଣମାନେ ଯଦି ମନେ ରଖିନାହାନ୍ତି, ଏବେଠୁ ଆପଣମାନେ ପ୍ଲସ୍ ଟୁର ଫର୍ମୁଲା ଗୁଡ଼ା ଇଣ୍ଟିଗ୍ରେସନ୍ର ଭଲ ଭାବେ ପଢ଼ିବାକୁ ଟ୍ରାଏ କରନ୍ତୁ। Okay, and reduction formula is one of the most important topic in calculus. କାଲକୁଲସ୍ର ଇଏ ଏମିତି ଗୋଟେ ଟପିକ୍, ଯେଉଁ ଟପିକ୍ରୁ କ୍ୱେଶ୍ଚିନ୍ ହର୍ ଇୟର୍ ବନିବ ହିଁ ବନିବ। ଚାଲନ୍ତୁ, formula number 1। Formula number 1 କ'ଣ କହୁଛି? ଯେଉଁ ବି କନସେପ୍ଟ କରିବି, ଏତେ ମାଇଣ୍ଡକୁ ପୁରା ଏକ୍ସଟ୍ରିମ୍ ଲେଭେଲର ନେବା ଦରକାର ନାହିଁ। ନର୍ମାଲ ଆପଣ ଯଦି ଖାଲି ଧ୍ୟାନ ଦେଇକି ବି ଦେଖିବେ, ଧ୍ୟାନ ଦେଇକି ଆପଣ ଗୋଟେ ପେନ୍ ପେପର୍ ରଖିକି ପ୍ରାକ୍ଟିସ୍ କରିବେ, ଫିର୍ ବି ଆପଣମାନେ ବୁଝିପାରିବେ। Formula number 1, what is formula number 1 is saying that if our integration limit is 0 to pi by 2, ଯଦି ଆମର integration limit 0 to pi by 2 ଅଛି ଆଣ୍ଡ ଇଏ ଟାଇପ୍ର ଅଛି ସାଇନ୍ ଏନ୍ ଏକ୍ସ, ଏନ୍ର ଭ୍ୟାଲୁ ଯାହା ବି ଆପଣଙ୍କର ଅଛି, ଇଭେନ୍ ନମ୍ବର, ଅଡ଼୍ ନମ୍ବର, ଯେଉଁ ଟାଇପ୍ର ବି ଆପଣଙ୍କର ଅଛି, 1 2 3 4 5 6 7 8, ଯାହା ବି ଆପଣଙ୍କର ଅଛି, okay, sine n x dx ଯଦି ଅଛି, ତା ଫର୍ମୁଲା କ'ଣ ରହିବ, ତାର ପାଟର୍ନ କ'ଣ ରହିବ? ଇଏ ଯେଉଁ ପାଟର୍ନ ଏଠି ଲେଖା ହେଇଛି, n minus 1 by n, n minus 3 by n minus 2, n minus 5 by n minus 4 and dot dot dot, କେଉଁ ଯାଏଁ ଯିବେ ନା ଯେ ପର୍ଯ୍ୟନ୍ତ ଆପଣଙ୍କର ଏଠି 2/3 or 1/2 ଏ ପୋର୍ସନ୍ ଯେପର୍ଯ୍ୟନ୍ତ ନ ଆସିଛି, ସେ ଯାକେ ଯିବେ, ଯେପର୍ଯ୍ୟନ୍ତ 2/3 or 1/2 ନ ଆସିଛି। ମୁଁ ଆପଣଙ୍କୁ ଆଉ ଗୋଟେ ବି ସିମ୍ପଲ୍ ପ୍ରୋସିଜିଓର ଏଠି କହିଦେଉଛି। କ'ଣ କରିବେ ନା, ଏଇଭଳି ଯେତେବେଳେ କ୍ୱେଶ୍ଚିନ୍ ଆସୁଛି, ଗୋଟେ ଗାର ଏଠି ଟାଣିଦେବେ ସିମ୍ପଲ୍। ଆଣ୍ଡ ଉପରେ ଯଦି ଏଠି ଅଡ଼୍ ନମ୍ବର ଦେଇଛି, ସପୋଜ୍ କରନ୍ତୁ ଏଠି ଗୋଟେ ଅଡ଼୍ ନମ୍ବର ଦେଇଛି, 5 ଦେଇଛି, 4 ଦେଇଛି, 5 ଦେଇଛି, 7 ଦେଇଛି, ସମଥିଙ୍ଗ କିଛି ଅଡ଼୍ ନମ୍ବର ଦେଇଛି। ସପୋଜ୍ କରନ୍ତୁ 5 ଏଠି ଗୋଟେ ନମ୍ବର ଦେଇଛି, ଏନ୍ର ଭ୍ୟାଲୁ 5 ଦେଇଛି। ମୁଁ ଉପରେ ଏଠି କ'ଣ ଲେଖିବି? I will write all the even number which is less than 5. ମନେ ରଖନ୍ତୁ, ଯଦି ଉପରେ ଏଠି ଅଡ଼୍ ନମ୍ବର ଦେଇଛି, ତାହେଲେ କେବଳ ଆପଣମାନେ କ'ଣ ଲେଖିବେ? ଇଭେନ୍ ନମ୍ବର ଲେଖିବେ ମଲ୍ଟିପ୍ଲିକେସନ୍ ଦେଇକି, ଯେଉଁଟାକି 5 ଠାରୁ ସାନ ହେଇଥିବେ। ତ 5 ତଳକୁ କ'ଣ ଇଭେନ୍ ନମ୍ବର ଅଛି? 4 ଅଛି, ତାପରେ 2 ଅଛି। ଇଏ ରହିଲା ଆମର ଇଭେନ୍ ନମ୍ବର ହେଲା। ତାହେଲେ ଯଦି ସପୋଜ୍ କରନ୍ତୁ ଅଡ଼୍ ନମ୍ବର ଏଠି ଦେଇଛି, ସପୋଜ୍ କରନ୍ତୁ ଏଠି ଇଭେନ୍ ନମ୍ବର ଦେଇଛି, ଇଏ ଅଡ଼୍ ନମ୍ବର ଦେଲା, ମନେକର ଆମର ଗୋଟେ ଇଭେନ୍ ନମ୍ବର ଦେଇଛି 8। ସୋ ଯଦି ଇଏ ଇଭେନ୍ ନମ୍ବର ଦେଇଛି, I will write all the odd number which is less than 8. 8ଠାରୁ ଯେତିକି ବି ସବୁ ଅଡ଼୍ ନମ୍ବର ଅଛନ୍ତି, ତାଙ୍କୁ ମୁଁ ଏଠି ଲେଖିବି। 8ଠାରୁ ଅଡ଼୍ ନମ୍ବର କ'ଣ? 7, ଆଉ କ'ଣ? 5, ଆଉ କ'ଣ? 3, ଆଉ କ'ଣ? 1। ତ these are the odd number which is less than 8. ତାକୁ ରଖିବେ ନ୍ୟୁମରେଟରରେ। ଡିନୋମିନେଟରରେ କ'ଣ ରଖିବେ? ଡିନୋମିନେଟରରେ ବହୁତ ସିମ୍ପଲ୍, ଏଇ ଟାଇପ୍ର ଆପଣମାନେ କରିବେ n, n minus 2, n minus 4, ଏ ଟାଇପ୍ର ଆପଣମାନେ ସବଷ୍ଟ୍ରାକ୍ଟ କରି କରିକା ଯିବେ। ଚାଲନ୍ତୁ ଏବେ ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚିନ୍ ଏଠି ଅଛି। କ୍ୱେଶ୍ଚିନ୍ ହେଉଛି କ'ଣ? 0 to pi by 2 sine, ଏଠି ଅଛି ପାୱାର ଅଛି କେତେ? 8 x dx। କ'ଣ କହିଥିଲି? ଉପରେ ସବୁଯାକ ଅଡ଼୍ ନମ୍ବର ଲେଖିବେ। Write all the odd number which is less than 8. Odd number ଏଠି କ'ଣ ରହିଲା? ଅଡ଼୍ ନମ୍ବର ରହିଲା ଏଠି 7, 5, 3, 1. Clear? And ଡିନୋମିନେଟରରେ କ'ଣ ରହିଲେ? ଡିନୋମିନେଟର ହେଉଛି ଏନ୍, ଯେଉଁଟା ରଖିବେ n, n minus 2, n minus 4। ଏଇଭଳି ଦୁଇ କମେଇ କମେଇକା ଯିବେ। ବୁଝିହେଲା? ଟୁ ସବଷ୍ଟ୍ରାକ୍ଟ କରି କରିକା ଯିବେ। କ୍ଲିଅର? ତାପରେ ଦେଖନ୍ତୁ, ଏଠି ଇଏ ପାଇ ବାଇ ଟୁ ଆଉ ୱାନ୍, ଆର କ'ଣ ମସଲା? ଆକୁ ଆମକୁ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଯେତେବେଳେ ଏଠି ଇଭେନ୍ ନମ୍ବର ଥିବ, ମନେ ରଖନ୍ତୁ, you have to remember that, ଯେତେବେଳେ ଇଭେନ୍ ନମ୍ବର ଏଠି ଥିବ, ସେତେବେଳେ ଆପଣ କ'ଣ କରିବେ ନା ପାଇ ବାଇ ଟୁ ମଲ୍ଟିପ୍ଲାଏ କରିବେ। କ'ଣ ମଲ୍ଟିପ୍ଲାଏ କରିବେ? ପାଇ ବାଇ ଟୁ ମଲ୍ଟିପ୍ଲାଏ କରିବେ ଆଟ୍ the ଏଣ୍ଡରେ। ଇଏ ଫର୍ମାଟ୍ ରଖି ସାରିଲା ପରେ, ଆକୁ ଆପଣ କରିସାରିଲା ପରେ, then you will multiplied pi by 2 if the power of this function is even. If the power of this function is even, then you will simply subtract, simply multiply pi by 2 here. If there is any odd number, ଯଦି odd number ଅଛି, if here is odd number, then you will multiply 1 here. କ'ଣ ମଲ୍ଟିପ୍ଲାଏ କରିବେ? 1 ମଲ୍ଟିପ୍ଲାଏ କରିବେ। Got it? Clear? ଏବେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2, ଆଉ ଗୋଟେ ଏକ୍ଜାମ୍ପଲ୍ସ ନମ୍ବର 2 ଭାବି ନିଅନ୍ତୁ ଦେଇଛି। ଫର୍ମାଟଟା ସବୁବେଳେ ମନେ ରଖନ୍ତୁ, 0 to pi by 2. 0 to pi ହେଲେ କ'ଣ ହେବ, ମୁଁ ଆପଣମାନଙ୍କୁ ସେତେବେଳେ କହିବି। 0 ଟୁ ପାଇ ହେଲେ କ'ଣ ହେବ, ଆଗକୁ ଡିସ୍କସନ୍ କରିବା। ପୁରା ଏଠି କନସେପ୍ଟ କ୍ଲିଅର୍ ହେବ ଗୋଟା ପରେ ଗୋଟା। ମୁଁ ଆଗେ ଫାଷ୍ଟ କହିଦେଲି କି ଯଦି ଆପଣଙ୍କର ଲିମିଟ୍ 0ରୁ ପାଇ ବାଇ ଟୁ ଥିବ, ସେଠି କ'ଣ କରିବେ। ଏଠି କ'ଣ କହିଲା? ଅଡ଼୍ ଅଛି, ଏଠି ଇଭେନ୍ ଦେଇଥିଲା। ଏଠି ଗୋଟେ ନେକ୍ସଟ ଏକ୍ଜାମ୍ପଲ୍ ଚେକ୍ କରନ୍ତୁ। ଏଠି ଦେଇଛି odd, 5 is any odd number, okay? Sine 5x dx and integration limit ଦେଇଛି 0 to pi by 2. Clear? ଏଠି କ'ଣ କରିବେ? What to do here? We will write all the even number which is less than 5. ଆମେ କ'ଣ କରିବା ନା ଯେଉଁ ବି ଇଭେନ୍ ନମ୍ବର ଅଛି, ତାକୁ ଆମେ ଲେଖିବା। Even number, what are the even number? 4 into 2. These are the even number here that I have written. And now we will subtract 2 here, that is 5 is the first number. I have to write this one. 5 କୁ again ଲେଖିବାକୁ ପଡ଼ିବ। ମାଇନସ୍ 2 କେତେ? 5ରୁ 2 ଗଲେ କେତେ? 3। ମାଇନସ୍ 2, ଇଏ କେତେ ହେଇଗଲା? 1।
ବୁଝିହେଲା ତ? 5 3 1। ଏଠି ୱାନ୍ ଦେଖନ୍ତୁ, ଏଠି ୱାନ୍ର କିଛି ଭ୍ୟାଲୁ ନାହିଁ। ୱାନ୍କୁ ମଲ୍ଟିପ୍ଲାଏ କଲେ ସେମ୍ ହିଁ ଆପଣଙ୍କର ରହିବ। ତ ଏଠି 5 into 3 into 1 ଫିର୍ ବି ଆପଣ ଲେଖିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ସେ ଏବେ ତାପରେ କ'ଣ, କାହା ସହିତ ମଲ୍ଟିପ୍ଲାଏ କରିବେ? ୱାନ୍ ସହିତ ମଲ୍ଟିପ୍ଲାଏ କରିବେ। Why? The reason is here is an odd number. As in the function there is odd number, there is odd number in the function, so we will multiply 1 here. 1 କୁ ଏଠି ମଲ୍ଟିପ୍ଲାଏ କରିବା। ଏତିକି ବୁଝନ୍ତୁ, ଏତିକି କ୍ଲିଅର ହୁଅନ୍ତୁ ଆଗେ। ଏତିକି ଫର୍ଷ୍ଟ କ୍ଲିଅର ହୁଅନ୍ତୁ କି ଆପଣ ବୁଝିପାରିଲେ ନା ନାହିଁ। କ'ଣ କହିଲି ମୁଁ? If the limit is 0 to pi by 2 given, if there is even number given, we will write all the odd number in the numerator which is less than 8, and we will subtract 2, and we will write the in the denominator. Denominator କ'ଣ ଲେଖିବା? 2 2 ମାଇନସ୍ କରିକି ଲେଖିବା। ଓକେ, ଦେନ୍ ଲାଷ୍ଟକୁ କ'ଣ ମଲ୍ଟିପ୍ଲାଏ କରିବା? ଚେକ୍ କରିବା ଏଠି ଇଭେନ୍ ଅଛି ନା ଅଡ଼୍ ଅଛି। ଯଦି ଇଭେନ୍ ଅଛି, then pi by 2 multiply କରିବା। If there is an odd number, then we will multiply 1. ଏତିକି ବୁଝନ୍ତୁ। ତ ଇଏ ରହିଲା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର ଏଠି 3 ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ସ ଦେଇଛି। କ'ଣ? 0 to pi by 2, ସବୁଠି 0 to pi by 2 limit ଅଛି। ଏଠି ବିଲକୁଲ ବି ଆପଣ ଟେନସନ୍ ନେବାର ନାହିଁ। ସବୁବେଳେ ମନେ ରଖିବେ କି କେତେ ଏଠି ଥିବା ଦରକାର। And the limit, the function that is given here, sin 7x, that 7 କ'ଣ ଅଛି ଏଠି? 7 ଅଛି ଏଠି odd number। ବୁଝିପାରିଲେ ଏତିକି? 7 ହେଉଛି ଏଠି odd number. If there is an odd number here, we will write all the even number which is less than 7. 7 ଠାରୁ ଯେତିକି ସାନ even number ଅଛି, ତାକୁ ଆମେ ଲେଖିବା। ବୁଝିପାରୁଛନ୍ତି ତ? ଇଭେନ୍ ନମ୍ବର 7 ଠାରୁ କିଏ କିଏ ଅଛନ୍ତି? 6, 4, 2, ଏତିକି ଏତିକି ଅଛନ୍ତି, 6, 4, 2। ଆଣ୍ଡ ଡିନୋମିନେଟରରେ କ'ଣ କରିବେ ନା 7 ଲେଖିବେ, minus 2, that is 5, minus 2, that is 3, minus 2, that is 1. ଇଏ ଆପଣ ଏଠି ରଖିଦେବେ। ବୁଝିହେଲା? 7 into 5 into 3 into 1. Check out କରିବେ। You have to check out whether the number n is even or odd. Here is an odd number, so we will simply multiply 1. ଏଠି 1 ମଲ୍ଟିପ୍ଲାଏ କରିବା। ସୋ ଆମର ଇଏ କେତେ ଆସିଯିବ? 16 by 35 is the correct answer. 16 by 35, dear students. So ଇଏ ଗଲା ଗୋଟେ କନସେପ୍ଟ, ଯିଏକି ଆପଣଙ୍କର 2 ମାର୍କର ଗୋଟେ କ୍ୱେଶ୍ଚିନ୍ ଆସିବ, କମ୍ପଲସରି, କମ୍ପଲସରି, କମ୍ପଲସରି ଆସିବ ଏଥିରୁ କ୍ୱେଶ୍ଚିନ୍। ବୁଝିହେଲା? There is no doubt on that. There will be at least one question to be asked in your exam in the form of 2 mark question. Okay, simple. ଏତିକି କନସେପ୍ଟ କ୍ଲିୟର ହେଲେ, ଇଭେନ୍ ଥିଲେ କ'ଣ ହେବ, ଅଡ୍ ଥିଲେ କ'ଣ ହେବ। ଏବେ ଆଉ ଟିକେ ଆର ତାମଝାମ ଅଛି। ଇଏ ଯେଉଁ ଅଛି ଲିମିଟ୍, ଇଏ ଆ ଉପରେ ଆପଣ ସିଓର ଅଛନ୍ତି କି ପାଇ ବାଇ 2 ଥିଲେ ସାର୍ ଆମେ ଏମିତି କରିଦେବୁ। ଯଦି ଏଠି ଦେଇଥିବ ପାଏ, ତାହେଲେ କ'ଣ କରିବୁ? ଯଦି ଦେଇଥିବ ଏଠି 2 ପାଏ, ତାହେଲେ କ'ଣ କରିବୁ? ତାହେଲେ କ'ଣ କରିବେ ଆପଣମାନେ, ମୁଁ ଆପଣମାନଙ୍କୁ ଆଗକୁ ଟିକେ କହିବି। ସେ ପର୍ଯ୍ୟନ୍ତ ପେସେନ୍ସ ନିଅନ୍ତୁ। ଓକେ, ଚାଲନ୍ତୁ, ଦୁଇଟା କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଲା। ଇଏ ଦୁଇଟା କ୍ୱେଶ୍ଚିନ୍ ଆପଣମାନେ କରିବେ। 0 to pi by 2 sin cube x dx, ବିରେ ଏଠି ଦେଲା 0 to pi by 2 sin 9x dx, ଏତିକି ଦେଲା। ତ ଦେଖନ୍ତୁ, ଇଏ ତ ରହିଲା ସାଇନ୍ର ପାଟର୍ନ। କସ୍ର ପାଟର୍ନ ମଧ୍ୟ ସେମ୍ ରହିବ। You have to remember that. Sir କହିଥିଲେ ଆମକୁ ସାଇନ୍ର କରିବାକୁ ପାଇଁ କସ୍ର ପଡ଼ିଛି, ଆମେ କେମିତି କରିବା? କସ୍ର ମଧ୍ୟ ସେମ୍ ପାଟର୍ନ ଅଛି, ଆପଣମାନେ ସେମ୍ ପାଟର୍ନରେ କରିବେ। ଦୁଇଟା କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଲା। ଇଏ ଦୁଇ, ଇଏ ଦୁଇ, ଚାରିଟା କ୍ୱେଶ୍ଚିନ୍ ଆପଣମାନେ କରିବେ। କମେଣ୍ଟ ସେକ୍ସନରେ କହିବେ କି ସାର୍ ଆମେ କଲୁ। ଟେଲିଗ୍ରାମରେ ଚାହିଁଲେ ଆପଣମାନେ ମେସେଜ୍ କରିପାରିବେ। ବୁଝିହେଲା? ଇଏ ଗଲା। ତାପରେ formula number 2, formula number 2, formula number 2 ଟିକେ ଆସିଲା ଆପଣଙ୍କ ପାଇଁ କ୍ରିଟିକାଲ। ଏଠି ଆପଣଙ୍କ ପାଇଁ ଏଠି ଦେଇଦେଲା, ଦୁଇଟା ଜିନିଷ ଦେଇଦେଲା, ଦୁଇଟା ଫଙ୍କସନ୍ ଦେଇଦେଲା। ଏଠି ଦେଖନ୍ତୁ, ଗୋଟେ sin m x, cos n x। ତ ଏଠି ଏମ୍ ଆଉ ଏନ୍ ଇଏ ଭ୍ୟାଲୁ ଏଠି ଦୁଇଟା ଦେଲା। ତ ଏମ୍ ଆଉ ଏନ୍ ଏଠି ଦୁଇଟା ଭ୍ୟାଲୁ ଦେଲା। ଏଠି ଆମେ କ'ଣ କରିବା, କେମିତି ତାର ପ୍ରୋସିଜିଅର କରିବା ଦେଖନ୍ତୁ। ପ୍ରୋସିଜିଅର ଏଠି ପ୍ରୋସିଜିଅର ହେଉଛି ଏତିକି, ମନେ ରଖନ୍ତୁ। ଯଦି ଆକୁ ଏଇନା ଭୁଲନ୍ତୁ, ଆକୁ ଭୁଲନ୍ତୁ, ମୁଁ ଆପଣଙ୍କୁ ମୋ ପ୍ରୋସିଜିଅରରେ କହୁଛି। ମୁଁ ଆକୁ ହାଲାକି ନୋଟ୍ କରିଥିଲି, ବଟ୍ ଆପଣମାନଙ୍କୁ କହିଦେଉଛି। ଯଦି ଏଠି ମନେକର ସାଇନ୍ ଗୋଟେ ଫଙ୍କସନ୍ ଅଛି, ମୁଁ ଯାହା ଲେଖୁଛି ଆପଣ ସେଠି ଦେଖନ୍ତୁ। ଏଠି ସାଇନ୍ର ପାୱାରରେ ଯଦି ଅଡ଼୍ ଏଠି ଅଛି, ସପୋଜ୍ କରନ୍ତୁ ଏଠି ଅଡ଼୍ ଅଛି, ଏକ୍ସ ଡି ଏକ୍ସ ସପୋଜ୍ କରନ୍ତୁ ଇଏ ଭ୍ୟାଲୁ ମୋ ପାଖରେ ରହିଲା, ଆଣ୍ଡ ଏଠି 0 to pi by 2 ଇଏ ମୋ ପାଖରେ ଦେଲା ସାଇନ୍ ପାୱାର ଅଛି ଅଡ଼୍ ଫଙ୍କସନ୍। ଆଣ୍ଡ ଏଠି ସପୋଜ୍ କରନ୍ତୁ ଏଟାକୁ ଟିକେ ଲିଭେଇ ଦେବା। ତାପରେ ଇଏ ଏଠି ସାଇନ୍ ଏକ୍ସ ଅଡ଼୍ ନମ୍ବର ଅଛି, ଆଣ୍ଡ ସପୋଜ୍ କରନ୍ତୁ ଏଠି କସ୍ର କିଛି ଗୋଟେ ଫଙ୍କସନ୍ ଅଛି ଯିଏକି ଏଠି ଇଭେନ୍ ନମ୍ବର ରଖୁଛି, ଇଭେନ୍ ଏକ୍ସ ଡି ଏକ୍ସ। ତ ଏତିକି ଜିନିଷ ମନେ ରଖନ୍ତୁ। ମନେକର ସାଇନ୍ର ଏଠି ପାୱାର ଅଛି ଅଡ଼୍, କସ୍ର ଏଠି ପାୱାର ଅଛି ଇଭେନ୍। ଆକୁ ସାର୍ ଆମେ କେମିତି ସଲ୍ଭ କରିବୁ? ଇଏ ହେଉଛି ଗୋଟେ କଥା। ପ୍ରଥମେ କ'ଣ କରିବେ? ସାଇନ୍ର ଫାର୍ଷ୍ଟ ଦେଇଛି ଆପଣଙ୍କୁ ଯେହେତୁ ଟର୍ମ, ସାଇନ୍ର ଟର୍ମ ରଖିବେ। ଏଠି ଦେଇଛି ଅଡ଼୍ ନମ୍ବର ନା, ଆପଣ କ'ଣ କରିବେ? You have to write all the even number which is less than that number. Odd ଦେଇଛି ତ ଇଭେନ୍ ନମ୍ବର ଲେଖିବେ। ଯାହା ବି ନମ୍ବର ଦେଇଛି, ମନେକର 7 ଦେଇଛି, 9 ଦେଇଛି, 15 ଦେଇଛି, 19 ଦେଇଛି, ଯାହା ବି ଦେଇଛି ଆପଣଙ୍କର, you have to write all the even number which is less than that odd value. ଆପଣଙ୍କୁ କେବଳ ଇଭେନ୍ ନମ୍ବର ଲେଖିବାର ଅଛି, ଇଭେନ୍ ନମ୍ବର ଲେଖିବାର ଅଛି। ଫାର୍ଷ୍ଟ କ'ଣ କେମିତି ମଲ୍ଟିପ୍ଲାଏ ଦେଇକି ମଲ୍ଟିପ୍ଲିକେସନ୍ କ୍ରସ୍ ଏଇ ଟାଇପ୍ର ଦେବେ। ତାପରେ ସପୋଜ୍ କରନ୍ତୁ ଏଠି ଇଭେନ୍ ନମ୍ବର ଦେଇଛି, you have to write all the odd number. ଏଠି ଅଡ଼୍ ନମ୍ବର ଲେଖିବେ, କ୍ରସ୍ ଦେଇକି ଏଠି ଲେଖିବେ। ଗଟ୍ ଇଟ୍? ଏତିକି କ୍ଲିଅର୍ ହେଲେ ତାପରେ ଡିନୋମିନେଟର ଦେବେ। ଏବେ କ'ଣ କରିବେ ଦେଖନ୍ତୁ, ଯେଉଁ ଦୁଇଟା ନମ୍ବର ଦେଇଛି, ଇଭେନ୍ ନମ୍ବର ହେଉ ଅଡ଼୍ ନମ୍ବର ହେଉ, ଯାହା ବି ନମ୍ବର ଦେଇଛି, ଇଭେନ୍ ଅଡ଼୍ ଏଇ ଟାଇପ୍ର ଆସିବାର ଥିବା, ଦୁଇଟାଙ୍କ ଇଭେନ୍ ହେବା ଦରକାର, ମନେ ରଖନ୍ତୁ। ତା ପାଇଁ ମୁଁ ଅଲଗା ଫର୍ମୁଲା ଆପଣମାନଙ୍କୁ କହିବି। ଦୁଇଟାଙ୍କ ଯଦି ଇଭେନ୍ ଥିବ, ଗୋଟେ ଅଡ଼୍ ଗୋଟେ ଇଭେନ୍ ଥିଲେ, ତ ଇଏ ପ୍ରୋସିଜିଓର ମୁଁ ଆପଣଙ୍କୁ ବର୍ତ୍ତମାନ କହୁଛି। ଗୋଟେ ଅଡ଼୍ ଗୋଟେ ଇଭେନ୍ ଇଏ ଥିଲେ ମୁଁ ଆପଣଙ୍କୁ କହୁଛି। ଦୁଇଟାଙ୍କ ଯଦି ଇଭେନ୍ ଥିବ, ତା ପାଇଁ ମୁଁ ଆଗକୁ କହିବି। ଦେଖନ୍ତୁ, ଅଡ଼୍ ଇଭେନ୍ ଦୁଇଟାଙ୍କୁ କ'ଣ କରିବେ ନା ମିଶେଇ ଦେବେ। କ'ଣ କରିବେ? ଦୁଇଟାଙ୍କୁ ମିଶେଇ ଦେବେ, ଆଡ଼୍ କରିବେ। ସପୋଜ୍ କରନ୍ତୁ ଏମ୍ ପ୍ଲସ୍ ଏନ୍, ଏଠି ଏମ୍ ପ୍ଲସ୍ ଏନ୍, ଠିକ୍ ଅଛି। ମାନେ ଯେଉଁ ବି ନମ୍ବର ଦୁଇଟା ଅଛି ତାକୁ ଆଡ଼୍ କରିବେ, ତାକୁ ଲେଖିବେ। ତାପରେ ତାଠାରୁ ସବଷ୍ଟ୍ରାକ୍ଟ କରି କରିକା ଯିବେ। ଏମ୍ ପ୍ଲସ୍ ଏନ୍, ମନେକର ଇଏ ଏମ୍ ପ୍ଲସ୍ ଏନ୍, ତାପରେ m plus n minus 2, ବୁଝିହେଲା? ତାଠାରୁ ପୁଣି again m plus n minus 4। ତ ଏଇଭଳି ଭାବେ ଆପଣମାନେ ସବଷ୍ଟ୍ରାକ୍ଟ କରି କରିକା ଯିବେ, ବୁଝିହେଲା? କେଉଁ ଯାକେ ଯିବେ ନା ଯେଉଁ ଯାକେ ଏଠି 2 କିମ୍ବା 1 ପୋଜିସନ୍ ନ ଆସିଛି। ହେଲା, ଉପରେ ବି ସେମିତି 2 କିମ୍ବା 1 ପୋଜିସନ୍, 2 କିମ୍ବା 1 ପୋଜିସନ୍ ଯାକେ ହିଁ ଯିବେ। ହେଲା କି? ଇଏ ଯେଉଁ ଜିନିଷ ଅଛି, ଇଏ ଅଟୋ ବାଇ ଡିଫଲ୍ଟ ଆପଣମାନଙ୍କର ହେଇଯିବ, ସେଥିରେ କିଛି ଅସୁବିଧା ନାହିଁ। ଲାଷ୍ଟକୁ ଆପଣମାନେ କରି କରିକି ଆସିଲେ ଆଇଦର 2 ହିଁ 1 ହିଁ ରହିବ। ଟୁ ବି ଭେରି ଆଇଦର ଆପଣଙ୍କର 2 ରହିବ, ନହେଲେ 1 ରହିବ, ଏଇଟା ତ କମ୍ପଲସରି ହେବ। ଚାଲନ୍ତୁ, ତାପରେ ଚେକ୍ କରିବେ କି ପି ର ଭ୍ୟାଲୁ ଏଠି ଇଭେନ୍ ବା ଅଡ଼୍ ଅଛି, ଆପଣମାନେ ଚେକ୍ କରିବେ। ତ ଫାର୍ଷ୍ଟ ଏମ୍ର ଭ୍ୟାଲୁକୁ ଏଠି କନସିଡ଼ର କରିବେ। ଏମ୍ର ଭ୍ୟାଲୁ ଯଦି ଏଠି ଇଭେନ୍ ଅଛି ତାହେଲେ କ'ଣ କରିବେ? ପାଇ ବାଇ 2 ଗୁଣିବେ। ଯଦି ଅଡ଼୍ ଅଛି ତାହେଲେ ଆପଣ 1 ଗୁଣିବେ। ଇଏ ତ ଅଲରେଡ଼ି ଆମେ ଫାର୍ଷ୍ଟ ସେକ୍ସନରେ ଡିସ୍କସନ୍ କଲେ। ଏବେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। This is the first question. Limit from 0 to, limit ଦେଇଛି ଇଣ୍ଟିଗ୍ରେସନର 0 to pi by 2। ସେଇ ଟାଇପ୍ର ଏକ୍ଜାକ୍ଟଲି ଗୋଟେ କ୍ୱେଶ୍ଚିନ୍ ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି। Sine cube theta cos 6 theta, ମଝିରେ ମଲ୍ଟିପ୍ଲିକେସନ୍ ଦେଇଛି, ଡଟ୍ ପ୍ରଡ଼କ୍ଟ ଦେଇଛି ସେମାନଙ୍କ ଭିତରେ multiplication, sine cube theta dot cos 6 theta, ଇଏ ମଲ୍ଟିପ୍ଲିକେସନ୍, ବୁଝିହେଲା? How to write? କ'ଣ କରିବା ନା sine cube theta cos cube theta solve କରିବି ସିଧା। ଏଠି ଫର୍ଷ୍ଟରେ ମୋତେ କ'ଣ ଦେଇଛି? ଅଡ଼୍ ଭ୍ୟାଲୁ ଦେଇଛି, ଠିକ୍ ଅଛି। କେତେ ଦେଇଛି? 3 ଦେଇଛି। I have to write all the even number which is less than 3. 2 is the only even number which is less than 3, ଠିକ୍ ଅଛି। Again, here is an even number, here is an even number. I have to write all the odd number which is less than 6. 6 ଠାରୁ odd number କ'ଣ କ'ଣ ସବୁ ଅଛି? 5, 3 and 1. Now divided, we will add this two number, That is 6 plus 3 9, minus 2 7, minus 2 5, minus 2 3, minus 2 1। ଏତିକି ଗଟ୍ ଇଟ୍? ଏତିକି ଲେଖିବେ। Then we will check whether this number is odd or even. ତ ଫର୍ଷ୍ଟ ନମ୍ବରଟାକୁ ଚେକ୍ କରିବେ। ଫର୍ଷ୍ଟ ନମ୍ବର କ'ଣ ଅଛି? ଅଡ୍ ନମ୍ବର ଅଛି। କ'ଣ ଅଛି? ଅଡ୍ ନମ୍ବର ଅଛି। ଯଦି ଅଡ୍ ନମ୍ବର ଥାଏ, ତ ପିଲାମାନେ, ମୁଁ ତୁମକୁ କ'ଣ କହିଥିଲି? ୱାନ୍ ମଲ୍ଟିପ୍ଲାଏ କରିବାକୁ। ଠିକ୍ ଅଛି ନା? ୱାନ୍ ମଲ୍ଟିପ୍ଲାଏ କରିବା, ୱାନ୍। ଏବେ ଇଟ୍ ଇମ୍ପ୍ଲାଇଜ୍ that ମୁଁ ଏବେ କାଟିଦେବି। ଫାଇଭ୍ ଫାଇଭ୍ କଟିଲା, ଥ୍ରୀ ଥ୍ରୀ କଟିଲା, ୱାନ୍ ୱାନ୍ କଟିଲା। Okay, so the final answer will be 2 upon 9 into 7, 63 is the answer, my dear students. 5 ସେକେଣ୍ଡର ମାତ୍ର ଇଏ ହେଉଛି ଆନ୍ସର୍। 5 ସେକେଣ୍ଡର, only 5 second this question will take. ତ ଏକ୍ଜାମ୍ରେ ଆପଣଙ୍କର ଟାଇମ୍ ବି ଯିବନି। 5ରୁ ଆପଣ 10 ସେକେଣ୍ଡ ନେଇଯାଆନ୍ତୁ, ହିସାବ କିତାବ ଟିକେ ଫାଷ୍ଟ କରନ୍ତୁ, 5 ସେକେଣ୍ଡରେ ହେଇଯିବ। ଠିକ୍ ଅଛି ନା? ଇଏ ଯଦି ଆପଣଙ୍କର ୱାନ୍ ମାର୍କ ସପୋଜ୍ ପକାଇ ଦେଇଥାଏ, ମେ ବି ୱାନ୍ ମାର୍କର ବି ବେଳେବେଳେ କ୍ୱେଶ୍ଚିନ୍ ପକାଇ ଦେଇଥାଏ, ତ କିଛି ପ୍ରୋବ୍ଲେମ୍ ନାହିଁ। ଟୁ ମାର୍କର ହିଁ ବାଇ ଡିଫଲ୍ଟ ଏଠି ପକାଇବ, ଯେହେତୁ ଆପଣମାନେ ବିଏସ୍ସିର ଏକ୍ଜାମ୍ ଦେଉଛନ୍ତି ବା ବିଟେକ୍ର ଏକ୍ଜାମ୍ ଦେଉଛନ୍ତି। ମନେ ରଖନ୍ତୁ, this topic is not only helpful for BSc student but also helpful for BTech student. ଯେତେ ବି ବିଟେକ୍ ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କର ସିଲାବସ୍ରେ ଇଏ ଅଛି ପାଠ, ତ ଆପଣମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍। ଆପଣମାନଙ୍କର ସାଙ୍ଗ ଯଦି କିଏ ବିଟେକ୍ କରୁଥିବ, ତାଙ୍କୁ ପଚାରିଦେବେ, ଯଦି ରିଡକ୍ସନ୍ ଫର୍ମୁଲା ଅଛି ତାଙ୍କ ସିଲାବସ୍ରେ, ତ ଆପଣମାନେ ଭିଡ଼ିଓ ତାଙ୍କୁ ରେକମେଣ୍ଡ କରିବେ କି ଦେଖିବା ପାଇଁ। ବୁଝିହେଲା? ଚାଲନ୍ତୁ, କିଛି ବେସିକ୍ ଫର୍ମୁଲାକୁ ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ମୋଷ୍ଟ ଡିମାଣ୍ଡେଡ଼ କ୍ୱେଶ୍ଚିନ୍ ଥିଲା କି ସାର୍, ଆମେ କେମିତି କ'ଣ କରିବୁ ଯଦି ଆମ ପାଖରେ ଲିମିଟ୍ ଏଠି ପାଇ ବାଇ ଟୁ ନ ଦେଇକି ପାଇ ଦେଇଥାଏ, 0 to pi. If there is limit 0 to pi, then what to do, how to solve that type of question? That is the question, that was the question, okay? ଏବେ sin nx dx and 0 to pi ଦେଇଛି, କ'ଣ କରିବେ? ସିମ୍ପଲ୍, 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 ମଲ୍ଟିପ୍ଲାଏ କରିବେ 2 ଦ୍ୱାରା। ବୁଝିହେଲା? 2କୁ ହିଁ ମଲ୍ଟିପ୍ଲାଏ କରିବେ, integration from 0 to pi by 2 sin nx dx as the values of n, all value of n। ଏଠି କ'ଣ କରିବେ ନା 2 ମଲ୍ଟିପ୍ଲାଏ କରିବେ। ବୁଝିହେଲା? ବୁଝିହେଲା? ଯଦି ଏଠି 2 ପାଇ ଦେଇଛି, କ'ଣ ମଲ୍ଟିପ୍ଲାଏ କରିବେ? 4 ମଲ୍ଟିପ୍ଲାଏ କରିବେ। ବୁଝିହେଲା? କ'ଣ ମଲ୍ଟିପ୍ଲାଏ କରିବେ? 4 ମଲ୍ଟିପ୍ଲାଏ କରିବେ, 4 ମଲ୍ଟିପ୍ଲାଏ କରିବେ। But our standard formula should be same. Standard formula ଏଠି ପାଇ ବାଇ ଟୁ ରହିବା ଦରକାର। ତ ଏଇ 2 by 0 to 2 by 0 to 2କୁ ମୁଁ ଏଠି ପାଇ ବାଇ ଟୁକୁ କନଭର୍ଟ କଲି, ସୋ that କି ମୋତେ ଫୋର୍ ମଲ୍ଟିପ୍ଲାଏ କରିବାକୁ ପଡ଼ିଲା। ବୁଝିହେଲା? ଏତିକି ଶୁଣନ୍ତୁ କି ମୋ ପାଖରେ ଯେଉଁ ଷ୍ଟାଣ୍ଡାର୍ଡ଼ ଫର୍ମୁଲା ହେବ ନା, ତ ଇଏ 0 to pi by 2 ଇଏ ଫର୍ମୁଲାରେ ହେଲେ ହିଁ ମୁଁ ସେ ଯେଉଁ ମୋର ଯେଉଁ ବେସିକ୍ ରୁଲ୍ସ ଅଛି, ତାକୁ ମୁଁ ଏଠି ଲଗେଇବି। ହେଲା? ତ ସେଥିପାଇଁ କ'ଣ କରିବି ନା ମୁଁ ଆକୁ ବାଲାନ୍ସ କରିବି, ସୋ that କି ଏଠି ଫୋର୍ଟାକୁ ମଲ୍ଟିପ୍ଲାଏ କଲି। ଯେଉଁଠି ଯେଉଁ ଟାଇପ୍ର କ୍ୱେଶ୍ଚିନ୍, ଏଠି ପାଇ ଅଛି ତ ମୁଁ ଏଠି ଟୁ ମଲ୍ଟିପ୍ଲାଏ କଲି। ଯେଉଁଠି ଓନ୍ଲି ପାଇ ବାଇ ଟୁ ଅଛି, ସେଠି କିଛି ମଲ୍ଟିପ୍ଲାଏ କରିବା ଦରକାର ନାହିଁ, because ଇଏ ତ ଅଲରେଡ଼ି ଷ୍ଟାଣ୍ଡାର୍ଡ଼ ଫର୍ମରେ ହିଁ ଅଛି। କ୍ଲିଅର୍? ଏତିକି କ୍ଲିଅର୍ ହେଲେ ବାକି ସବୁ ଯାକ ସେମ୍ ରହିବ। ବାକି ଇଏ ଜିନିଷ ମୁଁ କିଛି ଆଡ଼ିସନାଲ୍ ଆପଣଙ୍କୁ ଲେଖିଛି। If n is even, solve it as same as since sin nx. If n is odd, then equate to the integral to 0. ତ ଦେଖନ୍ତୁ, ଏଠି କିଛି ଆବଶ୍ୟକତା ନାହିଁ। ଚାଲନ୍ତୁ, କ୍ୱେଶ୍ଚିନ୍କୁ ସଲ୍ଭ କରାଯିବ। ଏବେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଚାଲନ୍ତୁ, ଇଏ ବାକି ସବୁ ଫର୍ମୁଲା ଆପଣମାନଙ୍କ ପାଇଁ ସେମ୍ ରହିବ। ସେଇ ଫୋର୍ ଟୁର କନସେପ୍ଟ ଅଛି, ଠିକ୍ ଅଛି, ଯାହା ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି। ଏବେ ଦେଖନ୍ତୁ, ଇଏ ଫର୍ମୁଲା ଆପଣମାନେ ପ୍ଲସ୍ ଟୁରେ କେତେ ଜଣଙ୍କ ପିଲାମାନଙ୍କର ମନ ଅଛି କୁହନ୍ତୁ? Product formula u into v dx, integration over a to b, ମନ ଅଛି ନା ନାହିଁ? ଆପଣମାନେ ମନେ ରଖନ୍ତୁ ଏ ଫର୍ମୁଲା। ଆପଣଙ୍କୁ LIAT ଇଏ ଫର୍ମଟାକୁ ଆପଣମାନେ ଭଲ ଭାବେ ମନେ ରଖିଥିବେ, I Hope କି। ଯେଉଁମାନେ ମନେ ନ ରଖିଥାନ୍ତି, ମନେ ନ ରଖିନାହାନ୍ତି, ସେମାନେ ଆଉ ଥରେ ଭଲ ଭାବେ ଟିକେ ଯାଇ ପ୍ଲସ୍ ଟୁକୁ ଖେଳେଇକି ଦେଖନ୍ତୁ। ଓକେ, ଯଦି ନ ଦେଖୁଛନ୍ତି ତ ଫିର୍ ବି କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଲେକ୍ଚର ଏଠି କରିଛୁ ଆପଣମାନଙ୍କ ପାଇଁ। ବୁଝିହେଲା? ତ ଇଏ ରହିଲା ଫର୍ମୁଲା କ'ଣ? U into integration of v dx and in bracket limit ଲଗେଇଲି ଏ ଟୁ ବି। ଏଇ ଯେଉଁ ଫର୍ମୁଲା ଅଛି, ମୁଁ ଆକୁ ଏଇଟାକୁ ମୁଁ କହୁଛି, minus integration from a to b And ବ୍ରାକେଟ୍ରେ d by dx of u integration v dx dx। ତ ଇଏ ହେଉଛି product formula if there is u into v formula। ଇଏ ଯେଉଁ u into v ଇଏ ଟାଇପ୍ର ଯଦି ଅଛି, ତ ଇଏ ଫର୍ମୁଲାର କାଫି ଆମେ ୟୁଜ୍ କରିବା, ଭରପୁର ମାତ୍ରାରେ ୟୁଜ୍ କରିବା, because ଇଏ ଫର୍ମୁଲା ହିଁ ଏଠି ମେନ୍ ହାଇଲାଇଟ୍। ଇଏ ହେଉଛି ଏ ଯେଉଁ ଟପିକ୍ର ମେନ୍ ହିରୋ ହେଉଛି ଏ ଫର୍ମୁଲା। ଓକେ, ତ ଇଏ ରହିଲା LIATE। ଇଏ ତ ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ଜାଣିନାହାନ୍ତି ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି କି ଆମେ ପ୍ରଥମେ କାହାକୁ କନସିଡର କରିଥାଉ। ଫାର୍ଷ୍ଟ ଲଗାରିଦମିକ୍ ଫଙ୍କସନ୍କୁ ଆମେ କନସିଡର କରିବା, ଦେନ୍ ଇନଭର୍ସ ଫଙ୍କସନ୍କୁ, ଦେନ୍ ଆଲଜେବ୍ରିକ୍ ଫଙ୍କସନ୍କୁ, ଦେନ୍ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍କୁ, ଦେନ୍ ଏକ୍ସପୋନେନ୍ସିଆଲ୍ ଫଙ୍କସନ୍କୁ। ଓକେ, ଏଇ ଟାଇପ୍ର ଆମେ ଇଣ୍ଟିଗ୍ରେସନ୍ ଏଠି କରିଥାଉ। ଯେମିତି ଆପଣ ସିମ୍ପ୍ଲିଫିକେସନ୍ରେ ମଲ୍ଟିପ୍ଲିକେସନ୍ ବୋଡ଼ମାସ୍ ରୁଲ୍ର କହୁଛନ୍ତି, ସେମିତି ଇଣ୍ଟିଗ୍ରେସନ୍ର ମଧ୍ୟ କିଛି ରୁଲ୍ ଅଛି। There is some rule you have to follow that, okay? ତାକୁ ଫଲୋ କରିକି ହିଁ ଆପଣମାନେ କରିବେ। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 ଏଠି given here, 0 to pi x into sin 7x cos 4x dx। So my dear students, how to solve this type of question? Very simple. There is a very famous formula କି ଯଦି ଆମର ଲିମିଟ୍ ଦେଇଛି 0 to a f x dx, ତ ଆମେ ତାକୁ କରିପାରିବା 0 to a f a minus x, f a minus x dx ଭାବେ ଆମେ ଲେଖିପାରିବା। ଇଏ ଆମ ପାଖରେ ଗୋଟେ ଫର୍ମୁଲା ଅଛି। ତେଣୁ ସେଇ ଜିନିଷଟାକୁ, ସେଇ କନସେପ୍ଟକୁ ଆମେ ୟୁଜ୍ କରିବା, ସୋ that କି ଆମେ ୟାକୁ ଆଗକୁ ନେଇକି ସଲ୍ଭ କରିପାରିବା। ତ ଇଏ ପ୍ରୋବ୍ଲେମକୁ ଆମକୁ ସଲ୍ଭ କରିବା ପାଇଁ ହେଲେ ମନେ ରଖନ୍ତୁ କ'ଣ କରିବା ନା, 0 ଟୁ ପାଇ ଏଠି କ'ଣ ଦେବା? ଏକ୍ଜାକ୍ଟଲି ସେମ୍ ଟାଇପ୍ର ହିଁ ଆମେ ରଖିବାକୁ ପଡ଼ିବ। ତ ପାଏ ମାଇନସ୍ ଏକ୍ସ କଲେ, କ'ଣ କଲେ? Pi minus x sine pi। ଯେଉଁଠି ଏକ୍ସ ଅଛି ସେଇଠି ପାଏ ମାଇନସ୍ ଏକ୍ସ କରନ୍ତୁ। ଯେଉଁଠି ପାଏ ଅଛି ସେଇଠି ପାଏ, ସରି, ଯେଉଁଠି ଏକ୍ସ ଅଛି ସେଇଠି ପାଏ ମାଇନସ୍ ଏକ୍ସ କରନ୍ତୁ। Here is sin pi minus x to the power 7 କଲି ଏଠି and cos pi minus x to the power 4 dx, ଏତିକି କଲି। ତ ମନେ ରଖନ୍ତୁ, ଆମେ ଜାଣିଛେ ସାଇନ୍ 180 ମାଇନସ୍ ଏକ୍ସ ବା ପାଇ ମାଇନସ୍ ଏକ୍ସ କାହା ସହିତ ସମାନ? ସାଇନ୍ ଏକ୍ସ ସହିତ ସମାନ। କସ୍ ପାଇ ମାଇନସ୍ ଏକ୍ସ କାହା ସହିତ ସମାନ? ମାଇନସ୍ କସ୍ ଏକ୍ସ ସହିତ ସମାନ। ଇଏ ଜିନିଷ ଆମ ସମସ୍ତଙ୍କର ମନ ଅଛି ଟ୍ରିଗୋନୋମେଟ୍ରିକ୍ରେ, ହେଲା। ସେ ଜିନିଷର ଆମେ କାଫି ବଢ଼ିଆ ସେ ୟୁଜ୍ କରିବା ଏଠି। ତ ଆମ ପାଖରେ ଯେଉଁ ବି ଅଛି ତାକୁ ଆମେ ଏଠି ୟୁଜ୍ କଲେ। ଦେଖନ୍ତୁ, ଯେଉଁ ବି sine pi minus ଏକ୍ସର ଭ୍ୟାଲୁ ଥିଲା, କେତେ ଥିଲା? ସାଇନ୍ ଏକ୍ସ ଥିଲା। So I have used sin x here instead of sin pi minus x, because sin pi minus x ର value ହେଉଛି କେତେ? Sin x. Similarly, cos pi minus x ର value ହେଉଛି minus cos x, so I have used minus cos x here. As you can see in this step, ଆପଣମାନେ ବୁଝିପାରୁଥିବେ ଷ୍ଟେପ୍ସରେ ମୁଁ କେମିତି କ'ଣ କଲି। 0 to pi by 2 ଯାହା ବି ଆମର ଲିମିଟ୍ ଥିଲା, 0 to pi by 2, integration over 0 to pi by 2 pi minus x here, then sin x to the power 7 into minus cos x to the power 4 dx. I hope you understood, my dear students. ଏଥିରେ କିଛି ବି ପ୍ରୋବ୍ଲେମ୍ସ ନାହିଁ, ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ସ ହଉ ବି ନଥିବ। ତ ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ଷ୍ଟେପ୍କୁ ଦେଖିବା। ଇଏ ଯେଉଁ ଷ୍ଟେପ୍ ଆମ ପାଖରେ ରହିଲା, ନେକ୍ସଟ ଷ୍ଟେପ୍କୁ ଚେକ୍ ଆଉଟ୍ କରିବା। ତ ଆମ ପାଖରେ ଇଏ କ'ଣ ରହିଲା? 0 to pi pi minus x as well as ରହିଲା ସାଇନ୍ 7 ଏକ୍ସ ରହିଲା। ଏଇ ଯେଉଁ ମାଇନସ୍ କସ୍ 4 ଏକ୍ସ ଅଛି, minus cos x to the power 4 ଅଛି। ମାଇ ଡିୟର୍ ଷ୍ଟୁଡେଣ୍ଟସ୍, କୌଣସି ବି ନେଗେଟିଭ୍ର ଯଦି ପାୱାର ଇଭେନ୍ ନମ୍ବର ହେଉଛି, ତାହେଲେ ସେ ଯେଉଁ ନେଗେଟିଭ୍ଟା କଟିଯିବ। ବୁଝିଗଲା? ଇଏ ଜିନିଷ ମନେ ରଖନ୍ତୁ। ଏଠି minus 1 to the power, suppose କରନ୍ତୁ ଏଠି ଯଦି 4 ମୁଁ କରିଲି, ତାହେଲେ ଇଏ ମୋତେ 1 ତ ବରାବର ମିଳିବ ନା? ମିଳିବ କି ନାହିଁ କୁହନ୍ତୁ? ମିଳିବ, କାରଣ ନେଗେଟିଭ୍ର ପାୱାର ଯଦି ଇଭେନ୍ ଥାଏ, then we will get positive number. ବୁଝିହେଲା? ସୋ ମୋ ପାଖରେ ଯେଉଁ ବି minus cos x to the power 4 dx ଥିଲା, ସେଠି ମୁଁ ପାଇଲି କେତେ? Cos 4x dx. Got it? Now which is equals to, ଏବେ ଆମେ ସଲ୍ଭ କରିବା ମାଇ ଡିୟର୍ ଷ୍ଟୁଡେଣ୍ଟସ୍, ଏବେ ଆମେ ୟାକୁ ସଲ୍ଭ କରିବା। ଆମ ପାଖରେ କ'ଣ ଅଛି ଏଠି ଦେଖନ୍ତୁ, pi minus x sin 7x cos 4x dx। ତ କେମିତି ଲେଖିଲେ? Pi sin 7x cos 4x dx minus x sin 7x Into cos 4x dx। ଆକୁ ଆମେ ଏମିତି ଲେଖିଲେ। ଓକେ, ଇଏ ଯେଉଁ ଅଛି ଆମର ପାଏ ମାଇନସ୍ ଏକ୍ସ ଥିଲା, ତାକୁ ମୁଁ ପୁରା ମଲ୍ଟିପ୍ଲାଏ କରିଦେଲି। କେଉଁଠି? ଆଧରେ ମଲ୍ଟିପ୍ଲାଏ କରିଦେଲି ଇଏ। ତ ମଲ୍ଟିପ୍ଲାଏ କଲା ପରେ ନାଉ ଏଠି ମୋତେ ବର୍ତ୍ତମାନ ଦୁଇଟା ଇକ୍ୱେସନ୍ ମିଳିଗଲା, ଯେଉଁଟାକି ନେଇ ମୁଁ ଦୁଇଟା ଇଣ୍ଟିଗ୍ରେସନ୍ ମଧ୍ୟ ଏଠି କରିପାରିଲି। ଏଠି ଯେଉଁ ମୋତେ ଦୁଇଟା ଇକ୍ୱେସନ୍ ମିଳିଲା, pi sin 7x cos 4x dx minus x sin 7x into cos 4x dx, ଇଏ ଯେଉଁ ମୋତେ ଏଠି ଫର୍ମୁଲା ମିଳିଲା, ମୁଁ ଆକୁ ଦୁଇଟା ଇଣ୍ଟିଗ୍ରେସନ୍ କଲି। ଫର୍ଷ୍ଟ ମୁଁ ଇଏ ବାଲା ଏତିକି ଏରିଆକୁ ନେଇକି ଇଣ୍ଟିଗ୍ରେସନ୍ ଗୋଟେ କରିଦେଲି, ଆଉ ବାକି ବଳକା ଯେତିକି ରହିଲା ତାକୁ ମୁଁ ଏତିକି ନେଇକି ଇଣ୍ଟିଗ୍ରେସନ୍ କରିଦେଲି। ଠିକ୍ ଅଛି। Then which is equals to 0 to pi pi sin 7x cos 4x dx, ଠିକ୍ ଅଛି, and minus 0 to pi x sin 7x into cos 4x dx। Clear? ବର୍ତ୍ତମାନ କ'ଣ କରିବି ମୁଁ? ଏଠି ପାଇର କିଛି କାମ ନାହିଁ, ପାଇ is N constant. ଭାଇ, କନଷ୍ଟାଣ୍ଟକୁ ଆମେ ସବୁବେଳେ ଇଣ୍ଟିଗ୍ରେସନ୍ ବାହାରେ ରଖିବା। କନଷ୍ଟାଣ୍ଟ ଏଠି କେବେ ବି କନସିଡର କରାଯାଇପାରିବ ନାହିଁ। କନଷ୍ଟାଣ୍ଟକୁ ଇଣ୍ଟିଗ୍ରେସନ୍ ବାହାରେ ରଖିଲି ଆଣ୍ଡ ଏଠି ଯେଉଁ ଟର୍ମ ରହିଲା, ଆକୁ ମୁଁ କେତେ ନେଇଗଲି? I ନେଇଗଲି, because ଇଏ ଆମର କେତେ ଥିଲା? ତ ମାଇ ଡିୟର ଷ୍ଟୁଡେଣ୍ଟସ୍, ଇଏ ତ ଆମର ଥିଲା ନା କ୍ୱେଶ୍ଚିନ୍, ଇଏ ଆମର ଗିଭେନ୍ କ୍ୱେଶ୍ଚିନ୍ ଥିଲା। ଆକୁ ପ୍ରଥମେ ଆମେ ଗୋଟେ I ନେଇଯିବା କଥା। ଏଠି I consider suppose କରନ୍ତୁ ଯଦି ଆମେ ଏଠି କରିଦେବା, ଓକେ, ତାକୁ ଏମିତି ନେଇଯିବେ। ଯେତେବେଳେ ଇଣ୍ଟିଗ୍ରେସନ୍ ଷ୍ଟାର୍ଟ କରୁଛନ୍ତି ନା, ସେତେବେଳେ ନେଇଯିବେ let us consider I is equal to, କାରଣ ଏଇଭଳି କେସେସ୍ରେ ଆମକୁ ଟିକେ କାମ ଦେବ। ଠିକ୍ ଅଛି, ସେଇ ଜିନିଷଟା ମୁଁ ଭୁଲି ଯାଇଛି, ବଟ୍ ଠିକ୍ ଅଛି, ଆପଣମାନେ ଆକୁ ଲେଖିପାରିବେ। ଇଏ ରହିଲା, ଏ ପୋଜିସନ୍ଟାକୁ ମୁଁ I ହିସାବରେ ନେଇଗଲି। ତ ଏଠି ମୋ ପାଖରେ ଯେଉଁ ଗିଭେନ୍ ଅଛି I, ଆମେ ଟୋଟାଲ୍ I ୟାକୁ ଧରିଥିଲେ, ଟୋଟାଲ୍ I ୟାକୁ ଧରିଥିଲେ, ଏଇ ଯେଉଁ ଇଣ୍ଟିଗ୍ରେସନ୍ ଆମର ଅଛି ଟୋଟାଲ୍, ଆଣ୍ଡ ଏଇ ପୋର୍ସନଟା ଅଲରେଡ଼ି I ଥିଲା ଯେଉଁଟାକି ଇଣ୍ଟିଗ୍ରେସନରେ। ତ ଏଇ ଯେଉଁ ମାଇନସ୍ I ଆଉ ଇଏ I, ଆକୁ ମୁଁ କ'ଣ କଲି ନା ଗୋଟେ ସାଇଡ଼କୁ ନେଇ ଆଇଲି, ଗୋଟେ ସାଇଡ଼କୁ ନେଇ ଆସିଲି, ସୋ that କି ମୋ ପାଖରେ ଏଠି ହେଇଗଲା କେତେ? I plus I is equals to pi, is equals to pi into ବାକି ଯେତିକି ଏଠିକି ଆମର ରହିଲା, ଇଏ ଆମର କେତେ ଅଛି? 0 ଟୁ ପାଇ ଅଛି। Got it? 0 to pi ଥିଲେ କ'ଣ କରିବା? 2 ଗୁଣିବା। ଭୁଲିଗଲେ କି ଆପଣ? 2 ଗୁଣିବା ଏଠି, pi into 2, 0 to pi by 2 sin 7x cos 4x dx। My dear students, ବୁଝିପାରିଲେ ନା ବୁଝିପାରିଲେ ନାହିଁ? କ'ଣ କଲି ମୁଁ ଏଠି? ସାର୍, ଆପଣ ଏଠି କ'ଣ ଗୋଳେଇ ଦେଲେ କି? ନାଇଁ, କିଛି ଗୋଳେଇନି। ଏଠି ଏଇ ଯେଉଁ ପୋର୍ସନ୍ ଅଛି, ଆକୁ ମୁଁ ମାଇନସ୍ I ହିସାବରେ ନେଇଯାଇଛି, ହେଲା, କାରଣ ଅଲରେଡ଼ି କ୍ୱେଶ୍ଚିନ୍ରେ ଯେଉଁଟା ଥିଲା ତାକୁ ମୁଁ I consider କରିଥିଲି, ହେନ୍ସ ମୁଁ ଆକୁ ମାଇନସ୍ I ଏଠି ନେଲି। ତ ଅଲରେଡ଼ି ଆମ ପାଖରେ ଏଠି କେତେ ଥିଲା? I ଥିଲା ଗୋଟେ, କାରଣ ଆମେ ଷ୍ଟାର୍ଟିଂରୁ ଏଠି କ'ଣ ନେଇଛେ? I ଠାରୁ ନେଇଛେ ନା। ଏଠି ଆମେ I ନେଇଛେ ଗୋଟେ। ତ ଏଠି ତ ଇଏ ଯେଉଁ I ଟର୍ମଟା ଅଛି, ତ ଏଇଟା ଗୋଟେ କାମ କରିଥିବା, ଏଇ ପୋଜିସନଟା ଏଠି I ନେଇଯିବା ଉଚିତ, ହେଲା। ଆଇଟା ନେଇଗଲେ ଆମ ପାଇଁ ଟିକେ ସୁବିଧା ହେବ। ତ ଉପରେ ଆପଣ ଗୋଟେ ଜାଗାରେ I ନେଇଯିବେ। ତ ଇଏ I, A minus I ଆଉ ଇଏ I, ଇଏ ଏପଟେ ମିଶିଗଲେ। So I plus I, that is equals to pi। ଏଠି କେତେ ଅଛି? 0 ଟୁ ପାଇ ଅଛି। ଆମେ ପାଇ ବାଇ ଟୁ ଫର୍ମାଟ୍ରେ ଆମେ କରିବାକୁ ପଡ଼ିବ, because ଆମ ପାଖରେ ଇଏ ଟର୍ମରେ ହିଁ ଆମ ପାଖରେ ଫର୍ମୁଲା ଗିଭେନ୍ ଅଛି, ମାଇ ଡିୟର ଷ୍ଟୁଡେଣ୍ଟ। ସୋ ଏଠି pi into 2, 0 to pi by 2, 0 to pi by 2, 0 to pi by 2 କଲେ ହିଁ ଆମର ଫର୍ମୁଲା ଏଠି ଆସିଯିବ, sin 7x cos 4x dx। My dear students, ଏଠି ଆମେ ଫର୍ମୁଲା ପାଇଗଲେ। ଏଠି ଆମକୁ ଆଉ କିଛି ବି କରିବାର ନାହିଁ। ଏଇଠୁ ଆମେ ଆନ୍ସର୍ 5 ସେକେଣ୍ଡରେ ବାହାର କରିବା, 5 ସେକେଣ୍ଡରେ, ଆଉ କିଛି ନାହିଁ। 2 I is equals to ଏଠି 2 pi, 2 into pi, that is 2 pi, 0 to pi by 2, okay। ତ sin 7x cos 4x ଆମର ଫର୍ମୁଲା ଆସିଗଲା। Odd number ଅଛି, we will write all the even number which is less than 7 here, and we have even number, that is 6 4 into 6 into 4 into 2 into ନାଇଁ, ଆଉ କିଛି ନାହିଁ, ସେତିକି। 6 into 4 into 2, ସିଏ ହିଁ ଇଭେନ୍ ନମ୍ବର, 6, 4, 2। And here is we have 4, which is even number. We will write all the odd number which is less than 4. 4 ତଳକୁ ଯେଉଁ odd number ଅଛନ୍ତି, that is 3 and 1. 3 and 1 are the odd number. Odd number ଅଛନ୍ତି। ତାପରେ ଏଠି ବି ଚେକ୍ କରିବା କି ଏଠି ଆମର କ'ଣ ଅଛି, ଇଭେନ୍ ନମ୍ବର ଅଛି ନା ଅଡ୍ ନମ୍ବର ଅଛି? ମାଇ ଡିୟର ଷ୍ଟୁଡେଣ୍ଟସ୍, କ'ଣ ଅଛି ଏଠି? ଅଡ୍ ନମ୍ବର ଅଛି। ସୋ ଏଠି ଗୋଟେ ୱାନ୍ ମଲ୍ଟିପ୍ଲାଏ ବି ହେବ। ହାଲାକି ମୁଁ ଏକୁ ଲେଖିନି, କାରଣ ୱାନ୍ ମଲ୍ଟିପ୍ଲାଏ କରିବା ଯାହା, ୱାନ୍ ମଲ୍ଟିପ୍ଲାଏ କଲେ ମଧ୍ୟ ଆପଣଙ୍କୁ ସେମ୍ ହିଁ ଭ୍ୟାଲୁ ମିଳିବ। ସେଥିଲାଗି ଏଠି ୱାନ୍ କରିନି, ବଟ୍ ଚାହିଁଲେ ଆପଣମାନେ ଏଠି ୱାନ୍କୁ ମଧ୍ୟ କରିପାରିବେ। ଯଦି ଆପଣମାନେ ନିଜକୁ ମାନେ ଆପଣ ଯଦି ଭୁଲି ଯାଉଛନ୍ତି କି କେମିତି କ'ଣ ହେଲା, କ'ଣ ହେଲା, ତ ଆପଣମାନେ ଏଠି ୱାନ୍ ଲେଖିପାରିବେ। ବୁଝିଗଲା? ତାପରେ ଏଠି କ'ଣ କରିବା? 7 plus 4, 7 4, 7 plus 4, that is 11. 11, 11 minus 2, 9. 9 minus 2, 7. 7 minus 2, 5. 5 minus 2, 3. 3 minus 2, 1. I hope you remember. ବୁଝିପାରିଲେ? କ୍ଲିଅର୍? ତାପରେ ଆଉ ଗୋଟେ ଲାଇନ୍ ଅଛି ଭାଇ, ଆମ ଆନ୍ସର୍ର ବହୁତ କ୍ଲୋଜ୍ ହେଇଗଲାଣି। I is equals to, ଏଠି 2 I is equals to ଏତିକି ଥିଲା, 2 I is equals to ଏତିକି ଥିଲା, ଟୁ ପାଇ ଏମିତି ସମଥିଙ୍ଗ ଥିଲା। ତ I is equals to କେତେ ହେଇଯିବ? ଡିଭାଇଡେଡ଼ ବାଇ ଟୁ ହେଇଯିବ। ଡିଭାଇଡେଡ଼ ବାଇ କେତେ ହେଇଯିବ? ଟୁ ହେଇଯିବ। ଟୁ ହେଇଗଲା ଆମର ଇଏ ଟୁ, ଇଏ ଟୁ କ୍ୟାନସେଲ୍, କ୍ୟାନସେଲ୍, ବାସ୍। ହେନ୍ସ ଆମ ପାଖରେ ଏତିକି ଆନ୍ସର୍ କେତେ ଆସିବ? ତିନିକୁ ତିନି କଟିଗଲା ଆମର, ତିନିରେ କାଟିଲେ ତିନି ଦୁନେ ଛଅ, ତିନିରେ କାଟିଲେ ତିନି ତିରି ନଅ। ଗୁଣି ଗାଣି ଦିଅନ୍ତୁ। ଲାଷ୍ଟକୁ ଏଠି କେତେ? ଚାରି ଦୁନେ ଆଠ, ଦୁନେ 16 ଏଠି ହେବ, 16 ପାଏ। ତଳେ ଏଠି ହେଇଯିବ 11 ଗୁଣନ ତିନି ଗୁଣନ ସାତ ଗୁଣନ ପାଞ୍ଚ, ଏଠି ହେଇଯିବ 1155। ବୁଝିହେଲା? ଡିନୋମିନେଟରରେ this is the required answer, my dear students. I hope you understand. ଏଠି କିଛି ବି ଡାଉଟ୍ ନଥିବ। Is there any doubt? Then please do comment କି ସାର୍, ଆମର ଡାଉଟ୍ ଅଛି। ଯଦି ଡାଉଟ୍ ନାହିଁ, ବଢ଼ିଆ ଲାଗିଲା ଏକ୍ସପ୍ଲାନେସନ୍, ତାହେଲେ କମେଣ୍ଟରେ ଗୋଟେ thank you ଆପଣମାନେ କହିପାରିବେ ବା ଗୋଟେ ହାର୍ଟର ଇମେଜ୍ ମଧ୍ୟ ଆପଣମାନେ ଦେଇପାରିବେ, ସୋ that କି ମୁଁ ଜାଣିବି କି ନାଇଁ, ଆପଣମାନଙ୍କୁ ବହୁତ ଭଲ ଲାଗିଛି ଏକ୍ସପ୍ଲାନେସନ୍। ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 2। ତ ଇଏ ଦେଇଛି କ୍ୱେଶ୍ଚିନ୍ ନମ୍ବର 2 ଆମ ପାଖରେ ଦେଲା, evaluate 0 to 1 x to the power 7 upon 1 minus x square root over dx। ତ ଏଠି ଆମେ ୟାକୁ କେଉଁ ଟାଇପ୍ର କରିବା? ଏଠି ଆମେ ସିମ୍ପଲ୍ ପୁଟ୍ କରିବା x is equal to, method of substitution method, my dear students, ମୁଁ ଏଠି ୟୁଜ୍ କରିବି। Put x is equal to sin theta, so that କି ଆମେ dx ର ଭ୍ୟାଲୁ ବାହାର କରିବା। Dx is equal to କେତେ ହେଇଯିବ? Cos theta d theta, okay. ତାକୁ ତେଣୁ ଯେତେବେଳେ ଥିଟା ଅନୁସାରେ ଯଦି ମୁଁ ଥିଟାର କିଛି ଭ୍ୟାଲୁ ପୁଟ୍ କରିବି, ସୋ that କି ମୋ ପାଖରେ ଗୋଟେ ନୂଆ ଲିମିଟ୍ ଆସିଯିବ। ଏଠି ଲିମିଟ୍ ଏଠିକି ଆସିଯିବ। ଯେତେବେଳେ ଏକ୍ସର ଭ୍ୟାଲୁ ଜିରୋ ପୁଟ୍ କରିବି, ତ ଥିଟାର ଭ୍ୟାଲୁ ଜିରୋ ହେବ। ଏକ୍ସର ଭ୍ୟାଲୁ ୱାନ୍ ପୁଟ୍ କଲେ ଥିଟାର ଭ୍ୟାଲୁ ପାଇ ବାଇ ଟୁ ଆସିବ। ବୁଝିହେଲା? ତେଣୁ ମୋର ଏଠି ଯେଉଁ ଲିମିଟ୍ ହେଲା, ଏଠି କେତେ ଆସିଗଲା? ନୂଆ ଯେଉଁ ଲିମିଟ୍ ଆସିଲା କେତେ? ଜିରୋରୁ ପାଇ ବାଇ ଟୁ ଆସିଗଲା। ଠିକ୍ ଅଛି? ତ ଜିରୋରୁ ପାଇ ବାଇ ଟୁ ଆସିଲା। ଏବେ ଆମେ ୟାକୁ ସିମ୍ପ୍ଲିଫାଏ କରିବା। ତ that is I is equal to consider କରିଦେବା 0 to pi by 2 sin theta to the power 7 upon 1 minus sin theta ର ସ୍କୋୟାରର root over, that is cos theta d theta। ଏଠି ପୁଟ୍ କରିଥିଲେ ଯେଉଁଠି ଏକ୍ସର ଭ୍ୟାଲୁ ଆମେ ନେଇଥିଲେ ସାଇନ୍ ଥିଟା ନେଇଥିଲେ। ଠିକ୍ ଅଛି? This is equals to 0 to pi by 2 sin 7 theta, ଯେଉଁଟାକି ସାଇନ୍ ଥିଟାର 7, which is same as sin 7 theta। ଇଏ ସମାନ, ଏଥିରେ କୌଣସି କନଫ୍ୟୁଜନ୍ ହେବାର ନାହିଁ। Don't need to confusion that. ଇଏ ସମାନ ଏଠି which is equal to 0 to pi by 2 sin 7 theta upon cos square theta root over cos theta d theta, which is equals to 0 to pi by 2. My dear students, ମୁଁ ଏଇ ଲାଇନ୍ଟା ଏବେ କରୁଛି, ଆପଣମାନେ କନଫ୍ୟୁଜନ୍ ହେବେନି, ମୋ ତାଳେ ତାଳେ ହିଁ ଆପଣମାନେ ଚେକ୍ ଆଉଟ୍ କରି କରିକା ଯିବେ। ତ 0 to pi by 2 sin 7 theta upon cos theta and cos theta d theta। ତ ଏଠି ତଳେ ଆମର cos square ଥିଟାର ରୁଟ୍ ଓଭର ଯଦି କରିଦେଲି, ତ ଇଏ କେତେ ହେଇଯିବ? ଓଭିୟସଲି ସ୍କୋୟାର ଥିବ ଆଉ ରୁଟ୍ ଥିବ ମାନେ ସେ କ୍ୟାନସଲ୍ ଆଉଟ୍ ହେଇଯିବ। ବୁଝିପାରିଲେ? କାରଣ ସ୍କୋୟାରର ମାନେ ହେଉଛି କସ୍ ସ୍କୋୟାର ଥିଟା ଆଣ୍ଡ ଆ ମାନେ ହେଉଛି 1 by 2, 1 by 2, 2, ଇଏ କ୍ୟାନସଲ୍ ଆଉଟ୍ ହେଇଯିବ। ବୁଝିପାରିଲେ? ତେଣୁ ଏଠି କେତେ ରହିବ? କସ୍ ଥିଟା ରହିବ।
ତ ଏଠି କେତେ ରହିଲା? କସ୍ ଥିଟା ଆଣ୍ଡ ଏପଟେ ରହିଲା କସ୍ ଥିଟା ଡି ଥିଟା। ବୁଝିପାରିଲେ? କ୍ଲିଅର୍ ଏତିକି ନା କିଛି ଡାଉଟ୍ ଅଛି କୁହନ୍ତୁ। ଡାଉଟ୍ ଯଦି ଥିବ ତାହେଲେ କମେଣ୍ଟ ସେକ୍ସନ୍ ଅଛି, କମେଣ୍ଟ ସେକ୍ସନରେ ବିନ୍ଦାସ ପଚାରିବେ, ହେଲା। ଇଏ ରହିଲା ଆପଣଙ୍କର 0 to pi by 2 sin 7 theta d theta। ଏଠି ଆମର ରହିଲା cos theta, cos theta will be cancel out। ଇଏ ଭାଇ ଆରାମସେ କ୍ୟାନସେଲ୍ ଆଉଟ୍ ହେଇଯିବ ପ୍ୟାର ସେ। ଏଠି ରହିବ କେତେ? Only sin 7 theta d theta। My dear students, ଏତିକି ଆମେ ଆରାମସେ କରିପାରିବା, କାରଣ ଆମ ପାଖରେ ଗିଭେନ୍ ଫର୍ମୁଲା ଅଛି। ଫର୍ମୁଲାରେ ଆମେ ଏଠି ସୁନ୍ଦର ଭାବେ ଏଠି ପୁଟ୍ କରିପାରିବା। ତ ଆମ ପାଖରେ କେତେ ଅଛି? ଅଡ଼୍ ଭ୍ୟାଲୁ ଅଛି। We have to write all the even value which is less than 7। ତ ଏଠି କ'ଣ ଅଛି even value? 6 into 4 into 2 upon କେତେ? 7 into 5 into 3। ଦୁଇ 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 କମେଇଦେଲି। ଓକେ, ଚେକ୍ ଆଉଟ୍ କରିବି କ'ଣ ଅଛି। ଅଡ଼୍ ଭ୍ୟାଲୁ ଅଛି ଭାଇ, ୱାନ୍ଟା ପ୍ୟାର ସେ ବସେଇଦେଲି। ହାଲାକି ଇଏ ଆମର ଗେଷ୍ଟ ଲୋକ, ଆଙ୍କର ଏଠି କିଛି କାମ ନାହିଁ, ଆସିବେ ବାସ୍ ଦେଖାଦେବେ ଯିବେ, କାରଣ ୱାନ୍ ଏଠି ଯାହା ସହିତ ମଲ୍ଟିପ୍ଲାଏ କରିବ ସେ ସମାନ ହିଁ ହେବ। ଓକେ, ତ ଚାଲନ୍ତୁ, ଏଠି ଆମର ଇଏ ଆମର କେତେ ହେଇଗଲା? ସୋ ତ ଏଠି ତିନିରେ କାଟିଲେ ଏଠି ତିନି ଦୁନେ ଛଅ ଆଣ୍ଡ ଆଉ କେଉଁଠି କଟାକଟି କିଛି ହେଇପାରିବ ନାହିଁ। ଚାରି ଦୁନେ ଆଠ ଦୁନେ 16 ଡିଭାଇଡେଡ଼ ବାଇ ସାତ ପଞ୍ଚା 35। My dear students, here I got the answer। ଅତି ସୁନ୍ଦର ଭାବେ ଆନ୍ସର୍ ପାଇଲା ପରେ ନା ଏଠି ଲେଖିଦେବେ ଆନ୍ସର୍ ବୋଲିକି, ଓକେ, ତାକି ଏକ୍ଜାମିନର୍ ଟିକେ କନଫ୍ୟୁଜନ୍ ନ ରୁହନ୍ତୁ କି ନାଇଁ ଏଇଟା ଆନ୍ସର୍ କି ପିଲା ଆଉ କିଛି ଅଲଗା କିଛି ଲେଖିଛି। ସବୁବେଳେ ଆନ୍ସର୍କୁ ମେନସନ୍ କରିବେ, ସବୁବେଳେ କ୍ୱେଶ୍ଚିନ୍କୁ ଭଲ ଭାବେ ଲେଖିବେ। କିଛି କିଛି ପିଲା ଡାଇରେକ୍ଟ ଆନ୍ସର୍ ଲେଖୁଛନ୍ତି। କ'ଣ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି? ହଁ, କ୍ୱେଶ୍ଚିନ୍କୁ ଲେଖିବେ ଏକ୍ଜାମ୍ରେ। ଏକ୍ଜାମ୍ରେ କ୍ୱେଶ୍ଚିନ୍ ଲେଖିବେ, କ୍ୱେଶ୍ଚିନ୍ ନମ୍ବର 1 କ୍ୱେଶ୍ଚିନ୍ ଲେଖିଲେ, ତାପରେ ସଲ୍ୟୁସନ୍ ଦେଇକି ଲେଖିଲେ, ତାକି ଯେ ଏକ୍ଜାମିନର୍ ଯିଏ ଦେଖିବେ ତାଙ୍କୁ କ'ଣ ଅଲଗା କ୍ୱେଶ୍ଚିନ୍ ଖଣ୍ଡେ ଧରିକି ବସିବାକୁ ପଡ଼ିବ? ଆପଣମାନେ ତାଙ୍କୁ ଡିସରେସ୍ପେକ୍ଟ କରନ୍ତୁନି। କ୍ୱେଶ୍ଚିନ୍ ଏଠି ସବୁବେଳେ ଲେଖନ୍ତୁ, ହେଲା। କ୍ୱେଶ୍ଚିନ୍ ଲେଖିବେ, ଆନ୍ସର୍ ବାହାରି ସାରିଲା ପରେ ଆନ୍ସର୍ ଲେଖିବେ। ଯଦି କୌଣସି ପ୍ରୁଫ୍ କରୁଛନ୍ତି ତାହେଲେ ଲେଖିବେ ପ୍ରୁଭ୍ଡ ବୋଲିକି, ଏମିତି ଲେଖିବେ କି ଆପଣଙ୍କର ସରିଲା କାମ। ବୁଝିହେଲା? ତ ଇଏ ଜିନିଷ ଆପଣମାନେ ଭଲ ଭାବେ ଲେଖିବେ। କ୍ୱେଶ୍ଚିନ୍ ନମ୍ବର 3 ଚେକ୍ ଆଉଟ୍ କରନ୍ତୁ ଫଟାଫଟ ଫଟାଫଟ, କିଛି ଆଉ ଟେନସନ୍ ନେବାର ନାହିଁ। ଇଣ୍ଟିଗ୍ରେସନ୍ ଦେଲା 0 to 1, 0 to 1 ଦେଇଛି limit x to the power 5 sine inverse x dx। Reduction formula ଏଠି କରିବା। ଏଠି ସେ କନସେପ୍ଟ ଆମେ ୟୁଜ୍ କରିବାନି, ଏଠି ଆମେ ପ୍ରଡ଼କ୍ଟ ରୁଲ୍ ୟୁଜ୍ କରିବା, u v dx। ତ ମାଇ ଡିୟର ଷ୍ଟୁଡେଣ୍ଟସ୍, ପ୍ରଡ଼କ୍ଟ ରୁଲ୍ର ଫର୍ମୁଲା ରିସେଣ୍ଟଲି ଡିସ୍କସନ୍ କଲି। କ'ଣ ଆଗେ କେଉଁ ଆଗେ କେଉଁଟା ଯିବ? ଆଗେ ଇନଭର୍ସ ଯିବ, ଆଗେ ଇନଭର୍ସ ଯିବ, ଆଲଜେବ୍ରିକ୍ ଫଙ୍କସନ୍ଟା ପରେ ଯିବ, ଆଗେ ଇନଭର୍ସ ଯିବ, କାରଣ LIATE। ଏଠି ଆମର ଫାର୍ଷ୍ଟ କେଉଁଟା ଯିବ? ଇନଭର୍ସ ଫଙ୍କସନ୍ ଆଗେ ଯିବ ଫାର୍ଷ୍ଟ, ତାପରେ ଯିବ ଆଲଜେବ୍ରିକ୍ ଫଙ୍କସନ୍ ସେକେଣ୍ଡ। ବୁଝିଗଲା? ସେକେଣ୍ଡରେ ଆଲଜେବ୍ରିକ୍ ଫଙ୍କସନ୍ ଯିବ। ତ ଏଠି ମୁଁ ଫାର୍ଷ୍ଟ କ'ଣ କଲି ନା ଇନଭର୍ସ ଫଙ୍କସନ୍କୁ ଆଗେ ରଖିଲି। ତାମାନେ ଇନଭର୍ସ ଫଙ୍କସନ୍କୁ ଆଗେ ରଖିଲି, that's mean ତାକୁ ୟୁ ମୁଁ କନସିଡର କଲି। ଭି କାହାକୁ କନସିଡର କଲି? ଏକ୍ସ ଟୁ the power ଫାଇଭକୁ କନସିଡର କଲି ଭି। ଏବେ ୟୁ ଭିର ଫର୍ମାଟ୍ ମିଳିଗଲା। ଚାଲନ୍ତୁ ପ୍ରଡ଼କ୍ଟ ରୁଲ୍ ଫର୍ମୁଲା ଆପ୍ଲାଏ କରିବା। Sine inverse x integration x to the power 5 dx, limit ଦେଲି 0 to 1, minus 0 to 1 d by dx sine inverse x integration over x to the power 5 dx dx। ଠିକ୍ ଅଛି। Sine inverse x x to the power 5 dx। My dear students, formula କ'ଣ ଅଛି? X to the power n dx integration, that is x to the power n plus 1 upon n plus 1 plus c। ତ ଭାଇ, ସି ର ଏଠି କିଛି ଜରୁରତ ନାହିଁ, ଆପଣମାନେ direct x to the power n plus 1 upon n plus 1 ଇଏ ଲେଖିବେ, because ଆମ ପାଖରେ ଲିମିଟିଂ ଭ୍ୟାଲୁ ଏଠି ଦେଇଛି 0 ଟୁ 1। ତ ଏଠି ସି ଲେଖିବାର କିଛି ବି ଭ୍ୟାଲୁ ନାହିଁ, କାରଣ ଲିମିଟ୍ ଏଠି ଅଲରେଡ଼ି ଦେଇଛି 0 ଟୁ 1। ଚାଲନ୍ତୁ, sine inverse x x to the power 6 upon 6, 0 to 1 limit ଦେଲି, ମାଇନସ୍ 0 ଟୁ 1 ଲେଖିଲି କେତେ? 1 upon 1 minus x square integration x to the power 6 upon 6, ଇଏ ରହିଲା କେତେ ବ୍ରାକେଟ୍ରେ dx। ବୁଝିଗଲା? କ୍ଲିଅର୍ ଏତିକି? ଚାଲନ୍ତୁ, ଏଠି ଲିମିଟିଂ ଏଠି ଭ୍ୟାଲୁ ବସେଇଦେଲି। ଏଠି ଯେଉଁ 0ରୁ 1 ଥିଲା, ମୁଁ ଏଠି ବସେଇଦେଲି। ତ sine inverse x x to the power 6 by 6, that means ଏଠି ଆମର କେତେ ଆସିଗଲା? ପାଇ ବାଇ 2 ଆଣ୍ଡ ଏଠି ହେଇଗଲା 1 by 6 minus 0। ସବୁବେଳେ କ'ଣ ଅପର ଲିମିଟ୍ରୁ ଲୋୟର ଲିମିଟ୍କୁ ସବଷ୍ଟ୍ରାକ୍ଟ କରିବେ, ଠିକ୍ ଅଛି। ଯଦି ଏଠି f x to the power ଏଠି ଜିରୋରୁ ଏ ଅଛି ବା ଏରୁ ସପୋଜ୍ କରନ୍ତୁ ଏଠି ବି ଅଛି। ମୁଁ ଏଟାକୁ ଏମିତି ଲେଖିଦେଉଛି। ଭାବନ୍ତୁ କି ଏକ୍ସ ଟୁ the power ଏଠି ଅଛି, ଏରୁ ଅଛି ବି, ତ ସବୁବେଳେ ମନେ ରଖନ୍ତୁ ଆର ଯେଉଁ ଫର୍ମାଟ୍ ହେବ ବି ମାଇନସ୍ ଏ ଫର୍ମାଟ୍ରେ ହେବ। ବୁଝିହେଲା? ତେଣୁ ଆମର ଏଠି ଭ୍ୟାଲ୍ୟୁ କେତେ ହେଲା? Pi by 2 into 1 by 6 minus 0 minus 1 upon 6। ଏଠି 1 ବାଇ 6 ଗୋଟେ ମାଇ ଡିୟର ଷ୍ଟୁଡେଣ୍ଟସ୍ କମନ୍ ପଳେଇ ଯାଉଛି କି? ୟେସ୍, ପଳେଇ ଯାଉଛି। ଏଠି ଗୋଟେ ଉପରେ 1 ଅଛି, ଏଠି 6 ଅଛି, 6 1 ବାଇ 6 ହେଇକି କମନ୍ ପଳେଇ ଆସିବ। That means 1 upon 6, 0 to 1 integration limit ଲଗେଇଲି ଆଣ୍ଡ ଇଏ ରହିଲା କେତେ? X to the power 6 upon 1 minus x square root over dx। ତ ବର୍ତ୍ତମାନ ଆମେ କ'ଣ କରିବା? ଏ ଭ୍ୟାଲୁ ଆମର କେତେ ପାଇଗଲେ? Pi by 12 minus 1 by 6। ତ ଏଠି ଦେଖନ୍ତୁ, ଯେଉଁଟା ଷ୍ଟାର୍ଟିଂରୁ ଆମେ ନେଇଥିଲେ ସେଟା ବର୍ତ୍ତମାନ ଆସିଯାଉଛି। କ'ଣ ଆମେ I ନେଇଥିଲେ ନା? I ନେଇଥିଲେ ମାଇ ଡିୟର ଷ୍ଟୁଡେଣ୍ଟସ୍। ଏଠି କ'ଣ ନେଇଥିଲେ? ଏଠି ସାଇନ୍ ଇନଭର୍ସ ଏକ୍ସର ଆସିଯାଉଛି। ସାଇନ୍ ଇନଭର୍ସର ଫର୍ମୁଲା କେତେ? ସାଇନ୍ ଇନଭର୍ସ ଏକ୍ସର ଫର୍ମୁଲା କେତେ? 1 upon 1 minus x square root over। ବୁଝିପାରିଲେ ନା ନାହିଁ? ନା ମନେ ନାହିଁ କୁହନ୍ତୁ। ତେଣୁ ଏଠି 1 upon 6 I 1 ଇଏ ନେଲି, ଠିକ୍ ଅଛି। ଚାଲନ୍ତୁ, that is pi by 12 minus 1 by 6 I1। ଯେଉଁଠି ମୁଁ ନେଇଗଲି I 1ର ଭ୍ୟାଲୁ ଏଠି ନେଇଗଲି 0 to 1 x to the power 6 divided by 1 minus x square root over dx। Method of substitution method ଅଛି ଆମ ପାଖରେ, ଜିନ୍ଦାବାଦ। କ'ଣ ଜିନ୍ଦାବାଦ? ଚଳନ୍ତୁ, I1 is equal to 0 to 1 x to the power 6 1 upon 1 minus x, sorry, x to the power 6 by 1 minus x square root over dx। Substitution method କରିବି, x is equal to sin theta ନେଲେ dx is equal to cos theta d theta ହେଇଗଲା। ଠିକ୍ ଅଛି, ପୁଟ୍ କଲି ଏବେ ଆଣ୍ଡ ଲିମିଟ୍କୁ ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ। ଲିମିଟ୍କୁ ଚେଞ୍ଜ କରିବି, ଏକ୍ସର ଭ୍ୟାଲୁ 0 ପୁଟ୍ କଲେ ଥିଟା 0 ହେଇଯାଉଛି, ଏକ୍ସର ଭ୍ୟାଲୁ 1 ପୁଟ୍ କଲେ ଥିଟାର ଭ୍ୟାଲୁ ପାଇ ବାଇ 2 ଆସିବ। ତ ଲିମିଟ୍ କେତେ ହେବ? 0 ଠାରୁ ପାଇ ବାଇ 2 ଯାଏଁ ଆମର ଲିମିଟ୍ ହେବ। ତ 0 to pi by 2, that is sin 6 theta upon 1 minus sin square theta integration and it is cos theta d theta। ତ ଇଏ ଆମର କେତେ ରହିଗଲା? 0 to pi by 2 cos 6 theta upon 1 ଏଠି 1 minus sin square theta କେତେ? 1 minus sin square theta, my dear students, କେତେ? Cos square theta। ଭଲ ମନେ ରଖନ୍ତୁ formula, these are the formula, okay? ତ cos square theta ର ଏଗେନ୍ ଯଦି ଆମେ ରୁଟ୍ ବାହାର କରିବା, ତ ଇଏ କେତେ ହେଇଯିବ? ଇଏ କେତେ ହେଇଯିବ ଆମର? Cos theta ହେଇଯିବ। ଠିକ୍ ଅଛି, cos theta। That means ଇଏ ଆମର କେତେ ହେଇଗଲା? Cos theta, cos theta will be cancel out, then we will have only sin 6 theta। ଏଠି ଇଣ୍ଟିଗ୍ରେସନ୍ ରହିଲା, integration from 0 to pi by 2 sin 6 theta। I hope you remember। A formula ଆପଣମାନେ ବହୁତ ଭଲ ଭାବେ ଜାଣିଛନ୍ତି। ଏଥିରେ ଆଉ କିଛି ପ୍ରୋବ୍ଲେମ୍ସ ଅଛି? ଫର୍ମୁଲା ଆସିଗଲା। ଏବେ ଆପଣମାନେ କରନ୍ତୁ, ବିଲକୁଲ ଭିଡ଼ିଓକୁ ପଜ୍ କରନ୍ତୁ, କାରଣ ଅଲରେଡ଼ି ବୁଝା ସରିଲାଣି ଆପଣମାନଙ୍କୁ। 0 to pi by 2 sin 6 x, sin 6 theta, okay, d theta। ତାହେଲେ କ'ଣ ଅଛି? ଇଭେନ୍ ଅଛି। କ'ଣ ଲେଖିବା? ଅଡ଼୍ ନମ୍ବର ଲେଖିବା, which is less than 6। ତାହେଲେ କ'ଣ ରହିବ? 5 into 3 into 1 upon 6 into କେତେ? 4 into 2, okay, 6 into 4 into 2। Check out କରିବା, ଇଭେନ୍ ଅଛି ନା ଅଡ଼୍ ଅଛି? ଇଭେନ୍ ଅଛି ବାବା, ଇଭେନ୍ ଅଛି। ପାଇ ବାଇ 2 ଗୁଣ, ପାଇ ବାଇ 2 ଗୁଣ ଫଟାଫଟ। ତ ଏଠି 2 ରହିଲା ନାଇଁ, 2କୁ ଏଠି କାଟିପାରିବନି। ଏଠିକି ଆମର ଇଏ କେତେ କାଟିବ? 3 କାଟିଲା ଏଠି 6କୁ, 3 ଦୁନେ 6। ଓକେ, ତ ଉପରେ ଆଉ କିଛି କଟିବନି। 5, ହଁ, 5 ପାଇ ହେଇଯିବ। 5 ପାଇ ଅପନ୍ ତଳେ ଏଠି ଆମର କେତେ ରହିଲା? 6 ଦୁନେ 12, ନାଇଁ, ଏଠି 2 ଚଉ 8। ରୁହ ଟିକେ, ଗୋଟେ ମିନିଟ୍ ରୁହନ୍ତୁ ମାଇ ଡିୟର ଷ୍ଟୁଡେଣ୍ଟସ୍, ଗୋଟେ ମିନିଟ୍ ରୁହନ୍ତୁ।
ତ ଏଠି ତଳେ ଆମର ରହିଥିଲା କେତେ? 6 ଗୁଣନ 4 ଗୁଣନ 2, ଆଉ ଗୋଟେ ପାଇ ବାଇ ଟୁର ବି ଗୋଟେ ଡିନୋମିନେଟର ଥିଲା ନା? ହଁ। ତ ଇଏ ଆମର କେତେ ହେଇଗଲା? ଏଠି କଟି ଯାଇଥିଲା, 5 ଗୁଣନ 3 ଗୁଣନ 1 ଗୁଣନ ପାଇ। ତ ଆମ ପାଖରେ ରହିଲା ଏଠି ଭ୍ୟାଲୁ କେତେ? 3ରେ କାଟିଲେ ଏଠି ରହିବ 2, ଏଠି ରହିବ 1, ଉପରେ ରହିବ ଫାଇଭ୍ ପାଇ ଅପନ୍ ଏଠି ରହିବ 2 ଚଉ 8, 8 ଦୁନେ 16, 16 ଦୁନେ 32, ଓକେ, 32। ତ ଇଏ ରହିଲା ଆମର କେତେ? 5 pi by 32। ତ ଆମ ପାଖରେ ଯେଉଁ I ୱାନ୍ର ଭ୍ୟାଲୁ ଏଠି ହେଇନଥିଲା ନା, ଏଠି ଯେଉଁ I ୱାନ୍ର ଭ୍ୟାଲୁ, ଇଏ ବାଲା I one ଯେଉଁ ହେଇଥିଲା, ତ ଆର ଭ୍ୟାଲୁ ଏଠି ଆସିଗଲା କେତେ? 5 pi by 32। ଆକୁ ଆମେ ୟୁଜ୍ କରିକି ପୁଣି ଏଇଠୁ କଣ୍ଟିନ୍ୟୁ କରିବା। କେଉଁଠୁ କଣ୍ଟିନ୍ୟୁ କରିବା? ଏଇଠୁ ଆମେ କଣ୍ଟିନ୍ୟୁ କରିବା, ଯେଉଁଠି ଛାଡ଼ିଥିଲେ ଭାଇ ଆମେ, ସେଇଠୁ ଆମେ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ that is I is equal to କେତେ? Pi by 12 minus 1 by 6 I one ଥିଲା। ତ I one ଜାଗାରେ ମୁଁ ଦେଇଦେଲି କେତେ? 5 pi by 32 I have used here, which is equals to pi by 12 minus 5 pi, 5 pi into 1, 5 pi into 1 upon 32 into 6, 32 into 6। ଫଟାଫଟ, ବିଲକୁଲ ଖାତା କଲମରେ ନାହିଁ। 6 ଦୁନେ 12, 2 ରଖିଲା 1, 6 ତିରି 18, 1 19, 192। ଓକେ, ମୁହେଁ ମୁହେଁ ହିସାବ କରିବେ। ଏଠି ଗୁଣନ ଗୁଡ଼ାକୁ ଟିକେ ମୁହେଁ ମୁହେଁ ରଖିଦିଅନ୍ତୁ, ମାନେ 100 ପଣିକିଆ ଯାଇକି ଆପଣ ମନେ ରଖନ୍ତୁ। ବଡ଼ ପିଲା ହେଲେଣି ଆପଣ, 25 ପଣିକିଆ ଆପଣଙ୍କ ଦ୍ୱାରା ହେବନି, 100 ପଣିକିଆ ରଖନ୍ତୁ। ଯେତେ ପଣିକିଆ ଆପଣ ମନେ ରଖିବେ ନା, ଲାଇଫ୍ରେ ସବୁବେଳେ କାମ ଦେବ। ମନେ ରଖିଥାନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ ଦେବେ ଆଗକୁ, ବିଇଡ଼ି ଦେବେ, ପିଜି ଦେବେ, ଯେତେ ବି ନେଟ୍ ଗେଟ୍ ଯାହା ବି ଦିଅନ୍ତୁ, ଆପଣଙ୍କର ସ୍ପିଡ଼ ମ୍ୟାଥ୍ ସବୁବେଳେ ଆପଣଙ୍କ ଲାଇଫ୍ରେ ଆସିବ। ସ୍ପିଡ଼ ମ୍ୟାଥ୍, ମ୍ୟାଥ୍କୁ କରିବାଟା ସବୁଠାରୁ ବଡ଼ କଥା ନୁହଁ, ମ୍ୟାଥ୍କୁ କେତେ ସ୍ପିଡ଼ରେ କରିବା ସେଇଟା ହେଉଛି କାମ। ମ୍ୟାଥ୍କୁ ସବୁବେଳେ ସ୍ପିଡ଼ରେ କରନ୍ତୁ। ଏକ୍ଜାମ୍ ଯାଉଛି ଆପଣଙ୍କର, ଇଏ ଏକ୍ଜାମ୍ ନୁହେଁ ଯେ ଆପଣ 2.5 ଘଣ୍ଟା 3 ଘଣ୍ଟା ବସିକି ଏକ୍ଜାମ୍ ଦେବେ। କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କୁ ଗୋଟେ ଘଣ୍ଟାର ବ୍ୟାଙ୍କିଙ୍ଗ ଏକ୍ଜାମ୍ ଦେଇଥିବ, ଆପଣଙ୍କୁ ସେଇ ଟାଇମ୍ରେ ଆପଣଙ୍କୁ 100ଟା କ୍ୱେଶ୍ଚିନ୍ ଥିବ। ଗୋଟେ କ୍ୱେଶ୍ଚିନ୍କୁ ଆପଣଙ୍କୁ 36 ସେକେଣ୍ଡରେ ଆପଣଙ୍କୁ କରିବାକୁ ପଡ଼ିବ, 36 ସେକେଣ୍ଡରେ। ତ ସେତେବେଳେ ଆପଣ କ'ଣ କେମିତି କରିବେ କୁହନ୍ତୁ? You have to boost your mind. ମାଇଣ୍ଡକୁ speed କରନ୍ତୁ ଫଟାଫଟ ଫଟାଫଟ। ସବୁବେଳେ ଚେଷ୍ଟା କରନ୍ତୁ ଦିନକୁ ଆଟଲିଷ୍ଟ 50 100 ଭଳିଆ ମାନେ ନ୍ୟୁମେରିକାଲ୍ସ ଗୁଡ଼ାକ ଆପଣ ସଲ୍ଭ କରନ୍ତୁ। ଏମିତି ରାଣ୍ଡମଲି ସଲ୍ଭ କରନ୍ତୁ, ଗୁଗଲରେ ମାରନ୍ତୁ, ନ୍ୟୁମେରିକାଲ୍ ଗୁଡ଼ାକ ସବୁ ଆସିବ, ସଲ୍ଭ କରନ୍ତୁ। ଆରିହାଣ୍ଟର ବି ଆପଣମାନେ ୟୁଜ୍ କରିପାରିବେ, ବହୁତ ସାରା କ୍ୱେଶ୍ଚିନ୍ ସେଥିରେ ବହୁତ ସାରା ନ୍ୟୁମେରିକାଲ୍ ଦିଏ। ବେସିକାଲି ଯେକୌଣସି ଆପଣ ବୁକ୍ କରିବେ, ମୁଁ କୌଣସି ବୁକ୍ ସଜେଷ୍ଟ କରିପାରିବିନି। ଯେକୌଣସି ବୁକ୍ ଉଠାନ୍ତୁ ଆପଣ, ତା ଦେହରୁ ପ୍ରାକ୍ଟିସ୍ କରନ୍ତୁ, ଆପଣମାନଙ୍କର ନଲେଜ୍ ସେଥିରେ ଗ୍ରୋ ହେବ। ହେଲା, ଚାଲନ୍ତୁ ଏଠି ୟାକୁ ସଲ୍ଭ କଲି। ଆଉ କ'ଣ ଅଛି? ଇଏ ଜିନିଷ ଆପଣମାନେ କରିପାରିବେ। Pi by 12 minus 5 pi by 192, ଯେଉଁଠି pi by 2, pi by 12 as a common ନେଇଗଲି, 1 minus 5 upon 16, pi by 12 16 minus 5 upon 16 and pi by 12 into 16 minus 5, that is 11 by 16. Solve କଲି ତ 11 pi upon 192 ଆସିଗଲା। This is your final answer. ଇଏ ଆପଣଙ୍କର ଆସିଗଲା final answer. My dear students, I hope you understood. ଏଥିରେ କୌଣସି ପ୍ରକାର ତାମ ଝାମ କିଛି ବି ନାହିଁ, ଆରାମସେ ଏଠି କରିପାରିବା। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। Question number 4, that is I n is equal to 0 to pi by 4. ଏଠି ଦେଇଛି 0 to pi by 4 limit sin 2n minus 1 x upon sin x dx. Then prove that. What we have to prove? In I n plus 1 minus I n is equal to sin n pi by 2 and find ଆମକୁ କରିବାକୁ ଦେଇଛି I3। କ୍ୱେଶ୍ଚିନ୍ଟା ଟିକେ କମ୍ପ୍ଲିକେଟେଡ଼ ଅଛି, ବଟ୍ କରିବାଟା ବହୁତ ସହଜ। ଚାଲନ୍ତୁ ଆରମ୍ଭ କରିଦେବା। କ୍ୱେଶ୍ଚିନ୍ ଯେତିକି କଷ୍ଟ ଦେଇଥିବ, କରିବାରେ ସେତେ ମଜା। ମଜା ସେତେବେଳେ ଆସିବ ନା ଯେତେବେଳେ ଆପଣମାନେ ମେହନତ କରିଥିବେ, ପ୍ରାକ୍ଟିସ୍ କରିଥିବେ। You have to practice more, more, more. Question ଦେଖିଲେ ଆପଣ ପଟାକ ସେ କରିବେ 5 ମିନିଟ୍ ଭିତରେ। କ୍ୱେଶ୍ଚିନ୍କୁ 2 ମିନିଟ୍ ଭିତରେ ଆପଣ କରିକି ଥୋଇଦେବେ। କ୍ୱେଶ୍ଚିନ୍ ବଡ଼ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। I N ଯାହା ବି ଗିଭେନ୍ ଦେଇଛି ତାକୁ ନେଇଯିବା। I n is equal to 0 to pi by 4 sin 2n minus 1 x upon sin x dx. I n plus 1 is equal to 0 to pi by 4 sin 2n plus 1 minus 1 x. ଦେଖନ୍ତୁ, ଏଠି କ'ଣ କରିବା ନା ଏନ୍ ଜାଗାରେ ଏଠି ଏନ୍ ପ୍ଲସ୍ 1 ନେଲି। ଏନ୍ ଜାଗାରେ କ'ଣ ନେଲି? ଏନ୍ ପ୍ଲସ୍ 1 ନେଲି, କାରଣ ଏଠି I N ଦେଇଛି, I N ଦେଇଛି ଏତିକି। I N plus 1 ମୁଁ ଏଠି ନେଲି। I n plus 1 is equal to 0 to pi by 2 sin 2 n ଜାଗାରେ ନେଲି କେତେ? N plus 1, because I n plus 1 ଏଠି ମୁଁ ନେଇଛି। 2 n plus 1 minus 1 x upon sin x. ତ ଏଠି plus 1 minus 1 will be cancel out.
ବହୁତ ହି ସୁନ୍ଦର ଭାବେ କ୍ୟାନସଲ୍ ଆଉଟ୍ ହେଇଯିବ। ରହିବ କେତେ? ଗୋଟେ ମିନିଟ୍, ଗୋଟେ minute. Okay, yeah, sin 2n plus 1, sin 12। ମୁଁ ଏଠି ଗୋଟେ ତରବରରେ ଏଠି ଭୁଲ କଲି। ଏଠି ଯେଉଁ ଆ ଭିତରେ ଅଛି ଇଏ, ଏଠି ଆଗେ ମଲ୍ଟିପ୍ଲାଏ ତ ହଉ। 2n ଏଠି ହେଇଯିବ 2n plus 2, ଏଟାକୁ ମଲ୍ଟିପ୍ଲାଏ କଲି, 2n plus 2 minus 1, ତ ଇଏ ଆମର ହେଇଯିବ 2n plus 1। Okay, ତ ଇଏ 2n plus 1 ଯେଉଁ ହେଇଯିବ ଆମର, ଏଠି ଲେଖିଲେ sin 2n plus 1 x upon sin x dx। Okay, so ଆମ ପାଖରେ ଏଠି କ'ଣ ଥିଲା? I N ଥିଲା ଏଠି, I N, and ଇଏ ଆମର ଏଠି I n plus 1, I n plus 1। ମୁଁ କ'ଣ କରିବି? ସବଷ୍ଟ୍ରାକ୍ଟ କରିଦେବି। କାଠାରୁ? I N, obviously ବଡ଼ ଠାରୁ ସାନକୁ ସବଷ୍ଟ୍ରାକ୍ଟ କରିବି ନା। I N plus 1 ଠାରୁ I ଏନ୍କୁ ଏଠି ସବଷ୍ଟ୍ରାକ୍ଟ କରିବି। ପ୍ରୋସିଜିଓରଟାକୁ ଟିକେ ଫଲୋ କରନ୍ତୁ, ଟିକେ ପ୍ରୋସିଜିଓର ଫଲୋ କରନ୍ତୁ, because ଆମର ଏଠି କ'ଣ ଦେଇଛି ମାଇ ଡିୟର ଷ୍ଟୁଡେଣ୍ଟ, ସେଟାକୁ ଆଗେ ଚେକ୍ କରନ୍ତୁ। ସାର୍, ଆପଣ କ'ଣ ଏମିତି ମୁଣ୍ଡ ଖରାପ ଭଳିଆ ଆପଣ ଖାଲି I n plus 1 I n ନେଇଯାଉଛନ୍ତି? ସାର୍, ଏଠି N I n plus 1 ବି ଦେଇଛି, I N B ଦେଇଛି, ତ ନେବାକୁ ତ ପଡ଼ିବ ନା ସାର୍। ଏଠି I n plus 1 I n ଏଠି ମୁଁ ନେଇଗଲି, ବୁଝିହେଲା? ଏବେ କ'ଣ କରିବି? ପଜିଟିଭ୍ ଭ୍ୟାଲୁ ଦରକାର। I N plus 1ରୁ I ଏନ୍କୁ ଫେଡ଼ିବି। ଚାଲନ୍ତୁ, ଫେଡ଼ିଲି। I n plus 1 minus I n, 0 to pi by 4 sin 2n plus 1 x upon sin x dx minus I n plus 1ର value ଇଏ ଥିଲା, I ଏନ୍ର ଭ୍ୟାଲୁ ଇଏ ଥିଲା। ମାଇ ଡିୟର ଷ୍ଟୁଡେଣ୍ଟସ୍, ଏତିକି ଫେଡ଼ି ସାରିଲା ପରେ 0 to pi by 2 sin 2n plus 1 x upon sin x minus sin 2n minus 1 x upon sin x dx। କ'ଣ କଲି? ଗୋଟେ ଇଣ୍ଟିଗ୍ରେସନ୍ ନେଇଗଲି, ଅଲଗା ଅଲଗା କିଛି କରିବାର ନାହିଁ, ଦୁଇ ଭାଇକୁ ଏଠି ମିଶାଇବା। ତ ଏ ଯେଉଁ ଷ୍ଟାର୍ଟିଂ ଇଏ ଥିଲା, ଇଏ ଲାଇନ୍, ଆକୁ ଗୋଟେକୁ ନେଇଗଲି, ଗୋଟେ ବ୍ରାକେଟ୍ରେ ସବଷ୍ଟ୍ରାକ୍ଟ କଲି and 0 to pi by 2 as a common integration ନେଇଗଲି ଦୁଇ ଜଣଙ୍କ ଭିତରେ, ବୁଝିହେଲା? LCM ନେଇଗଲି ଦୁଇ ଜଣଙ୍କର, ସାଇନ୍ ଏକ୍ସ ହେଇଗଲା ଆଣ୍ଡ ଉପରେ ଏଠି ଆମର କେତେ ହେଇଗଲା ଇଏ sin 2n plus 1 x minus sin 2n minus 1 x dx। Clear? ଏତିକି କ୍ଲିଅର୍ ନା କିଛି ଡାଉଟ୍ ରହିଲା? ନା କିଛି ଡାଉଟ୍ ରହିଲା? Is equals to 0 to pi by 4 2 cos 2n x। ଦେଖନ୍ତୁ, ଇଏ ଯେଉଁ ଅଛି ବ୍ରାକେଟ୍ ଏକ୍ସ ସହିତ, ମୁଁ ତାକୁ ଖୋଲିଦେଲି, ମଲ୍ଟିପ୍ଲାଏ କରିଦେଲି, ଗୁଣିଦେଲି, ସବୁ କରିଦେଲି। 2 cos 2n x into sin x dx। Sir, ଆପଣ ଏଠି କ'ଣ ସାଇନ୍ ଏକ୍ସ ଲେଖିଦେଲେ? କ'ଣ କରିଛନ୍ତି କି ଆପଣ? ସାର୍, ଏଠି ଏକୁ ସଲ୍ଭ କରିଦେଇଛି, ଆପଣମାନେ ଏତିକି ଛୋଟ ଜିନିଷ କରିପାରିବେନି ନା? Sin 2n plus 1 x minus sin 2n minus 1 x, ଆକୁ ସବୁ ଖୋଲି ଖାଲି ଦିଅନ୍ତୁ, ହେଲା? ଖୋଲି ଖାଲି, ମୁଁ ଏତେ ସମୟ ନାହିଁ ମ, ଏଟାକୁ ଆପଣ କ'ଣ କରିପାରିବେନି? ହେଁ, ଏଠି ଆମର କେତେ ହେଇଗଲା ଇଏ 2 cos 2n, ଆରେ cos 2nx into sin x dx upon sin x। ଏଠି ଆକୁ ଇଏ ଆମର କେତେ ହେଇଯିବ? ଆକୁ ସଲ୍ଭ କଲେ ଇଏ ଆମର ହେଇଯିବ ଏଠି ମାଇ ଡିୟର ଷ୍ଟୁଡେଣ୍ଟସ୍, ଆକୁ ଇଏ ଯେଉଁ ପୋର୍ସନ୍ ଅଛି, ଆକୁ ମୁଁ ଯେତେବେଳେ ଖୋଲି ଦେଉଛି ବ୍ରାକେଟ୍ରେ, ତ ମୋତେ ଏଠି ଆର ଫର୍ମୁଲା ଗୋଟେ ଅଛି 2 cos 2a, ଆର ଆସିଯିବ କେତେ? Sin 2n x plus sin x minus sin 2n x plus sin x। ତ ଏଠି ଆମର ଏତିକି ରହିଗଲା, ଯାହାକୁ ମୁଁ ଏଠି ଲେଖିଦେଲି 2 cos 2n x into sin x upon sin x। Okay, ଏତିକି ସଲ୍ଭ କଲା ପରେ ଏତିକି ଆକୁ ଲେଖିଦେଲି। ତ ଇଏ ମୋର ଆସିଗଲା କେତେ? Dx। Sin x sin x cancel out ହେଇଯିବ। ଏଠି କେତେ? ଏଠି କନଷ୍ଟାଣ୍ଟର କିଛି କାମ ନାହିଁ। କନଷ୍ଟାଣ୍ଟ ଲୋକ ସବୁବେଳେ ବାହାରକୁ ଯିବ, କନଷ୍ଟାଣ୍ଟ ବାହାରକୁ ଚାଲ।
କନଷ୍ଟାଣ୍ଟ ଏଠି 2 ବାହାରେ ରହିଲା। 0 to pi by 4 limit cos 2nx dx, that is cos 2nx dx ଆମେ ଲେଖିପାରିବା କେତେ? Cos 2nx upon 2n, 0 to pi by 4, okay? So this is equals to in plus 1 minus in equal to cos, sorry, sin 2n pi by 4. 0 ଏଠି କ'ଣ 0, ଏଠି 0 ହିଁ ଭ୍ୟାଲୁ ରହିବ। ତ ଏଠି କେତେ? Pi by 4 minus 0, ଏଇ ଟାଇପ୍ର ହିଁ ଆମେ କରିବାକୁ ପଡ଼ିବ, ହେଲା। Upper limit minus lower limit, ଏଇ ଟାଇପ୍ର କରିକି ଇଣ୍ଟିଗ୍ରେସନ୍ ଯେତେବେଳେ ଲିମିଟ୍ ଆମର ଡେଫିନେଟ୍ ଇଣ୍ଟିଗ୍ରାଲ୍ ଯେତେବେଳେ ଦେଇଥାଏ, ଆମେ upper limit minus lower limit କରିକି ହିଁ ୟାକୁ ସଲ୍ଭ କରିଥାଉ। ସୋ ଆମ ପାଖରେ ଏଠି ରହିଲା କେତେ value? Sin 2n pi upon 4, ଯେଉଁଠି 2 ଆଉ 4କୁ ଏଠି କ୍ୟାନସଲ୍ ଆଉଟ୍ କରାଗଲା, 1 ଆଉ 2 ଏଠି ରହିଲା, which is implies that n in plus 1 minus in is equals to sin n pi upon 2. This is our answer. This is our final answer. Now, final, no, student, sorry, ବହୁତ ଓଭରୱେଲ୍ମ ହେଇକି କହିଲି ଫାଇନାଲ୍ ଆନ୍ସର୍। ଇଏ ଫାଇନାଲ୍ ଆନ୍ସର୍ ନୁହେଁ। ତାପରେ ନେକ୍ସଟ ଆମେ କ'ଣ କରିବା? ତ ଏଠି ବର୍ତ୍ତମାନ ଟିକେ ବଡ଼ ଅଛି ୟାକୁ, ଓକେ, ଆରାମସେ କରିବା। ତ n equal to 1 ନେବି। ଏଠି n ଯେଉଁ ଅଛି ନା, ଏନ୍ର ଭ୍ୟାଲୁ ମୁଁ ଏଠି ନେବି। ଏଠି ଆମର ଏନ୍ର ଭ୍ୟାଲୁ 1 2 ଏଠି ନେବାକୁ ପଡ଼ିବ। ଏନ୍ର ଭ୍ୟାଲୁ 1 ନେଲେ ଏଠି ଆମର ଇଏ କେତେ ହେଇଯାଉଛି? 1 into I n plus 1. ଏନ୍ର value only 1 ନେଇଛି, ତ ଇଏ ହେଇଯିବ କେତେ? I n plus I 1 plus 1, that is I 2 minus I 1 equals to 1, equals to କେତେ? 1। ଏଠି sin pi by 2, okay. ଏନ୍ର value ମୁଁ କେତେ ନେଲି? 1 ନେଇଛି। Sin pi by 2 value କେତେ ଆସିବ ଆର? 1, okay. This is equals to, ତାମାନେ ଏଠି କେତେ ଆସିବ? 1 ତ ଏଠି ମଲ୍ଟିପ୍ଲାଏ ହେଇଛି, I 2 minus I 1 equal to 1। ତାମାନେ ମୁଁ ଏଠି ଆକୁ ଲେଖିପାରିବି I 2 minus I 1 is equal to 1. This means କି ମୁଁ ଆକୁ ଲେଖିପାରିବି I 2 is equal to I 1. ଯେଉଁ ଟର୍ମ ଅଛି, ଇଏ ଯଦି 0 ସହିତ ଇକ୍ୱାଲ୍ ହୁଏ, this means କି ମୁଁ ଲେଖିବି I 2 is equal to I 1 is equal to 1. Sorry, sorry, sorry. ଏଠି ଦେଖନ୍ତୁ, ଏଠି ଯେଉଁ ଅଛି ଆମର I 2 minus I 1 is equal to 1, ତାମାନେ I 2 is equal to 1 plus I 1. ଆରେ ଭାଇ, ଏଠି ଇକ୍ୱାଲ୍ ଚିହ୍ନଟା ମୁଁ ଦେଇଦେଇକି ନିଜେ ହିଁ କନଫ୍ୟୁଜ୍ ହେଉଛି। ତ ଏଠି I 2 minus I 1 is equal to 1 ହେଲେ that means I 2 is equal to 1 plus I 1. କାଇଁ ଆଉ ଏତେ ମଣିଷ ହେବିରେ? ଚାଲନ୍ତୁ, n is equal to 2, ତାମାନେ I 2ର ଭ୍ୟାଲୁ ଆମକୁ ନେଲେ, ଆମକୁ ଏକ୍ଜାକ୍ଟଲି ଭ୍ୟାଲୁ ଦରକାର। ଏଠି I 2ର ଭ୍ୟାଲୁ କେତେ ହେଉଛି? 1 ପ୍ଲସ୍ I 1 ହେଉଛି ନା। ଆମକୁ ଏଠି କ'ଣ ଦରକାର? ଏଠି ଆମକୁ ଏଠି ଭ୍ୟାଲୁ ଦରକାର, I 1ର ବି ଭ୍ୟାଲୁ ଦରକାର, ତାହେଲେ ଯାଇ ଆମେ I 2 value ବାହାର କରିପାରିବା। ତ ଏନ୍ ଯେତେବେଳେ ମୁଁ 2 ପୁଟ୍ କରୁଛି, ଏଠି ହେଉଛି କେତେ? 2 I 3 minus I 2 equal to 0, so that କି ମୋତେ, ହଁ, 2 ପୁଟ୍ କଲେ ଏଠି ଆମର କେତେ ଆସୁଛି? ଏଠି 2 ଆଣ୍ଡ I N, ଏଠି 2 plus 1 I 3 minus I 2 is equal to sin 2 n, ଏନ୍ର value ପା 2, ଆଚ୍ଛା ହଁ, 2 pi by 2, sin 2 pi by 2 କେତେ? Sin 2 ପାଇର 2 pi by 2 କେତେ? 2 2 cancel, sin pi ର ଭ୍ୟାଲୁ ହେଉଛି 0, okay. So this is equals to I3 minus I2 equal to 0.
Which is implies that I3 is equal to I2. ଏଠି I3 ର ଭ୍ୟାଲୁ କାହା ସହିତ ସମାନ ହେଉଛି? I2 ର ଭ୍ୟାଲୁ ସହିତ ସମାନ ହେଉଛି। ତ ବର୍ତ୍ତମାନ କନଫ୍ୟୁଜନ୍ ଏଇ ଆସିଲା କି ଆମକୁ ଏଠି ଭ୍ୟାଲୁ ଦରକାର। We have to first find the value of I1. I1 ର ଭ୍ୟାଲୁ ପାଇଁ ଆମକୁ ସିମ୍ପଲ୍ ଏଠି ଯିବାକୁ ପଡ଼ିବ, ମେନ୍ ଜାଗାକୁ ଯିବାକୁ ପଡ଼ିବ। ତ ଫ୍ରମ୍ the equation, ଆମ ପାଖରେ ଏଠି equation accordingly 0 to pi by 4 sin x sin x sin x upon sin x sin x upon sin x। ଏଠି ରୁହନ୍ତୁ, ଟିକେ ଚେକ୍ ଆଉଟ୍ କରିବାକୁ ପଡ଼ିବ। Sin 2n minus x, ହଁ, ଠିକ୍ ଅଛି, ଠିକ୍ ଅଛି, ଓକେ। ତ ଇଏ ଆମର କେତେ ଅଛି? From the given question, I1 is equal to 0 to pi by 4 sin x upon sin x dx। ତ sin x sin x ଏଠି ଯଦି କ୍ୟାନସଲ୍ ଆଉଟ୍ ତ 1 dx ହେଇଯାଉଛି। ତାମାନେ 0 to dx ର ଇଣ୍ଟିଗ୍ରେସନ୍ ହେଉଛି x, 0 to pi by 4 ଆମର କେତେ ହେଇଯାଉଛି? Pi by 4 ହେଇଯାଉଛି ଆ ଭ୍ୟାଲୁ। ଠିକ୍ ଅଛି ନା? ତ ଠିକ୍ ଅଛି, I1ର ଭ୍ୟାଲୁ, ହଁ, I1ର ଭ୍ୟାଲୁ ଏଠି ମିଳିଗଲା। ଦେନ୍ ଏଠି ଆମେ ପାଇଯିବା I1ର ଭ୍ୟାଲୁ ଅଛି, ତାମାନେ I3 is equal to I2, ଯେଉଁଟାକି I2ର ଭ୍ୟାଲୁ ଆମେ କେତେ ପାଇଥିଲେ? 1 ପ୍ଲସ୍ I1 ପାଇଥିଲେ ନା? ଏଠି ଉପରେ ଭ୍ୟାଲୁ ଆମେ କେତେ ପାଇଥିଲେ? I2ର ଭ୍ୟାଲୁ ଆମେ ପାଇଥିଲେ 1 ପ୍ଲସ୍ I1। ତ I2ର ଭ୍ୟାଲୁ ଆମେ ବାହାର କରିଦେବା। I2ର ଭ୍ୟାଲୁ ଅଛି 1 ପ୍ଲସ୍ I1ର ଭ୍ୟାଲୁ କେତେ ପାଇଲେ ଆମେ? ପାଇ ବାଇ 4 ହେଲା, 1 plus pi by 4। Okay, ଏବେ ଦେଖନ୍ତୁ, ଯଦି ଆମ ପାଖରେ I2ର ଭ୍ୟାଲୁ ଏଠି ମିଳିଗଲା 1 plus pi by 4, ତାହେଲେ ସିମ୍ପଲ୍ ଆମେ ଜାଣିଛେ କି I3 is equal to I2, I3 is equal to I2, that means I3ର value ଆମକୁ ବି ମିଳିଯିବ, ଆଉ କିଛି ଟେନସନ୍ ନାହିଁ ଭାଇ। ଇଏ ଆମର ଦେଇଥିଲା, ପଚାରିଥିଲା ନା। ଆରେ ଭାଇ, କ୍ୱେଶ୍ଚିନ୍କୁ ଭୁଲିଗଲେ କି? କ୍ୱେଶ୍ଚିନ୍ରେ ପରା ଆମକୁ ଏଠି ପଚାରିଥିଲା ଫାଇଣ୍ଡ I3 ବୋଲିକି। ଫାଇଣ୍ଡ I3 ଆମକୁ ପାଇଁ ପଚାରିଥିଲା, ତ I3 value ଆମେ ପୁଟ୍ କରିଦେଲେ ନା। ତେଣୁ ଆମକୁ ଏଠି କ'ଣ କଲେ? ଇଏ ତ ଆମେ ପ୍ରୁଭ୍ କରିଦେଲେ, n I n plus 1 minus I n equal to sine n pi by 2। ଇଏ ତ ଆମେ ଫର୍ଷ୍ଟ ଏଠି ପ୍ରୁଭ୍ କରିଦେଲେ, sine n pi by 2। ଏଠି ଆମେ ଫର୍ଷ୍ଟ କ'ଣ ପ୍ରୁଭ୍ କରିଦେଲେ ଆକୁ ନା, ଯେଉଁଟା ଆମକୁ ପ୍ରୁଭ୍ କରିବାକୁ ଦେଇଥିଲା। ତାପରେ ଆମକୁ ପଚାରିଥିଲା, I3ର ଭ୍ୟାଲୁ ବି ପଚାରିଥିଲା। ତ I3ର ଭ୍ୟାଲୁ ଆମେ ଏଠି କ'ଣ ବାହାର କରିଦେଲେ। I3ର ଭ୍ୟାଲୁ ଆମେ ଯେହେତୁ ପଚାରିଥିଲା, ତ ସେଥିଲାଗି ଆମେ I1, I2 ଏଠି ସେଥିଲାଗି n equal to 1, n equal to 2 ଆମକୁ ଏଠି ନେବାକୁ ପଡ଼ିଲା, because I3ର ଭ୍ୟାଲୁ ବି ଆମକୁ ଦରକାର ଥିଲା। ଓକେ, ତ I3ରେ ଯଦି n is equal to 2 ନେଲା ପରେ ଆଠାରୁ ଆଗକୁ ସାର୍ ଆମେ କ'ଣ ପାଇଁ ନେଇପାରିବାନି? ଆପଣ ପଚାରିବେ, sir, n is equal to 1, n is equal to n is equal to 3, ଭାଇ କାହିଁକି ନେବେ? ଏଠି ଅଲରେଡ଼ି ଆପଣମାନଙ୍କର ଏଠି I3 ଆସିଗଲାଣି। I3 ଏଠି ଆସିଗଲାଣି ମାନେ ଆଠାରୁ ଆଗକୁ କିଛି ନେବାର ଦରକାର ନାହିଁ, ବୁଝିଲେ? ଯେତିକି ବାଟରେ ଆମର ମିଳିଯାଉଛି, ଆମେ ଯାଉଛେ, ଆମକୁ ଭୋକ କରୁଛି, ଆମେ ଯଦି କେଉଁଠି ଜାଗାରେ ଯାଇକି ଆମେ ଖାଇବାକୁ ଚାହୁଁଛେ, ଟିଫିନ୍ ସେଣ୍ଟରରେ ପ୍ରବଳ ଭୋକ ଅଛି, ଏକ୍ସାଇଟେଡ଼ ହେଇକି ଆମେ ଯାଇକି କ'ଣ ଆମେ କହିବା କି ଆମେ ଯାଇକି ଗୋଟେ ବହୁତ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲରେ ଯାଇକି ଆମେ ଯାଇକି ଟିଫିନ୍ କରିବୁ? ଭାଇ, ଆମେ ରାସ୍ତା କଡ଼ରେ ଏଇଠି କେଉଁଠି ଗୋଟେ ଟିକେ ଜଳଖିଆ ଖାଇଦେବା ନା। ତ ଆମକୁ ଯଦି I3 ଏଠି ମିଳିଯାଉଛି କେଉଁଠି ରାସ୍ତାରେ, ତ I3 ଆଗକୁ କାହିଁ ଆମକୁ ଯିବାକୁ ପଡ଼ିବ? ଆଗକୁ ଗଲେ ବି ଆପଣଙ୍କୁ I3 ବାହାରିବନି, ଅଧିକା ବାହାରିବ, ବୁଝିପାରିଲେ? I4 ବାହାରିବ, I3। Show ଏତିକି ଆମର ଫାଇନାଲ୍ ଏଠି ଆନ୍ସର୍ ମିଳିଲା, I3 equal to I3, I3 is equal to I2. Okay, so this is our answer. This is our answer, final answer. Final answer ତ ଭାଇ ଦୁଇଟା ଦେଇଥିଲା ପ୍ରୁଭ୍ କରିବା ପାଇଁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 5କୁ ଡିସ୍କସନ୍ କରିଦେବା। ଇଏ ଯେଉଁ କ୍ୱେଶ୍ଚିନ୍ ସବୁ ହାର୍ଡ଼ ଲେଭେଲର କ୍ୱେଶ୍ଚିନ୍, ଇଣ୍ଟିଗ୍ରେସନ୍ର ପୁରା ଜଡ଼ ଇଏ ହେଲା, ପୁରା ମଜବୁତ କ୍ୱେଶ୍ଚିନ୍କୁ ଏଠି କରାହେଉଛି, ବ୍ୟସ୍ତ କିଛି ହେବାର ନାହିଁ। ଆପଣଙ୍କ ସାର୍ ଅଛନ୍ତି ନା ଏଠି ମଜବୁତ କ୍ୱେଶ୍ଚିନ୍ କରିବା ପାଇଁ। ଆମେ ହାଲକା ଫୁଲକା କରିବାନି, ଆମେ ବ୍ରାଣ୍ଡ ବାଲା କ୍ୱେଶ୍ଚିନ୍ କରିବା। ଓକେ, ତାପରେ ଦେଖନ୍ତୁ, ଯେତେ ଟପ୍ ଲେଭେଲର କ୍ୱେଶ୍ଚିନ୍ କରିବେ ନା, ଆପଣଙ୍କୁ ଇଣ୍ଟିଗ୍ରେସନ୍ ସେତେ ଇଜି ଲାଗିବ। ଆପଣମାନଙ୍କୁ ଏ ନର୍ମାଲ୍ ଇଣ୍ଟିଗ୍ରେସନ୍ ଛୁଆ ଖେଳ ଭଳିଆ ଲାଗିବ, ବୁଝିହେଲା? ଚାଲନ୍ତୁ, ଇଣ୍ଟିଗ୍ରେସନ୍ର ଆଉ କିଛି ହାର୍ଡ଼ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଏଠି ଦେଲା, କ୍ୱେଶ୍ଚିନ୍ ଦେଲା, un is equal to 0 to pi by 4 sin 2nx dx, then prove that। ଆମକୁ ପ୍ରୁଭ୍ କରିବାକୁ କ'ଣ ଦେଇଛି? Un is equals to 1 minus 1 upon 2n un minus 1 equal to 1 upon n into 2 plus 1 n into 2 to the power n plus 1. Sorry, question ଟାକୁ ଗୋଟେ ଭୁଲ ପଢ଼ିଦେଲେ। Un equal to 1 minus 1 upon 2n Into u n minus 1 equal to 1 upon n into 2 to the power n plus 1. ତୁମକୁ ପ୍ରୁଭ୍ କରିବାକୁ ଦେଇଛି। ଗିଭେନ୍ କ୍ୱେଶ୍ଚିନ୍ ଦେଲା sin 2nx dx, then prove that. ଏତିକି ଆମକୁ ପ୍ରୁଭ୍ କରିବାକୁ ଦେଇଛି। ଚାଲନ୍ତୁ, ଯଦି ଏତିକି ଆମକୁ ପ୍ରୁଭ୍ କରିବାକୁ ଦେଇଛି, ଆମକୁ କ'ଣ କରିବାକୁ ପଡ଼ିବ? ଏଠି କ'ଣ କରିବାକୁ ପଡ଼ିବ? ପ୍ରଡ଼କ୍ଟ ଫର୍ମୁଲା କରିବାକୁ ପଡ଼ିବ। ହେଁ, ଚାଲନ୍ତୁ। ଓକେ, ସଲ୍ୟୁସନ୍। ଭାଇ, 5 ମିନିଟ୍ ଟିକେ ଭାବିବ। ହଁ, ଏତେ ବଡ଼ କ୍ୱେଶ୍ଚିନ୍ କେମିତି କରିବି, କ'ଣ କରିବି? ପ୍ରଥମେ ଆପଣ କ'ଣ କରିବେ ନା ୟୁ ଏନ୍ ନେଇଯିବେ, ଯାହା କନସିଡ଼ର ଗିଭେନ୍ ଥିଲା। ଆମକୁ ଗୋଟେ ପ୍ରଡ଼କ୍ଟ ଫର୍ମୁଲା କରିବେ। ତ ଦେଖନ୍ତୁ, ସବୁ କ୍ୱେଶ୍ଚିନ୍ର ନା ଅଲଗା ଅଲଗା ଆପ୍ରୋଚ୍ ଥାଏ। You have to follow that approach. ଆପଣଙ୍କ ରାଣ୍ଡମଲି ଚାଲନ୍ତୁ, କେଉଁ ଟାଇପ୍ର କରିଦେବେ। ସେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ନୁହେଁ କି ଆପଣ ଉପରକୁ ଗଲେ, ଯୁଆଡ଼ୁ ଗଲେ ଆପଣଙ୍କୁ MCQ ଟାଇପ୍ର ପଚାରିଥିବେ, ଆପଣ ଯୁଆଡ଼ୁ ହେଲେ ଗୋଟେ ବାଡ଼େଇ ଦେବେ। ସେତେବେଳେ ସମୟ ନାହିଁ। ଗୋଟେ BSc ମ୍ୟାଥରେ, ଇଞ୍ଜିନିୟରିଂ ମ୍ୟାଥରେ ଗୋଟେ ପ୍ରୋସିଜିଓର ଥାଏ। There is some procedure. ଆପଣଙ୍କୁ ପ୍ରୋସିଜିଓର ଆକର୍ଡ଼ିଂଲି ଫଲୋ କରିବେ, because ଆପଣ ପ୍ରୋସିଜିଓର ଆକର୍ଡ଼ିଂ କଲେ ଲାଷ୍ଟକୁ ଯଦି ଦୁଇ ତିନି ଲାଇନ୍ ଭୁଲ ବି ହେଇଯାଇଥାଏ, ଫିର୍ ବି there is step marking. 5, 6 mark, 7 mark, 10 ମାର୍କର କ୍ୱେଶ୍ଚିନ୍ରେ ଷ୍ଟେପ୍ ମାର୍କିଂ ଅଛି। ଆପଣଙ୍କୁ ଆଟଲିଷ୍ଟ କେହି ପୁରା ନ କାଟିକି ଆପଣଙ୍କୁ ଗୋଟେ ଦୁଇ ମାର୍କ କାଟିକି ଆପଣଙ୍କୁ ଷ୍ଟେପ୍ ମାର୍କିଂ ମଧ୍ୟ ମିଳିପାରିବ। ତ you have to remember that. ତ ଆପଣମାନେ ଯେକୌଣସି ମନ ଇଚ୍ଛା ମେଥଡ଼ରେ ଆପଣମାନେ କରିପାରିବେନି, ବୁଝିହେଲା? You have to follow the right procedure to solve such kind of question. So product formula କରିବା ପାଇଁ ଆମକୁ ଏଠି କ'ଣ ଦରକାର? ଆରେ ଭାଇ, ଆମ ପାଖରେ ତ କେବଳ x sin to the power 2n ସାରା ଆମ ପାଖରେ ଅଛି ସାଇନ୍ 2nx। ଆପଣ କ'ଣ କହୁଛନ୍ତି, ଏଠି କେଉଁଠୁ ପ୍ରଡ଼କ୍ଟ ଫର୍ମୁଲା ଆଣିବି ଆମେ? ହଁ, ଆଣି ହେବ। କେମିତି ଆଣି ହେବ ନା ଯଦି ଯେଉଁ 2n ଅଛି, ମୁଁ 2n minus 1 କରିକି, 2n minus 1 କରିକି ଆଉ ଗୋଟେ ଏଠି 1 ଲଗେଇଦେବି, ପ୍ଲସ୍ 1, ତାହେଲେ ତ ହେଇପାରିବ। କେମିତି ସାର୍, ଆପଣ କ'ଣ କହିଲେ ମୁଁ ବୁଝିପାରିଲିନି। ଚାଲନ୍ତୁ ଏଠି ଦେଖିବା। Un is equal to 0 to pi by 4 sin 2nx. ମୁଁ କ'ଣ କଲି ନା un equal to 0 to pi by 4 sin 2n minus 1 x ଗୋଟେ କରିଦେଲି, ଆଉ ଏପଟେ ଗୋଟେ ସାଇନ୍ ଏକ୍ସ କରିଦେଲି। ଆର ମାନେ କ'ଣ ସେମ୍ ହେଲାନି? ସେମ୍ ହେଲାନି ମାଇ ଡିଅର୍ ଷ୍ଟୁଡେଣ୍ଟସ୍? ଏଠି ସାଇନ୍ ଏକ୍ସ ମାନେ କ'ଣ? ଏଠି ଗୋଟେ ପାୱାର କ'ଣ ଗୋଟେ ୱାନ୍ ନାହିଁ ଅଛି? ତ ଆକୁ ଯଦି ମୁଁ ସିମ୍ପ୍ଲିଫାଏ କରିବି, ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିକି ମୋତେ ସେମ୍ ହିଁ ତ ଭ୍ୟାଲୁ ମିଳିବ ନା। ତ ମୋତେ ପ୍ରଡ଼କ୍ଟ ରୁଲ୍ କରିବାର ଥିଲା। ତେଣୁ ବର୍ତ୍ତମାନ ମୁଁ କ'ଣ କଲି ନା ଏଇ ଟାଇପ୍ର ଆକୁ କଲି, sin to the power 2n minus 1 x sin x dx। ତଳେ ରଖିଲି କେତେ? U V. ବୁଝିହେଲା? ୟୁ ଭି ଆସିଲା। ଏବେ ମୁଁ କ'ଣ କରିବି ନା ପ୍ରଡ଼କ୍ଟ ଫର୍ମୁଲା ଆପ୍ଲାଏ କରିବି। କ'ଣ କରିବି? ପ୍ରଡ଼କ୍ଟ ଫର୍ମୁଲା ଆପ୍ଲାଏ କରିବି। କେମିତି ସାର୍ ଆପ୍ଲାଏ କରିବେ ଆପଣ? ଯାହା ଫର୍ମୁଲା ଥିଲା ଆପଣ ଆପ୍ଲାଏ କରିବେ। Sin 2n minus 1 x minus cos x and bracket 0 to pi by 4 minus 0 to pi by 4 2n minus 1 sin x 2n minus 1 minus 1 cos x into. Sir, ଆପଣ କ'ଣ ଏମିତି ଅନର୍ଗଳ କହିଯାଉଛନ୍ତି? ଭାଇ, ଫର୍ମୁଲାରେ ଆରାମସେ ପକା ହେଇଛି, ଆପଣମାନେ ଖାତାରେ କରନ୍ତୁ, କିଛି ଅସୁବିଧା ନାହିଁ ଏଥିରେ। ୟୁ ଭି ପ୍ରଡ଼କ୍ଟ ଫର୍ମୁଲା ଏଠି ପଡ଼ିଛି, 0 to pi by 4 2n minus 1 sin x to the power 2n minus 1 minus 1 into cos x and ଇଏ ହେଉଛି ମାଇନସ୍ କସ୍ ଏକ୍ସ। ଇଣ୍ଟିଗ୍ରେସନ୍ ଏଠି ଫର୍ମୁଲା ପଡ଼ିକି ହେଇଛି। ବୁଝିହେଲା? ଏଠି କିଛି କଷ୍ଟ ନାହିଁ, କିଛି କଷ୍ଟ ନାହିଁ। ତ ୟୁ ଏନ୍ର ଭ୍ୟାଲୁ ଏଠି କେତେ ଆସିଲା? ଏଠି ଆମର ତ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଲିମିଟ୍ ଯେଉଁ ବି ଭ୍ୟାଲୁ ଅଛି, କେତେ ସାରା ଆଉ କହିବି ଆପଣମାନଙ୍କୁ, upper limit minus lower limit କରିବେ, ହେଲା। Un is equal to ଏଠି ପୁଟ୍ କରିଦେବେ ସବୁ, ଏକ୍ସ ଯେଉଁଠି ଅଛି ସେଠି ଆପଣ ଅପର ଲିମିଟ୍ ଲୋୟର ଲିମିଟ୍ କରିଦେବେ। That is sin upper limit pi by 4, okay, କଲେ ମାଇନସ୍ 1 ବାଇ ରୁଟ୍ 2 ତା ଭ୍ୟାଲୁ ଆସିବ and to the power 2n minus 1 as well as ଯାହା ଥିଲା ତାକୁ ରଖିଲି। ଏଠି ଏକ୍ସ ରହିବନି sir, pi by 4 already use ହେଇଯାଇଛି। That is ଏଠି ମାଇନସ୍ କସ୍ ଏକ୍ସ, ଏକ୍ସ ହେଉଛି ପାଇ ବାଇ 4 ପୁଟ୍ କଲେ ଏଠି ରହିବ 1 by 1 upon root 2, okay. Square bracket ରଖିଲି। ଦେନ୍ ଏପଟେ ଜିରୋ ଲିମିଟ୍ ଲଗେଇଲି 0 to pi by 4 and 2n minus 1 sin 2n minus 2 minus 1 minus 1 2n minus 2 x cos square x। କେତେ? Cos square x, cos square x bracket close dx, okay.
ତାପରେ ଦେଖନ୍ତୁ, un is equals to ଇଏ କେତେ ଆସିଯିବ? Minus one upon root two, two n ଖାଲି ରହିଲା। ଆରେ ଭାଇ, ଏଠି ଗୋଟେ ୱାନ୍ ଅଛି ନା, ତ ଇଏ ଆପଣ କେତେ ହେଇଯିବ? Plus one minus one cancel ହେଇଯିବ, ଟୁ ଏନ୍ ତ କେବଳ ରହିବ ନା। ପ୍ଲସ୍ ଜିରୋ ଟୁ, ଇଏ ଲାଇନ୍ଟା ଦେଖନ୍ତୁ, 0 to pi by four bracket 2n minus 1 sin 2n minus 2x into cos square x କୁ ଭାଇ ମୁଁ ସାଇନ୍ରେ କନଭର୍ଟ କରିବି। ଏଠି ମୋତେ ସାଇନ୍ର ଦରକାର, ତ cos square x କୁ ମୁଁ ଲେଖିଦେଲି 1 minus sin square x। ଠିକ୍ ଅଛି, ଏ ଫର୍ମୁଲା ଭଲ ଭାବେ ଜାଣିଛନ୍ତି। Cos square x ର ଫର୍ମୁଲା ହେଉଛି 1 minus sin square x dx। Clear? Got it? ନା କିଛି ଡାଉଟ୍ ଅଛି କୁହନ୍ତୁ। ତାପରେ Un is equal to minus 1 upon 2 to the power half। ମୁଁ ଦେଖନ୍ତୁ, ଏଇ ଯେଉଁ 2 to the power root 2 ଅଛି, ଯେଉଁ ରୁଟ୍ ଟୁ ଅଛି, ତାକୁ ମୁଁ କ'ଣ 2 to the power half ଲେଖିପାରିବିନି? କାହିଁକି ଲେଖିପାରିବିନି? ଆ ଭ୍ୟାଲୁ ହେଉଛି ସେଇଆ, ରୁଟ୍ ଟୁର ଭ୍ୟାଲୁ ହେଉଛି 2 to the power half। ଉପରେ ରହିଛି କେତେ? Two N. ବୁଝିହେଲା? ତେଣୁ ଏଠି ଆମର କେତେ ଆସିବ? Only two to the power n ହେଇଯିବ। ଟୁ ଟୁ ଭାଇ କ୍ୟାନସଲ୍ ଆଉଟ୍ ହେଇଯିବ। ଏଠି କେତେ ହେଇଯିବ? One upon two to the power n ଏଠି ରହିବ। ବୁଝିଗଲା? That is equal to plus 0 to pi by 4 2n minus 1 sin 2n minus 2 x and ଏଠି ଆମର ରହିବ କେତେ? Minus 2n minus 1 sin minus 2n minus 1 sin 2n minus 2। Okay, so ମୁଁ କ'ଣ କଲି ନା, ଏଠି ଯେଉଁ ଟର୍ମ ଅଛି, ଏଇ ଯେଉଁ ୱାନ୍ ମାଇନସ୍ ଏକ୍ସ ସ୍କୋୟାର, ଇଏ ଟର୍ମଟାକୁ ୱାନ୍ ସହିତ ଫାଷ୍ଟ ଗୁଣିଲି। Okay, then again sin square x ସହିତ ମଧ୍ୟ ଗୁଣିଲି। ଠିକ୍ ଅଛି, ଏ ଟର୍ମଟା ବୁଝିପାରିଲେ ଏତିକି? ଆରେ ଭାଇ, ଇଏ ଯେଉଁ ଟର୍ମ ଅଛି, ଆକୁ ଫାଷ୍ଟ ୱାନ୍ ସହିତ ଗୁଣିଲି, ତାପରେ ଆକୁ ଆ ସହିତ ଗୁଣିଲି, ସାଇନ୍ ସ୍କୋୟାର ଏକ୍ସ ସହିତ ଗୁଣିଲି। ତ ମୋ ପାଖରେ ଓଭରଅଲ୍ ଏଠି ଦୁଇଟା ଇଣ୍ଟିଗ୍ରେସନ୍ ଆସିଯିବ ନା? ଦୁଇଟା ଇଣ୍ଟିଗ୍ରେସନ୍ ଆସିଯିବ ନା? କିଛି ଡାଉଟ୍ ଅଛି ଆପଣଙ୍କର? କୁହନ୍ତୁ, କୁହନ୍ତୁ, ଡାଉଟ୍ ଅଛି? Is there any doubt? ବାସ୍, ଚାଲନ୍ତୁ ଆଗକୁ ବଢ଼ିବା। ଏଠି that is equal to minus 1 upon 2 to the power n plus 2 to the power n ଏଠି ଅଛି, ଏଠି ଅଛି, ଆଜ୍ ଏ କମନ୍ ପଳେଇ ଆସିଲା, କମନ୍ ପଳେଇ ଆସିଲା 2 to the power n minus 1 limit 0 to pi by 4। ଭାଇ, ଇଏ ତ ରହିବ ନା, ଇଏ ଚେଞ୍ଜ ହେବନି, 0 to pi by 4, କାରଣ ଆର ବର୍ତ୍ତମାନ ଆମେ ସମୟ ଆସିନି ଭଙ୍ଗା ହେବାର। ତ ଓଭରଅଲ୍ ମୋ ପାଖରେ ଦୁଇଟା ହେଇଗଲା। ମାଇନସ୍ ଯେଉଁ ଅଛି ନା, ମୁଁ ଆକୁ ଦୁଇଟା ଇଣ୍ଟିଗ୍ରେସନ୍ କଲି, ଇଏ ଗୋଟେ ଇଣ୍ଟିଗ୍ରେସନ୍, ଇଏ ଗୋଟେ ଇଣ୍ଟିଗ୍ରେସନ୍। ବୁଝିହେଲା? 0 to pi by 4 sin 2n minus 2 x dx minus 2n minus 1 0 to pi by 4 sin 2 to the power n x dx। କେତେ? X dx। ବୁଝିହେଲା? କ୍ଲିଅର ନା କିଛି ଡାଉଟ୍ ରହିଲା କୁହନ୍ତୁ। ତାପରେ un plus 2n minus 1 un, ये जो वैल्यू ଆସିଲା un plus 2n minus 1 un। ଆମେ un ଯେଉଁଟା ନେଇଥିଲେ ଅଲରେଡ଼ି, ଇଏ ବାଲା ଟର୍ମଟା ଯେଉଁ ନେଇଥିଲେ un, ଆମ ପାଖରେ ଯେଉଁ ଗିଭେନ୍ କ୍ୱେଶ୍ଚିନ୍ରେ ଥିଲା, ଦେଖନ୍ତୁ କେତେ ଏକ୍ଜାକ୍ଟଲି, ଭଲ ଭାବେ ମନେ ରଖନ୍ତୁ, un 0 to pi by 4 sin 2n x dx। ଇଏ ଭ୍ୟାଲୁଟା ମୁଁ ଏଠି କ'ଣ ନେଲି ନା, ଦେଖନ୍ତୁ ଲାଷ୍ଟରେ ମୋତେ କେତେ ମିଳିଛି? Un ନୁହେଁ, un କି ନାହିଁ? ଠିକ୍ ଅଛି, ଏଠି ୟୁଜ୍ କଲା un plus 2n minus 1 un। ଏଠି ଯେଉଁ un ଥିଲା un and ଏପଟେ 2n minus 1 un, ଗୋଟେ ସାଇଡ଼୍କୁ ଆକୁ ନେଇଗଲି। ଇଏ ଯେଉଁ ଟର୍ମ ଟୋଟାଲ୍ ରହିଲା, ଇଏ ଟର୍ମ un, ଆକୁ ଗୋଟେ ସାଇଡ଼୍କୁ ନେଇ ଆସିଲି।
ହେଲା, ଯେଉଁଟାକି ଏଠି ରହିଲା ଗୋଟେ ସାଇଡ଼୍ରେ। ତାପରେ which is equals to minus 1 upon 2 to the power n plus 2n minus 1 un minus 1, ଇଏ ବାଲା ଟର୍ମଟା ରହିଲା। ବୁଝିପାରିଲେ ନା ବୁଝିପାରିଲେନି? ୟେସ୍ ସାର୍, ଆମେ ବୁଝିପାରିଲୁ। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଏବେ ଆଉ କିଛି ପୂର୍ବର କାମ ନାହିଁ, ଆଗକୁ ଏଠି ସଲ୍ଭ କରି କରିକା ଯିବା, କାରଣ ଏଠି ଆମେ ପ୍ରୁଫ୍ ହିଁ କରିଦେବା। ୟୁ ଏନ୍ ୱାନ୍ ପ୍ଲସ୍ ଏଠି ଗୁଣିଦେଲି ବ୍ରାକେଟ୍ରେ un one plus two n minus one, ଯେଉଁଠି ମୋତେ ଏଠି ଭ୍ୟାଲୁ କେତେ ମିଳିଲା? One plus two n minus one is equals to minus 1 upon 2 to the power n plus 2n minus 1 un minus 1. ତ ये value minus 1 upon 2 to the power n plus 2n minus 1 u to the power un minus 1, this is equals to ଏଠି 1 1 cancel out, ବଳିଲା କେତେ? Un 2 to the power, sorry, un 2n। ତେଣୁ ୟୁ ଏନ୍ ଆମକୁ କେବଳ ଏଠି ଦରକାର। ୟୁ ଏନ୍ ପାଇଁ ଟୁ ଟୁ the power ୱାନ୍କୁ ମୁଁ ସେପଟେ ଯାଇ ଡିଭାଇଡ଼ କରିଦେବି, two to the power one divide କରିଦେବି। This means କି ଇଏ ପଟେ ଏଠି two to the power n and ଏଠି two to the power n divide ହେଇଯିବ, ଏଠି ଆ ସହିତ ଗୁଣି ହେଇଯିବ ସିଏ। This means that ଇଏ କେମିତି ଆକୁ ଲେଖିପାରିବା? Minus 1 upon 2 to the power n into 2n plus 2 to the power n, ଏଠି ଆମର କେତେ ଆସିଯିବ? 2 to the power n ଏଠି into 2n plus 2n minus 1 upon 2n un minus 1. So hence this is equals to what? Is equals to 1 upon n into 2 to the power n minus 1. Sir, କେମିତି ହେଲା? କେମିତି ହେଲା? ଏଠି ଆମର ଏଠି କେତେ ରହିଲା? 2 to the power n, ଏଠି ଗୋଟେ ଅଛି କେତେ? 2 2n ହେଲା। ତାମାନେ ଏଠି ଆମେ କେତେ ଲେଖିପାରିବା ଆକୁ? ଏନ୍ ଇଣ୍ଟୁ ଏଠି ଯେଉଁ ଟୁ ଏନ୍ ଅଛି, two to the power one into n ଲେଖି ହେବନି? ହେବ ନା ନାହିଁ? ୟେସ୍ ସାର୍, ହେବ। ଚାଲନ୍ତୁ, ଯଦି ହେବ ତାହେଲେ ଏଠି ଆମେ ଲେଖିପାରିବା n into two to power n plus one। ଆକୁ ଲେଖିପାରିବା? କାହିଁକି ଲେଖିପାରିବାନି? Yes, this is plus 1 minus 2n minus 1 upon 2n। ଆ ଭ୍ୟାଲୁ ଏଠି କେତେ ହେଇଯିବ? 1 minus 1 upon 2n ହେବ ନା ନାହିଁ? Yes, into un minus 1, which is equals to 1 minus 1 upon 2n un minus 1 minus 1 upon n into 2 to the power n plus 1. ଭାଇ, ଇଏ ଆମକୁ ଦେଇଥିଲା ପ୍ରୁଭ୍ କରିବା ପାଇଁ, କାହିଁକି ଭୁଲି ଯାଉଛନ୍ତି? ଇଏ ଆମକୁ ଦେଇଥିଲା ଏଠି ପ୍ରୁଭ୍ କରିବା ପାଇଁ, କାରଣ ଏଠି କ'ଣ ଦେଇଥିଲା? ୟୁଏନ୍ର ଭ୍ୟାଲୁ ଏତିକି ତ ଦେଇଥିଲା ଆମକୁ ପ୍ରୁଭ୍ କରିବା ପାଇଁ କି ପ୍ରୁଭ୍ that କି ଏତିକି ହେଲେ ଦେନ୍ ପ୍ରୁଭ୍ that ଏତିକି କର। ହେନ୍ସ ଆମେ ପ୍ରୁଭ୍ କରିଦେଲେ, because ଆମକୁ ଆରେଞ୍ଜ କରିବାର ଥିଲା। କ'ଣ କଲେ ନା, ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ ଫର୍ମୁଲା ଅଛି ନା, ତ ଏଟାକୁ ସେପଟକୁ ନେଇଗଲେ ଆଣ୍ଡ ଏଇଟାକୁ ଏପଟକୁ ନେଇ ଆଇଲେ। ବୁଝିହେଲା? Hence we got our required solution. ବୁଝିହେଲା? କ୍ଲିଅର୍ ନା ଆଉ କିଛି ଡାଉଟ୍ ଅଛି କୁହନ୍ତୁ? ଡାଉଟ୍ ଅଛି? Any doubt? Any doubt, my dear students? Please like the button, please like the button. Like କରନ୍ତୁ ଭିଡ଼ିଓକୁ, କମେଣ୍ଟ କରନ୍ତୁ କେମିତି ଲାଗିଲା, ଇଣ୍ଟରେଷ୍ଟିଂ ଲାଗିଲା ନା ନାହିଁ। ଲାଷ୍ଟ ଗୋଟେ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା, ତାପରେ ଲେକ୍ଚରକୁ ବନ୍ଦ କରିବା। ଆଣ୍ଡ ନେକ୍ସଟ କ୍ଲାସ୍ରେ ରିଡକ୍ସନ୍ ଫର୍ମୁଲା ଯେଉଁ ଆମର ଅଛି, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିବି। These are the extreme formula, extreme integration. ଇଏ ଇଣ୍ଟିଗ୍ରେସନ୍ ପୁରା ବଢ଼ିଆ ଲେଭେଲର integration and engineering and BSc ମ୍ୟାଥମେଟିକ୍ସରେ ଇଏ ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ହାଲାକି ବହୁତ ଏକ୍ସଟ୍ରିମ୍ ଲେଭେଲର ହେଇଥିବାରୁ କିଛି କିଛି କେସେସ୍ରେ ବେଳେବେଳେ ଆସେନି ଏକ୍ଜାମ୍ରେ, କିନ୍ତୁ କ୍ୱେଶ୍ଚିନ୍ ତ ଭାଇ ଆସିବ, କ୍ୱେଶ୍ଚିନ୍କୁ ଆପଣ କରିବାକୁ ପଡ଼ିବ। ଓକେ, ଆଣ୍ଡ BSc ମ୍ୟାଥମେଟିକ୍ସରେ କେମିତି କ'ଣ କ୍ୱେଶ୍ଚିନ୍ ବନେ, ମୁଁ ଆପଣମାନଙ୍କୁ କହିଦେବି। ଲାଷ୍ଟ ଷ୍ଟାର୍ଟିଂରୁ ଯେଉଁ ମୁଁ କ୍ୱେଶ୍ଚିନ୍ କରିଥିଲି, ସେ ଟାଇପ୍ର କ୍ୱେଶ୍ଚିନ୍ଟା ଏକ୍ଜାମ୍ରେ ଆସିବ କମ୍ପଲସରି। ଇଏ ଟାଇପ୍ର ପ୍ରୁଭ୍ କରିବାକୁ ଦେଇଥିବ ଆପଣଙ୍କୁ, ଡେଫିନେଟଲି ଏ ଟାଇପ୍ର ବି କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। Okay, BSc and engineering mathematics both. This topic is not only helpful for BSc student but also helpful for all the students ଯେତେ ବି ଇଞ୍ଜିନିୟରିଂ କରୁଛନ୍ତି ବା ଯେଉଁମାନଙ୍କର ସିଲାବସ୍ରେ ରିଡକ୍ସନ୍ ଫର୍ମୁଲା ଅଛି। ଭଲ ଭାବେ ଏଠି ପଢ଼ିକି ଯାଆନ୍ତୁ, ସମସ୍ତଙ୍କୁ ରେକମେଣ୍ଡ କରନ୍ତୁ ଭିଡ଼ିଓ। ଚାଲନ୍ତୁ, question number 5. If In is equal to 0 to infinity e to the power minus x sin x dx, then find the relation between In and In minus 2, hence find I4. ତ ଭାଇ, ଏତିକି ଆମ ପାଖରେ ଦେଲା। କ'ଣ ଦେଲା ସାର୍? କ'ଣ ଦେଲା? In is equal to ଦେଇଛି 0 to infinity e to the power minus x sin nx dx, ଇଏ ଦେଇଛି ଆମ ପାଖରେ। Find the relation between In and In minus 2. ଆମକୁ ରିଲେସନ୍ ବି ବାହାର କରିବାକୁ ପଡ଼ିବ। କାହା ଭିତରେ? In ଆଉ in minus 2 ଭିତରେ। ଆଣ୍ଡ ହେନ୍ସ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ଦେଇଛି I4। I4 ବି ଏଠି ଫାଇଣ୍ଡ ଆଉଟ୍ କରିବାକୁ ଦେଇଛି। We should not forget that. ଆମକୁ ଏଠି ଭୁଲିବା ଦରକାର ନାହିଁ। I4କୁ ବି ଫାଇଣ୍ଡ ଆଉଟ୍ କରିବା। ଚାଲନ୍ତୁ, ଆରମ୍ଭ କରିଦେବା। କେତେ ସମୟ ହେଇଗଲାଣି ମାଇ ଡିଅର୍ ଷ୍ଟୁଡେଣ୍ଟସ୍? କେତେ ସମୟ ହେଇଗଲାଣି? ଘଣ୍ଟାଏ 25 ମିନିଟ୍ ହେଇଗଲାଣି। ଆପଣ ଥକି ଯାଇଛନ୍ତି, କିନ୍ତୁ ମୁଁ ଥକିନି। ଏନର୍ଜି ଏବେ ବି ଅଛି ଫୁଲ୍ ଟୁ ଫୁଲ୍। ଭାବିଛି ଗୋଟେ ଥରକ କ୍ଲାସ୍ କରିବି ପୁରା 4 ଆୱାର, ଫିଫ୍ଥ ଆୱାର ଆହୁରି ସାଟିସ୍ଫାକ୍ସନ୍ ଲାଗିବ। ମ୍ୟାଥର କ୍ଲାସ୍ ଯେତେ କରିବି, ସେତେ ସାଟିସ୍ଫାକ୍ସନ୍ ଲାଗିବ। ମନ ଭିତରେ ଗୋଟେ ସାଟିସ୍ଫାକ୍ସନ୍ ଆସେ, yes, I will do much more question. ତ ସେ ପର୍ଯ୍ୟନ୍ତ ଆପଣମାନେ ଯେଉଁମାନେ ପୁରା ପେସେନ୍ସଲି ଦେଖୁଛନ୍ତି ଏତେ ସବୁ, ଏତେ ସମୟ କ୍ଲାସ୍, ମାନେ ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆପଣ ଦେଖୁଛନ୍ତି କେମିତି? ନୋ, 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 ଅପରାଧ, ଅପରାଧ। ଜଲ୍ଦି ଯାଇକି ଲାଇକ୍ କରନ୍ତୁ ଭିଡ଼ିଓକୁ। ତାପରେ କ୍ୱେଶ୍ଚିନ୍ ନମ୍ବର 5 ଆଜି ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ରିଡକ୍ସନ୍ ଫର୍ମୁଲାର କ୍ୱେଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ଟିକେ ବର୍ତ୍ତମାନ ପଜ୍ ମାରିକି ଟିକେ ପାଣି ପିଇ ଦେଉଛି, ତାପରେ ଷ୍ଟାର୍ଟ କରିଦେବା। ଓକେ, କ୍ୱେଶ୍ଚିନ୍ ନମ୍ବର 5କୁ ସେ ପର୍ଯ୍ୟନ୍ତ ଲେଖିଦିଅନ୍ତୁ, ପଟାପଟ ଲେଖନ୍ତୁ, ପଟାପଟ ଲେଖନ୍ତୁ। ମୁଁ ପଜ୍ କରିକି ଗୋଟେ ସେକେଣ୍ଡରେ ଆସିବି। ଚାଲନ୍ତୁ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆସିଗଲି, ପାଣି ପିଆ ସରିଲା, ଶାନ୍ତିର ସହିତ ଷ୍ଟାର୍ଟ କରିଦେବା। ସଲ୍ୟୁସନ୍, ପ୍ରଡ଼କ୍ଟ ଫର୍ମୁଲା ଏଠି ୟୁଜ୍ ହେବ। କ'ଣ ପ୍ରଡ଼କ୍ଟ ଫର୍ମୁଲା ୟୁଜ୍ ହେବ? ଏକ୍ସପୋନେନ୍ସିଆଲ୍ ଫର୍ମୁଲାଟା ଏଠି ଲାଷ୍ଟ ରହିବ ନା। ଆଇଲେଟ୍ ଫର୍ମୁଲାକୁ କାହିଁ ଭୁଲି ଯାଉଛନ୍ତି? ତାକୁ ବି ମନେ ରଖନ୍ତୁ, ସିଏ ଆପଣଙ୍କର ମେନ୍ ଏଠି ଦରକାର ଇଣ୍ଟିଗ୍ରେସନଟା। ଆଇଲେଟ୍ ଫର୍ମୁଲାକୁ you should not forget that. Okay, ଏଠି ଆକୁ ଫାଷ୍ଟ ରଖିବାକୁ ପଡ଼ିବ, sin n x, then exponential function ରହିବ। ତ ୟୁ ଆଉ ଭି ଫର୍ମୁଲା ଲଗାନ୍ତୁ ପଟାପଟ, ଆଉ କିଛି ଏଠି କରିବାର ନାହିଁ। Formula In is equals to sin nx integration e to the power minus, ଏ ପୋର୍ସନକୁ ଦେଖନ୍ତୁ, ବ୍ରାକେଟ୍ ରଖିଲେ sin nx integration e to the power minus x, 0 to infinity ଦେଲେ limit, yes, 0 to limit, 0 to infinity minus 0 to infinity, ଏ ଲାଇନ୍ଟା 0 to infinity d by dx of sin nx integration e to the power minus x dx। ଠିକ୍ ଅଛି, ସଲ୍ୟୁସନ୍ ବାହାର କରିବି। In is equal to sin nx into e to the power minus x ର ଇଣ୍ଟିଗ୍ରେସନ୍ କେତେ? E to the power minus x upon minus 1 and limit ଦେଲି 0 to infinity minus 0 to infinity n into sin x n minus 1 into cos x। ଭାଇ, ୟାର କେତେ ଡେରିଭେଟିଭ୍ କେତେ ହେବ? N into sin x to the power n minus 1 into d by dx of sin x କେତେ? Cos x into ଏଠି ଆମର କେତେ ହେଇଯିବ integration R e to the power minus x minus 1। ବୁଝିହେଲା? ଚାଲନ୍ତୁ, which is equals to ଇଏ ପୋଜିସନଟା ଆସିବ 0, ଇଏ ପୋଜିସନଟା ଆସିଯିବ 0, my dear students, that this is equal to 0. Upper limit, lower limit put କରିକି ଏଠି ଭ୍ୟାଲୁ ବାହାର କଲେ ଏଠି ୟାର ଭ୍ୟାଲୁ ଆସିଯିବ 0, 0 plus n into 0 plus n into, ଏ ଲାଇନଟା ଦେଖନ୍ତୁ, limit 0 to infinity sin n minus 1 x into cos x into e to the power minus x dx।
ହେଲା। ଏଠି ଯେଉଁ ମାଇନସ୍ ୱାନ୍ ଅଛି ନା, ଏଠି ମାଇନସ୍ ୱାନ୍ ଯେଉଁ ଅଛି, ଇଏ ସବୁ ଏଠିକି ପଳେଇଲା, ସେପଟକୁ ବାହାରକୁ ପଳେଇଲା। ପ୍ଲସ୍ ଏଠି ହେଇଗଲା, ମାଇନସ୍ ଥିଲା ଗୋଟେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଓକେ, କ୍ଲିଅର୍? ଏବେ ଦେଖନ୍ତୁ, n into N, ହଁ, ଏଠି ଏଗେନ୍ ପ୍ରଡ଼କ୍ଟ ରୁଲ୍ ଏଠି ଆପ୍ଲାଏ ହେଲା, ପ୍ରଡ଼କ୍ଟ ରୁଲ୍ ଆପ୍ଲାଏ ହେଲା, again product rule apply ହେଲା, my dear students. Again n sin n minus 1 x into cos x integration, ଲାଇନଟାକୁ check କରନ୍ତୁ, e to the power minus x integration ଲଗେଇଲି 0 to infinity minus 0 to infinity d by dx of sin n minus 1 x into cos x integration in e to the power minus x dx dx। ସେପଟେ ଜୋକି ଦେଇଛି, କାରଣ ସେପଟେ କ'ଣ ହେଇଥିଲା ନା, ମୁଁ ଏପଟେ ଆଉ ଟିକେ ଆଡ଼କୁ ଘୁଞ୍ଚେଇକି ଲେଖିଥିଲେ ହେଇଥାନ୍ତା, ବଟ୍ ନୋଟ୍ କଲାବେଳେ ନା ସେଠି ପ୍ରୋବ୍ଲେମ୍ସ ଟିକେ ହେଲା। ସେଥିଲାଗି ମୁଁ ଏପଟ ଲାଇନ୍ଟା ଟିକେ ମୁଁ ଗେଞ୍ଜିକି ଲେଖିଦେଇଛି। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। I think କି ଆପଣମାନେ ବୁଝିପାରୁଛନ୍ତି ଯେହେତୁ, ଆଡ଼ଜଷ୍ଟ କରିବାରେ କିଛି ଅସୁବିଧା ହେବନି। ଓକେ, ତ କେଉଁଠି କେମିତି ଲେଖା ହେଇଛି ଆପଣମାନେ ଟିକେ ଭଲସେ ଏଠି ଦେଖିପାରିବେ ବୋଲି ମୁଁ ବୁଝିପାରୁଛି। କିଛି ପ୍ରୋବ୍ଲେମ୍ ଏଥିରେ ହେବନି, କିଛି ବି ଅସୁବିଧା ହେବନି ଆପଣଙ୍କର। ଠିକ୍ ଅଛି। ସୋ ଯେହେତୁ ଦେଖନ୍ତୁ ବହୁତ ବଡ଼ ହେଇଗଲା ନା, ତ ଏଠି ଆଡ଼ଜଷ୍ଟ କରିବାକୁ ସେଇ ସାଇଡ଼୍ରେ ହେଲା। ମୁଁ ତଳକୁ ଲେଖିବାକୁ ଚାହୁଁନଥିଲି, ସୋ ଲେଖିଥିଲେ ହେଇଥାନ୍ତା। ଠିକ୍ ଅଛି, ଛାଡ଼ନ୍ତୁ, no problem on that. I hope କି ଆପଣମାନେ ଏଥିରେ ମାନେ ଆପଣଙ୍କୁ ଏଥିରେ କୌଣସି ରାଇଟିଂ ପ୍ରୋବ୍ଲେମ୍ସ କିଛି ହେଉନଥିବ, କ୍ଲିଅରଲି ସବୁ ଭିଜିବଲ୍ ହେଉଥିବ ଲେଖା ଗୁଡ଼ାକ। ତ ଏଠି ଆମେ କ'ଣ କଲେ? ଏଗେନ୍ ଆମେ ଆପ୍ଲାଏ କଲେ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଏଠି ତା ଭିତରେ ବି ଆଉ ଗୋଟେ ଦେଖନ୍ତୁ, ଗୋଟେ ପ୍ରଡ଼କ୍ଟ ଫର୍ମୁଲା ଆପ୍ଲାଏ ଅଛି ବା ଡେରିଭେଟିଭ୍ ବାହାର କରିବାକୁ ପଡ଼ିବ। ଇଣ୍ଟିଗ୍ରେସନ୍ ଆମେ ପ୍ରଡ଼କ୍ଟ ଫର୍ମୁଲା ଏଠି ୟୁଜ୍ କଲେ, integration of u into v dx ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଡେରିଭେଟିଭ୍ ଯଦି କରିବା you into ଭିକୁ, ତ ଏଠି ଆମର ଡେରିଭେଟିଭ୍ ହେଇଛି। ଓକେ, ଡେରିଭେଟିଭ୍ ହେଇଛି କ'ଣ? U into d by dx of v plus v into d by dx of u। ତା ମାନେ ଏଠି you ମାନେ ସାଇନ୍, ଏଠି you, ଏଟାକୁ you ଭାବନ୍ତୁ, you ଏଇଟା ହେଉଛି ଭି। ତ u into d by dx of v, ତା ମାନେ sin n minus 1 x into d by dx of v, cos x ର differentiation with respect to x, that is minus sin x। ବୁଝିପାରିଲେ? ବୁଝିପାରିଲେ ନା ନାହିଁ? Plus v into d by dx of u plus v, v को होते cos x, ତ cos x into d by dx of sin n minus 1 x, ଯାହାର ଭ୍ୟାଲୁ ହେବ ମୋତେ ଏଠି n minus 1 sin x into d by dx of sin x, that is cos x। ନା ବୁଝିପାରିଲେନି ସାର୍? ଆମେ ବୁଝିପାରିଲୁ। ଆରେ ହେଇରେ, ଏଠି sin n minus 1 x u into d by dx of v plus v into d by dx of u। ତ ଏଠି v plus v ହେଉଛି cos x into d by dx of u, n minus 1 n minus 1 into sin x cos x n minus 1 sin x into d by dx of କେତେ? Sin x, that is cos x। ବୁଝିପାରିଲେ? ବୁଝିପାରିଲେ ନା ନାହିଁ କୁହନ୍ତୁ। ତାପରେ ଏଠି ଇଏ କେତେ ହେଇଗଲା? Integration of e to the power minus x dx, that is equals to e to the power minus x upon minus 1, bracket ଏଠି କ୍ଲୋଜ୍ କଲି। ତାପରେ ସ୍କ୍ରଲ୍ ଅପ୍ କରିବା। ଏନ୍ ଭ୍ୟାଲୁ କେତେ ଆସିବ, ମାଇ ଡିଅର୍ ଷ୍ଟୁଡେଣ୍ଟସ୍? ଜିରୋ। କେତେ ଆସିବ? ଜିରୋ। ଲିମିଟ୍ ପୁଟ୍ କଲି, upper limit minus lower limit କଲି, ସୋ that ମୋତେ ଏଠି ଭ୍ୟାଲୁ ମିଳିଲା 0, plus integration from 0 to infinity and ଏଠି ମୋ ପାଖରେ ଭ୍ୟାଲୁ କେତେ ଆସିଲା? ସ୍କୋୟାର ବ୍ରାକେଟ୍ରେ ଏଗେନ୍ ମୁଁ ଓପନ୍ ବ୍ରାକେଟ୍ ଦେଲି, minus sin n minus 1 x into sin x, sin minus sin n minus 1 x into sin x plus n minus 1 sin n minus 2। ଏ ଟର୍ମଟା ଜିରୋ ହେଇଗଲା। ଏ ଟର୍ମଟାକୁ ମୁଁ ଏଠି ସଲ୍ଭ କରୁଛି, ସିମ୍ପ୍ଲିଫାଏ କରୁଛି। ଓକେ, N minus one sine n minus two. ଭାଇ, ଏଠି ଯେଉଁ minus one into minus one ଅଛି, sorry, minus one minus one ଅଛି, ତ ଏଠି ହେଇଗଲା କେତେ? N minus two into cos square x। ତ କସ୍ ଏକ୍ସ ଥିଲା ଗୋଟେ, ଆଉ ଗୋଟେ କସ୍ ଏକ୍ସ, ଯେଉଁଟାକି ହେଲା ଆମର cos square x, okay. And ଏଠି ଯେଉଁ ମାଇନସ୍ ୱାନ୍ ଥିଲା ନା, ତଳେ ମାଇନସ୍ ୱାନ୍ ଗୋଟେ ଦେଲା, ଇଏ ମାଇନସ୍ ୱାନ୍ ଏଠି ମାଇନସ୍ ୱାନ୍ ସହିତ ଏଠି ଗୁଣା ହେଇକି ପ୍ଲସ୍ ଏଠି ହେଇଛି, ବୁଝିପାରିଲେ? ଏଠି ମାଇନସ୍ ୱାନ୍ ମାଇନସ୍ ୱାନ୍ ହେଇକି ଏଠି ପ୍ଲସ୍ ହେଇଛି। ସୋ this is କେତେ? Cos square x e to the power minus x। ବୁଝିପାରିଲେ? ଏଠି ଯେଉଁ କସ୍ ଏକ୍ସ ଅଛି ନା, ଇଏ କସ୍ ଏକ୍ସ, ସେ ହେଲା cos square x, okay. And n minus one sine x, ଉପରେ ଦେଖନ୍ତୁ n minus one minus one, ତା ମାନେ ହେଉଛି n minus two. Clear? Clear? Okay. Now dx, dx ତ ବାହାରେ ଆଜ୍ ୱେଲ୍ ଆଜ୍ ଏଠି ରହିଲା ଆପଣଙ୍କର। ତାପରେ scroll up again, which is equals to n from 0 to infinity ଦେଲି, ଏଠି ରହିଲା କେତେ? Minus sin nx plus minus sin nx। Sir, ଏଠି କ'ଣ କହିଲେ? ମାଇନସ୍ sin nx, ଏଇଠି sin n minus 1 x into sin x। ତ ଏଠି କେତେ ଅଛି? 1 ଅଛି। ମାଇନସ୍ ୱାନ୍ ପ୍ଲସ୍ ୱାନ୍ କ୍ୟାନସଲ୍ ହେଇଗଲା। ଏଠି କେବଳ କେତେ ହେବ? ସାଇନ୍ ଏନ୍ ଏକ୍ସ ହେବନି? ମାଇନସ୍ ୱାନ୍ ଯେଠି ଥିଲା, ମାଇନସ୍ ୱାନ୍ ଏଠି ଲଗେଇଲି, ବୁଝିହେଲା? ତ ଏଠି ସାଇନ୍ ଏନ୍ ଏକ୍ସ ରହିଲା plus n minus one sine n minus two, sine n minus two, ଏଇଟା n minus one sine n minus two x and cos square ଏକ୍ସକୁ ମୁଁ ଏଠି ସାଇନ୍ରେ ଲେଖିଲି one minus sine square x e to the power minus x dx। Got it? Clear? ଏବେ ଦେଖନ୍ତୁ, is equals to n into 0 to infinity minus sin nx sin nx plus n minus 1 sin n minus 2x minus n minus 1 n minus 1 sin nx n minus 1 sin nx। ଆକୁ ଆମେ କେମିତି ଲେଖିପାରିବା? ହେଲା, ଦେଖନ୍ତୁ, n minus 1 sin nx e to the power minus x dx। That is equals to n square bracket ରଖିଲି ଟୋଟାଲ୍ ସବୁ କମ୍ପ୍ଲିଟ୍କୁ, ଆଣ୍ଡ ଏଠି ରହିଲା କେତେ? ମାଇନସ୍ ଜିରୋ ଟୁ, ଏ ଲାଇନ୍ଟା ଆପଣ ଭଲ ଭାବେ ଚେକ୍ କରନ୍ତୁ, ଏ ଲାଇନ୍ଟା minus integration from 0 to infinity e to the power minus x into sin nx dx minus 0 to infinity e to the power minus x। ଏ ଯେଉଁ ମାଇନସ୍ ଏକ୍ସ ଅଛି ନା, ଏ ଭିତରେ ମଲ୍ଟିପ୍ଲାଏ ହେଇଯାଇଛି, ମାଇ ଡିୟର ଷ୍ଟୁଡେଣ୍ଟସ୍, କି ଭିତରେ ମଲ୍ଟିପ୍ଲାଏ ହେଇଯାଇଛି। ଆ ସହିତ ଫାଷ୍ଟ ମଲ୍ଟିପ୍ଲାଏ ହେଲା, ମାଇନସ୍ ସାଇନ୍ ଏନ୍ ଏକ୍ସ ସହିତ ମଲ୍ଟିପ୍ଲାଏ ହେଲା, ସୋ that କି ଏଠି ରହିଲା କେତେ? ମାଇନସ୍ଟା ବାହାରକୁ ପଳେଇ ଯାଇଛି, ଓକେ। ମାଇନସ୍ଟା ଇଣ୍ଟିଗ୍ରେସନ୍ର ବାହାରକୁ ପଳେଇ ଯାଇଛି ଆଜି କମନ୍ ହେଇକି। E to the power minus x sine n x dx plus ଏ ପୋର୍ସନଟା ଆସିଲା ଆମର n minus one n sine n minus two x e to the power minus x ଗୋଟେ ଗୁଣା ହେଇଯିବ। ସୋ ଏଠି n minus one as a constant। ଭାଇ, ଯେଉଁଠି ଭେରିଏବଲ୍ ନାହିଁ, ତାର କିଛି କାମ ନାହିଁ, ସେ କନଷ୍ଟାଣ୍ଟ, ତାକୁ ଇଣ୍ଟିଗ୍ରେସନ୍ର ବାହାରକୁ ପକାଅ। ଏନ୍ ମାଇନସ୍ ୱାନ୍ ଏଠି ରହିଲା as a common, as a constant ବାହାରକୁ ପଳେଇ ଆସିଲା। Integration from 0 to infinity e to the power minus x sine n minus two x dx, okay. And ଏଠି ରହିଲା କେତେ? Minus n minus one 0 to infinity e to the power minus x into sine n x dx। ଏଠି କେତେ ଆମର ହେଲା? Minus n minus one 0 to infinity ଇଏ ବାଲା ପୋର୍ସନ୍ ଭାଇ ଦେଖ, ଇଏ ବାଲା portion total n minus one sin n x e to the power minus x। ଏଠି n minus one as common ପଳେଇ ଆସିବ ଆଣ୍ଡ ଇଣ୍ଟିଗ୍ରେସନ୍ ଭିତରେ ରହିବ 0 to infinity e to the power minus x sin n x dx। ତାକୁ ମୁଁ ଭିତରେ ରଖିଲି ଏଠି। ଗଟ୍ ଇଟ୍? କ୍ଲିଅର୍ ନା କିଛି ଡାଉଟ୍ ଅଛି କୁହନ୍ତୁ। ତେଣୁ ବର୍ତ୍ତମାନ ଆମର କେତେ ହେଇଗଲା? ଇଏ I N ଥିଲା, I ଏନ୍ର ଭ୍ୟାଲୁ ଏଠି କେତିକି ହେଇଗଲା? I N ଯେଉଁ ଥିଲା ତାର ଭ୍ୟାଲୁ ଆମର ଏଠି ଏତିକି ହେଇଗଲା। This means that ଆମେ ଏଠି ଦେଖନ୍ତୁ, ଆମର ଏଠି କ୍ୱେଶ୍ଚିନ୍କୁ let us check for our question. ଦେଖନ୍ତୁ, I ଏନ୍ର ଭ୍ୟାଲୁ ଆମର କେତେ ଦେଇଥିଲା? 0 to infinity, 0 to infinity e to the power minus x sin x dx। ଇଏ ଥିଲା ନା? ଇଏ ଥିଲା ନା ନାହିଁ? ତେଣୁ ବର୍ତ୍ତମାନ ଯେଉଁଠି ଆମର ଅଛି e to the power minus x sin n x dx, ସେଠି ଆମେ କ'ଣ ରଖିବା? I N ରଖିବା। କ'ଣ ରଖିବା my dear students? I N ରଖିବା। ଏଠି ଏନ୍ ମାଇନସ୍ ଟୁ ଅଛି ନା, କ'ଣ ରଖିବା? I N minus two. ଏଠି ବୁଝିହେଲା? ଏଠି ରଖିବା କେତେ? I N, କାରଣ ସାଇନ୍ ଏଠି ଏତେ ଟର୍ମ ଅଛି। This means that I n is equals to n into କେତେ ହେଇଯିବ? Minus I n plus n minus one। ଏଇ ଯେଉଁ ଟର୍ମ ଦେଖନ୍ତୁ, n minus one, n minus two ଅଛି। This means କି I n minus two। Got it? Clear ନା କିଛି ଡାଉଟ୍ ଅଛି? Minus n minus one I n, okay, n minus one I n। So ଆକୁ ଏଠି ଆଉ କିଛି କାମ ନାହିଁ। ଚାଲନ୍ତୁ ଚାଲନ୍ତୁ, ପଟାପଟ ପଟାପଟ କାମ କରିବା। I n is equals to n minus I n plus n minus 1 I n minus 2 minus n I n plus I n। ବୁଝିହେଲା? N I n plus I n, which is equals to I n is equals to n into n minus 1 I n minus 2 minus n square I n। ବୁଝିହେଲା? N into n minus 1। ଭାଇ, ଯେଉଁ n ଥିଲା ନା, ତାକୁ ମୁଁ ଭିତରକୁ ଏଠି ମଲ୍ଟିପ୍ଲାଏ କରିଦେଲି। ବ୍ରାକେଟ୍ ଭାଙ୍ଗିଲା, କଟାକଟି ସବୁ ସରିଲା, minus I n I plus I n ଏଠି କ୍ୟାନସେଲ୍ ହେଲା। ତାହେଲେ ଏଠି ଭ୍ୟାଲୁ ଆମର କେତେ ହେଲା final? N into n minus one I n minus two minus n square I n, n square I n। ବୁଝିଗଲା? N n n square I n, clear? ତାପରେ I n is equals to କେତେ ଆମର ରହିଲା? N into n minus one I n minus two minus n square I n। This implies that ଏଠି କ'ଣ କରିବି ନା I n plus n square I n ଯେଉଁ ବି ଅଛି ଏଠି minus n square I n, ତାକୁ ମୁଁ ଏପଟକୁ ନେଇ ଆସିବି। ବୁଝିହେଲା? I n plus n square I n is equals to n into n minus 1 I n minus 2। କେତେ ଏଠି ହେଲା? N n minus 1 I n minus 2। Clear? ଏତିକି ନା କିଛି ଡାଉଟ୍ ଅଛି କୁହନ୍ତୁ। So it implies that In is equals to n into n minus 1 upon 1 plus n square. I n ର ଭ୍ୟାଲୁ ମୋତେ ଦରକାର। ତ I n ର ଭ୍ୟାଲୁ, ଯେଉଁ ବି I n ର କୋଏଫିସିଏଣ୍ଟ ଥିବ, ସିଏ ଏପଟକୁ ଯାଇ କ'ଣ ହେବ? ଡିଭାଇଡ଼ ହେଇଯିବ ନା ଭାଇ? ସାର୍, ଡିଭାଇଡ଼ ହେଇଯିବ, ଆଉ କ'ଣ ହେବ? ଓକେ, ତ ଭାଇ I ଏନ୍ର ଭ୍ୟାଲୁ ଏଠି ବାହାରିଗଲା। ପଚାରିଛି କେତେ? I ଏନ୍ର ଭ୍ୟାଲୁ ଆମକୁ ପ୍ରୁଭ୍ କରିବା ପାଇଁ ଏତିକି ଦେଇଥିଲା ନା? I ଏନ୍ର ଭ୍ୟାଲୁ ଆମକୁ କ'ଣ ପ୍ରୁଭ୍ କରିବା ପାଇଁ ଆମକୁ ଦେଇଥିଲା ନା? ହଁ, ଆମକୁ ଏଠି ରିଲେସନ୍ ବାହାର କରିବାକୁ ଦେଇଥିଲା ଭାଇ। I N ଆଉ I N minus two ଭିତରେ ରିଲେସନ୍ ବାହାର କରିବାକୁ ଦେଇଥିଲା ଆଣ୍ଡ ଆମକୁ I four ବି ପଚାରିଥିଲା। ତାମାନେ ରିଲେସନ୍ ଏଠି ବାହାର କରିଦେଲେ ନା ଆଉ କିଛି ରିଲେସନ୍ ବାହାର କରିବା ବାକି ଅଛି? I N minus two, ତାମାନେ I ଏନ୍ର ଯେଉଁ ଭ୍ୟାଲୁ ହେବ ଇଏ ଏଠି I n minus two and ଇଏ ଆ ସହିତ କୋଏଫିସିଏଣ୍ଟ ମଧ୍ୟ ଗୁଣା ହେଇଛି, ତାମାନେ ଏତିକି ସହିତ ସମାନ ହେବ। ତ ରିଲେସନ୍ ହେଉଛି ଇଏ, I n is equal to n into n minus one upon one plus n square I n minus two। ବୁଝିଗଲା? ଆ ସହିତ ଏ ସମାନ। କେତେ ଆମକୁ ବାହାର କରିବାକୁ ଦେଇଛି? ନେକ୍ସଟ I four ବାହାର କରିବା ପାଇଁ ଦେଇଛି ନା?
I ଫୋର୍ଟାକୁ ତ ବାହାର କରିବା, ସେଟା ନ ବାହାର କଲେ ଆମର ଆନ୍ସର୍ଟା କେମିତି ପୁରା ହେବ? ତ I N ଏଠି ପଚାରିଛି, ସରି, I four ଏଠି ପଚାରିଛି। This means that I four is equals to I four ମାନେ ଏଠି ଆମେ କ'ଣ କରିବା? ଯେଉଁଠି ବି ଏନ୍ ଅଛି ସେଠି ଆମେ କ'ଣ ନେବା ନା ଫୋର୍ ନେବା। ତ ଆମର ଭ୍ୟାଲୁ ଆମର କେତେ ଥିଲା? I ଏନ୍ର value n into n minus 1 upon 1 plus n square I n minus 2। ତ ଏଠି ପୁଟ୍ କରିଦେବା, ଫୋର୍ ପୁଟ୍ କରିବା ଏନ୍ ଜାଗାରେ specially. I four is equal to 4 into 3 upon 1 plus n square। ତ ଏନ୍ ସ୍କୋୟାର, ଏନ୍ର ଭ୍ୟାଲୁ ଏଠି କେତେ? ଫୋର୍ ଚାରି ଚଉ 16 ପ୍ଲସ୍ ଏକ 17, 17 I two, which is equal to 4 into 3, 12 I2 upon 17। ତ 12 I2 upon 17. Okay, clear or any doubt? Okay, next, this is equals to 12 upon 17 into 2 upon 5 I କେତେ? N minus 2। That means ଏଠି ଆମର କେତେ ରହିଯିବ? I2 ହେଇଯିବ ନା? ତାମାନେ 12 by 17 I2, that means 12 by 17 into ଏ କେତେ ହେଇଯିବ? 2 upon 5, 2 upon 5 I 0। Sir, ଆପଣ ଏଠି 2 by 5 I two I zero କେଉଁଠୁ ଆଣିଲେ? କେମିତି ଆଣିଲି? ଯେତେବେଳେ ଏଠି I two ବାହାରିଲା, ମନରେ କ୍ୱେଶ୍ଚିନ୍ ଆସିଲା, ସାର୍, I two ବି ମତେ ବାହାର କରିବାକୁ ପଡ଼ିବ। ତ I two ମୁଁ ଏଠି ବାହାର ଅଲରେଡ଼ି କରିଦେଇଛି। ଟିକେ ଆଖି ତଳକୁ ଆପଣ ପକାଇ ଦିଅନ୍ତୁ। ତ ଏଠି I tour ଭ୍ୟାଲୁକୁ ମୁଁ ବାହାର କରିଦେଲି। I two is equal to 2 into 1, value ଏଠି ପୁଟ୍ କରିଦିଅନ୍ତୁ ଉପରେ। ତ ଏଠି ଆମର କେତେ ଆସିବ? 2 into 1 upon 5 ହେଇଯିବ, 1 ପ୍ଲସ୍ ଏନ୍ ସ୍କୋୟାର। ତ ଏଠି ଟୁ ଏନ୍ ମାନେ ଆମର ଟୁ, ଟୁର ସ୍କୋୟାର ଫୋର୍ ପ୍ଲସ୍ ୱାନ୍ ଫାଇଭ୍। ତ ଏଠି 2 into 1 upon 5 I ଏଠି କେତେ ହେଇଯିବ? I N minus two, ତ 2 minus 2, that means I zero ହେଇଯିବ ଏଠି। ହେନ୍ସ ଆମେ ଏଠି ଟୁର ଭ୍ୟାଲୁ ଏଠି ବାହାର କରିଦେଲେ, ତାକୁ ରଖିଦେଲେ ଏଠି। 12 by 17 into 2 by 5 I0, which is equals to 24 by 5 is our required answer. So this is our required answer. ତ ଏଠି ଆଣ୍ଡ ଯଦି ଏଠି I n is equal to ଯାହା ବି ଦେଇଛି ଆମ ପାଖରେ ଗିଭେନ୍, I zero put କରିବା, ଆମ ପାଖରେ ଏଠି ଭ୍ୟାଲୁ କେତେ ଆସୁଛି? ୱାନ୍ ଆସୁଛି। ହେଲେ କି ଆର କିଛି ଏଠି ଆବଶ୍ୟକତା ନାହିଁ। Okay, so this is our required answer. This is our required answer, my dear students. This is our required answer. ବାପ ରେ ବାପ! ତ ଚାଲନ୍ତୁ, 1 ଘଣ୍ଟା 47 ମିନିଟ୍ ହେଇଗଲା ଇଏ lecture. 1 hour and 47 minute ହେଇଗଲା ଏ lecture. Okay, this is one of the biggest lecture till date. ଆମ ଚ୍ୟାନେଲରେ ସବୁଠାରୁ ବଡ଼ ଲେକ୍ଚର। ତ ଆପଣମାନେ ସେତିକି ସୌଭାଗ୍ୟଶାଳୀ କି ମାନେ ଆପଣମାନଙ୍କର ବ୍ୟାଚ୍ରେ ହିଁ 1 ଘଣ୍ଟା 47 ମିନିଟ୍ର ମୁଁ ପେସେନ୍ସ ଦେଇକି ଭିଡ଼ିଓ ବନେଇଛି। 1 ଘଣ୍ଟା 47 ମିନିଟ୍, ତ ଭାବନ୍ତୁ କି ପାଖାପାଖି ତିନିଟା ପିରିୟଡ଼ ଏଠି ମୁଁ କଣ୍ଟିନ୍ୟୁଅସଲି ବସିକି ପଢ଼ଉଛି, ହଁ କି ନାହିଁ? କଲେଜରେ ତିନିଟା କ୍ଲାସ୍ର ବରାବର ନୁହେଁ କି ଏଇଟା? ହଁ କି ନାହିଁ? ତ ଏଇଟା ପୁଣି ନନ୍ଷ୍ଟପ୍ ପଢ଼ଉଛି। କଲେଜରେ ତ ଆଟଲିଷ୍ଟ ଗୋଟେ କିଛି ସମୟ ବ୍ରେକ୍ ନିଅନ୍ତି କି କ'ଣ। ତ ଚାଲନ୍ତୁ, ଆଠାରୁ ଇଏ ଆମର ଗୋଟେ ବଡ଼ ଛୋଟ ଟ୍ରାଏ ଥିଲା କି 1 ଘଣ୍ଟା 47 ମିନିଟ୍ ମୁଁ ପେସେନ୍ସ ଦେଇକି ଏଠି ପଢ଼େଇଲି ଆପଣମାନଙ୍କୁ। ବଟ୍ ଆଠାରୁ ଧୀରେ ଧୀରେ, ଇଏ ତ ଆରମ୍ଭ। ଆ ପରେ 2 ଘଣ୍ଟାର ଭିଡ଼ିଓ ଆସିବ, 2 ଘଣ୍ଟା କ୍ରସ୍ ହେବ ଭିଡ଼ିଓ। ତାପରେ 3 ଘଣ୍ଟାର ଭିଡ଼ିଓ ଆସିବ, 4 ଘଣ୍ଟାର ବି ଭିଡ଼ିଓ ମୋର ଟାର୍ଗେଟ୍ ଅଛି। 4 ଘଣ୍ଟା ଦେଖିବା ମୋ ବଡ଼ିରେ କେତେ ଏନର୍ଜି ଅଛି, ମୋ ଭିତରେ କେତେ ମାନେ ପାୱାର ଅଛି। ତ ମୁଁ ଟ୍ରାଏ କରିବି। ଯେଉଁ ଫିଲ୍ଡରେ ଯିଏ କାମ କରେ, ମନେ ରଖନ୍ତୁ, ସବୁବେଳେ ସେଇ ଫିଲ୍ଡରେ ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ହେଲା। ସେଇ ଫିଲ୍ଡରେ ଆପଣଙ୍କୁ କାମ କରିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ, ତାପରେ ଯାଇକି ଆପଣମାନେ ସକ୍ସେସ୍ ହେଇପାରିବେ। ବୁଝିହେଲା? ଲାଇଫ୍ରେ କେବେ ହାର ମାନନ୍ତୁନି। ତ ଆପଣ ଯଦି ମାନେ ଅଳ୍ପ ସମୟ ପଢ଼ିକି ଆପଣ ଯଦି ବୋର୍ ହେଇଯାଉଛନ୍ତି, ତ ମନେ ରଖନ୍ତୁ, ଗୋଟିଏ କାମ କରନ୍ତୁ ସବୁବେଳେ, ଆପଣ ଡେଲି ଏକ୍ସରସାଇଜ୍ କରନ୍ତୁ, ସବୁଦିନ ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ ଯେତେ କରିବେ, ଆପଣମାନଙ୍କର ବଡ଼ିରେ ନା ସେଲ୍ ଡିଭିଜନ୍ ସେତେ ବଢ଼ିଆ ସେ କମ୍ପ୍ଲିଟ୍ ହେବ। ତା ଛଡ଼ା ଆପଣଙ୍କ ବଡ଼ିରେ ଏନର୍ଜି ସେତେ ଠିକ୍ଠାକ୍ ରହିବ। କାରଣ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆମ ବଡ଼ିରୁ ଡେଡ଼୍ ସେଲ୍ ରିମୁଭ୍ ହୁଏ। Cell division every second, every fraction of ସେକେଣ୍ଡରେ ଆମ ବଡ଼ିରେ ସେଲ୍ ଡିଭିଜନ୍ ହେଉଛି। ସୋ that କି ଆମେ ଧୀରେ ଧୀରେ କ'ଣ ହେଉଛେ? ବୁଢ଼ା ହେବାକୁ ଲାଗୁଛେ, ହଁ କି ନାହିଁ? ବର୍ତ୍ତମାନ ଆପଣ ୟଙ୍ଗ ଦେଖାହେଉଛନ୍ତି, ବର୍ଷେ ପରେ, 2 ବର୍ଷ ପରେ, 5 ବର୍ଷ ପରେ, 10 ବର୍ଷ ପରେ, 15 ବର୍ଷ ପରେ ଧୀରେ ଧୀରେ ଆପଣ କ'ଣ ମାନେ ଓଲ୍ଡ ଏଜ୍ ଆଡ଼କୁ ଆପଣ ଯାଉଛନ୍ତି, ହେଲା କି? ତେଣୁ ମନେ ରଖନ୍ତୁ, ଓଲ୍ଡ ଏଜ୍ ସହିତ ଆମର ମ୍ୟାଚୁରିଟି ମଧ୍ୟ ସେ, ଆମର ବ୍ରେନ୍ର ମ୍ୟାଚୁରିଟି ମଧ୍ୟ ସେଇ ଆକର୍ଡ଼ିଂ ହୁଏ। ତ ମ୍ୟାଥମେଟିକ୍ସ ହେଉଛି ଏମିତି ଗୋଟେ ଜିନିଷ, ମ୍ୟାଥମେଟିକ୍ସଟା ଆମ ବ୍ରେନ୍ରେ ବହୁତ ସମୟ ଯାକ ମାନେ ରହିପାରେନି। ମ୍ୟାଥକୁ ଆପଣ ଯେତେ ତାକୁ ଚଷିବେ, ମ୍ୟାଥକୁ କୁହନ୍ତି ନା, ମ୍ୟାଥକୁ ଚଷନ୍ତୁ। ମ୍ୟାଥକୁ ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ, ଚଷନ୍ତୁ, ଚଷିବା ମାନେ ହେଉଛି ପ୍ରାକ୍ଟିସ୍ କରିବା। ଯେତେ ଆପଣ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କ ମାଇଣ୍ଡରେ ରହିବ। ତ ଆପଣ ଯଦି 10 ଦିନ, 15 ଦିନ ଗ୍ୟାପ୍ ଦେଇ ଦେଉଛନ୍ତି, ଆପଣଙ୍କର ଫର୍ମୁଲା ଭୁଲି ଯାଇଥିବେ। ସୋ it means that କି ଆପଣ ପ୍ରତ୍ୟେକ ଦିନ ଆଟଲିଷ୍ଟ ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି ନା, 6ରୁ 7 ଘଣ୍ଟା ଆପଣ ମ୍ୟାଥ୍ ପଢ଼ନ୍ତୁ, ତ ଆପଣଙ୍କୁ ଜିନିୟସ୍ ମ୍ୟାଥମେଟିସିଆନ୍ ହେବାରୁ କେହି ରୋକିପାରିବେନି। ତ ଆପଣ ଯଦି 6ରୁ 7 ଘଣ୍ଟା ବି ଦେଉଛନ୍ତି, ବାକି ସମୟ ଆପଣମାନେ ମାନେ ଟିକେ ଫ୍ରି ହୁଅନ୍ତୁ, ହେଲା? 4ରୁ 5 ଘଣ୍ଟା ଆପଣ ଫ୍ରି ହୁଅନ୍ତୁ, ମୋବାଇଲ ଦେଖନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ବୁଲାବୁଲି କରନ୍ତୁ, ହେଲା, କଥା ହୁଅନ୍ତୁ, କିଛି ନାହିଁ। ଆପଣଙ୍କୁ ଯଦି ଆମେ ଯଦି ଗୋଟେ ଗାଡ଼ିକୁ ଯଦି ଆମେ ଟୋଟାଲ୍ 24 ଆୱାର କି ଗୋଟେ ଗୋଟେ ଲୋକଙ୍କର କନସେପ୍ଟ ଅଛି କି ନାହିଁ, ଆମେ 12-14 ଘଣ୍ଟା ଯଦି ପଢ଼ିଦେବା, ତାହେଲେ ଆମେ ସବୁ କିଛି କରିଦେବା। ଏଇଟା ପସିବଲ୍ ନୁହେଁ ମାଇ ଡିୟର୍ ଷ୍ଟୁଡେଣ୍ଟସ୍। ଇଞ୍ଜିନ୍ ଯାହା ନା, ଗାଡ଼ି ଇଞ୍ଜିନ୍ ଯାହା ନା, ଆମ ବ୍ରେନ୍ ବି ମଧ୍ୟ ସେଇଆ। ମନେ ରଖନ୍ତୁ, ଗାଡ଼ି ଇଞ୍ଜିନ୍କି ଯଦି ଆପଣ 24 ଆୱାର୍ସ ଯଦି ଚଲେଇବେ, ତାହେଲେ କ'ଣ ସେ ଇଞ୍ଜିନ୍ ଖରାପ ହିଁ ହେଇଯିବ ନା? ଓବିୟସଲି ନଷ୍ଟ ହେଇଯିବ, ଜଳିଯିବ, ପୋଡ଼ିଯିବ ଭାଇ, ନଷ୍ଟ ହେଇଯିବ। ତ ସେମିତି ଆପଣ ଯଦି ଆପଣଙ୍କ ବ୍ରେନ୍କୁ ଯଦି ଆପଣ 24 ଆୱାର୍ସ ଯଦି ଖଟେଇବେ ନା, ଏଇ ଲୋଭରେ କି ମୁଁ ମାନେ ବହୁତ ଜଲ୍ଦି ସକ୍ସେସ୍ ହାସଲ କରିବି, ଏଇଟା କେବେ ବି ସମ୍ଭବ ନୁହେଁ। ଆପଣଙ୍କର ମେଣ୍ଟାଲି ଆପଣ ସେତେ ମାନେ ଡାଉନ୍ ହେଇଯିବେ, କାରଣ ଆପଣଙ୍କର ମେଣ୍ଟାଲି ଯେଉଁ ଏନର୍ଜି, ଯେଉଁ କ୍ୟାପଚରିଂ ପାୱାରଟା ନା ଆପଣଙ୍କର କମିଯିବ, ଡିଷ୍ଟର୍ବ ହେଇଯିବେ ଆପଣ। 6ରୁ 7 ଘଣ୍ଟା ଗୋଟେ ନର୍ମାଲ୍ ପିଲା ପାଇଁ ସଫିସିଏଣ୍ଟ। ସେ ଦୁନିଆରେ ଯେକୌଣସି ଜିନିଷକୁ ବି ଆଚିଭ୍ କରିପାରିବ 6ରୁ 7 ଘଣ୍ଟା ଯଦି ଆପଣ କ'ଣ, ତାମାନେ ନୁହେଁ ଯେ 6ରୁ 7 ଘଣ୍ଟା ଏଇନା ପଢ଼ିଲେ, ଆଉ 2-3 ଘଣ୍ଟା ବ୍ରେକ୍ ନେଲେ, ପୁଣି ପଢ଼ିଲେ, ସେମିତି ବି କରନ୍ତୁନି। ପଢ଼ିବେ ନା 6-7 ଘଣ୍ଟା, ଗୋଟେ ଟାଇମ୍ ଏମିତି କରନ୍ତୁ କି 6 ଘଣ୍ଟା, 7 ଘଣ୍ଟା ମୁଁ ପଢ଼ିବି, ମୋବାଇଲ୍ ଫୋବାଇଲ୍ ସୁଇଚ୍ ଅଫ୍ କରିଦେବି, ତାପରେ ମୁଁ ପଢ଼ିବି, ହେଲା? ତ 6-7 ଘଣ୍ଟା ଯଦି ଆପଣମାନେ ପଢ଼ୁଛନ୍ତି, ତ ଆପଣମାନଙ୍କୁ କେହି ବି ରଖି ମାନେ ଅଟକେଇ ପାରିବେନି। ବୁଝିହେଲା? ସେ 6-7 ଘଣ୍ଟା ଆପଣ ସବୁକିଛି ଭୁଲିଯାଆନ୍ତୁ, ସବୁକିଛି, ଆପଣଙ୍କର ପ୍ରିୟଜନ, ଆପଣଙ୍କର ସବୁ। ବାସ୍ ଗୋଟିଏ ଜିନିଷ ମନେ ରଖନ୍ତୁ, ମୋ କର୍ତ୍ତବ୍ୟ, ମୋର ଲକ୍ଷ୍ୟ କ'ଣ? ମୋର ଲକ୍ଷ୍ୟ ହେଉଛି କ'ଣ ନା ମୁଁ ଆଜି ଏତିକି ଜିନିଷକୁ କମ୍ପ୍ଲିଟ୍ କରିବି। That should be your aim. ଆପଣଙ୍କ ଏମ୍ଟା ହିଁ ସେଇଆ ହେବା ଦରକାର। ମୁଁ ବର୍ତ୍ତମାନ 2 ଘଣ୍ଟାର ବର୍ତ୍ତମାନ ଆପଣଙ୍କ ପାଖରେ ଭିଡ଼ିଓ ଅପଲୋଡ଼ କଲି। ମୁଁ ବି କେବେ ଆକ୍ସେପ୍ଟ କରିନଥିଲି ମୋତେ 2 ଘଣ୍ଟା ଅପଲୋଡ଼ କରିବି। ମୁଁ ଭାବିଲି କି ଠିକ୍ ଅଛି, ଘଣ୍ଟାଏ ଯିବ, ସରିଯିବ ତ ସରିଯିବ। ଘଣ୍ଟାଏ 47 ମିନିଟ୍ ହେଇଗଲା, ଘଣ୍ଟାଏ 50 ମିନିଟ୍ ବର୍ତ୍ତମାନ ହେଇଗଲାଣି। ଓକେ, ତ ଇଏ ଜିନିଷ ଆପଣ ଭଲ ଭାବେ ମନେ ରଖନ୍ତୁ କି ଯେତେବେଳେ ଆପଣ କାମ କରିବାକୁ ଷ୍ଟାର୍ଟ କରିବେ ନା, ଆପଣ ଯେତେବେଳେ କାମ ପ୍ରତି ଆପଣଙ୍କର ଲୋଭ ଆସିଯିବ, ଆପଣଙ୍କର ଷ୍ଟଡ଼ି ପ୍ରତି ଯେତେବେଳେ ଆପଣଙ୍କର ଭଲ ପାଇବା ଆସିଯିବ, ତ ସେତେବେଳେ ଆପଣଙ୍କୁ ଟାଇମ୍ର କିଛି ମାଲୁମ ପଡ଼ିବନି। 6 ଘଣ୍ଟାଟା 7 ଘଣ୍ଟା ହେଇଯିବ, 8 ଘଣ୍ଟା ହେଇଯିବ, କେତେବେଳେ ଆପଣଙ୍କୁ ଜଣା ବି ପଡ଼ିବନି। ସଜେଷ୍ଟ କରିବି, ଏକ୍ସରସାଇଜ୍ କରନ୍ତୁ, ଠିକ୍ସେ ପାଣି ପିଅନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ତାକି ଆପଣଙ୍କ ବଡ଼ିରେ ଯେମିତି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବ। ଓକେ, ତ ବଞ୍ଚିବା ପାଇଁ ଖାଆନ୍ତୁନି, ମାନେ ଆଟଲିଷ୍ଟ ନିଜ ବଡ଼ିକୁ ଆପଣ ସାଟିସ୍ଫାଏ ଦେଲା ଭଳିଆ ଗୋଟେ ଖାଇବା ଖାଆନ୍ତୁ, ଯେଉଁଟାକି ଆପଣ, କାରଣ ଆପଣ ଆପଣଙ୍କ ପାଟି ପାଇଁ ଖାଉନାହାନ୍ତି, ଆପଣଙ୍କ ଶରୀର ପାଇଁ ଖାଉଛନ୍ତି। ଏଇଟା ଆପଣ ଭଲ ଭାବେ ମନେ ରଖନ୍ତୁ। ତ ତାକୁ ବି ଖାଆନ୍ତୁ। ତ ଗୋଟେ ଟ୍ୟାଲେଣ୍ଟେଡ଼ ଗୋଟେ ଷ୍ଟୁଡ଼େଣ୍ଟ ନା, ଗୋଟେ ଭଲ ଷ୍ଟୁଡ଼େଣ୍ଟ ଯଦି ଆପଣ ଚାହୁଁଛନ୍ତି, ତ ଆପଣଙ୍କର ସବୁକିଛି, ଆପଣଙ୍କର ଏନଭାରମେଣ୍ଟର ମଧ୍ୟ ଆପଣ ଧ୍ୟାନ ରଖିବାକୁ ପଡ଼ିବ। ଖାଲି ଭଗବାନଙ୍କ ପୂଜା କରିଦେଲେ ହେବନି, ଭଗବାନଙ୍କ ପାଇଁ ଭଲ ମନ୍ଦିର ବି ତିଆରି କରିବାକୁ ପଡ଼ିବ। ତ ଆପଣ ଖାଲି ନିଜର ଜ୍ଞାନ ତିଆରି କରିଦେଲେ ହେବନି, ଆପଣଙ୍କ ଶରୀରକୁ ମଧ୍ୟ ଆପଣଙ୍କୁ ଠିକ୍ ରଖିବାକୁ ପଡ଼ିବ। କାରଣ ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣ ସ୍ୱାସ୍ଥ୍ୟକୁ ଯଦି ବିଗାଡ଼ି ଦେବେ ନା, ତ ଦୁନିଆରେ ଆଉ କେହି ବି ଆପଣଙ୍କୁ ମାନେ ଇଏ କରିପାରିବେନି। ବୁଝିପାରୁଛନ୍ତି ନା ନାହିଁ? ମଣିଷ ଯେତେ ବି ଧନୀ ହେଇଥାଉ ନା କାହିଁକି, ଯଦି ମଣିଷ ଦେହରେ ରୋଗ ଅଛି ନା, ତାହେଲେ ସେ ଧନୀ ହେବାର କିଛି ମୂଲ୍ୟ ନାହିଁ। ମଣିଷ ଯେତେବେଳେ ଯଦି ଗୋଟେ ବହୁତ ଇଏ ଅଛି, ବଟ୍ ତା ଭିତରେ କିଛି ଗୋଟେ ଛୋଟ ମୋଟ ଡିଜିଜ୍ ଅଛି ନା, ତ ସିଏ ଯାଇକି ନିଜକୁ ସାଟିସ୍ଫାଇ କେବେ ବି ଫିଲ୍ କରିପାରୁନଥିବ, ଆର ମୋତେ ମେଡ଼ିସିନ ଖାଇବାର ଅଛି, ଇଏ ସିଏ ସିଏ ସିଏ। ତ ଇଏ ଜିନିଷ କେବେ ବି, କାରଣ ଏଜ୍ ଆପଣଙ୍କୁ ଯେତେ ହେଇ ହେଇକା ଯିବ, ରୋଗ ସେତେ ମାଡ଼ି ବସିକି ଯିବ।
ହେଲା। ତେଣୁ ସବୁବେଳେ ମନେ ରଖନ୍ତୁ, ହାର୍ଡ଼ୱାର୍କ କରନ୍ତୁ। This is our first lecture. ତ ଏଠି ଆଡ଼ଭାଇସ୍ ଟିକେ ମୁଁ ଆପଣଙ୍କୁ ଟିକେ ଦେଇଦେଉଛି ଲାଷ୍ଟକୁ, ଏକ୍ସଟ୍ରା ବୋନସ୍ ବୋଲି ଭାବି ନିଅନ୍ତୁ କି ସାର୍ଙ୍କର ଇଏ ଫାର୍ଷ୍ଟ ଲେକ୍ଚର୍ ଥିଲା। ଯେଉଁମାନେ ପେସେନ୍ସଲି ଦେଖୁଛନ୍ତି, ଏସବୁ ଶୁଣନ୍ତୁ ଆଉ ଇଏ ଲାଇଫ୍ରେ, ଆପଣମାନଙ୍କ ଲାଇଫ୍ରେ ବହୁତ କାମରେ ଆସିବ, ବୁଝିହେଲା? ତ ଚାଲନ୍ତୁ, thank you so much everyone, lots of love, lots of blessings. ଆପଣମାନଙ୍କୁ ଭଲ ଲାଗିଥିଲେ ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଆଣ୍ଡ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ଯେଉଁମାନେ ବି ନୂଆ ପିଲା ଅଛନ୍ତି, ଯେଉଁମାନେ ପୁରୁଣା ପିଲା ଅଛନ୍ତି, ସମସ୍ତଙ୍କୁ ମୁଁ କହିଦେଉଛି। ଆଣ୍ଡ BSc engineering ପିଲାଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି, ଓକେ। ତ ଯେଉଁ ବି ଟପିକ୍ ଅଛି, ବହୁତ ମ୍ୟୁଚୁଆଲ୍ ଟପିକ୍ ଅଛି। BSc engineering +2 ପାଇଁ ବି ମଧ୍ୟ ଆ ଭିତରେ ଟପିକ୍ ଅଛି ବହୁତ ସାରା ମୁଁ ପଢ଼େଇଛି। ସେଟ୍ ରିଲେସନ୍ ଫଙ୍କସନ୍ ଅଲରେଡ଼ି ମୁଁ କଭର୍ କରିଦେଇଛି ଗୋଟେ ବର୍ଷ ତଳୁ। ତା ମ୍ୟାଟ୍ରିକ୍ସ ଇଏ ସବୁକୁ ମୁଁ କଭର୍ କରିଦେଇଛି। ଆପଣମାନେ ଦେଖିନାହାନ୍ତି ତ ଯାଇକି ଦେଖିନିଅନ୍ତୁ, ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ଆପଣଙ୍କୁ ମିଳିଯିବ। ଯେକୌଣସି ବି ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର କରନ୍ତୁ। ହାଲାକି ମୁଁ ତାପରେ ଆଉ ଥରେ ରିଭାଇଜ୍ଡ ଲେକ୍ଚର୍ ବି ନେଇକି ଆସିବି, 1 ଆୱାର 2 ଆୱାର ଲେକ୍ଚର୍ ବନେଇବି। ଚେଷ୍ଟା କରିବି କି ପୁରା ବଡ଼ ବଡ଼ ଲେକ୍ଚର୍ କରିକି ତାକୁ କମ୍ପ୍ଲିଟ୍ କରିବା ପାଇଁ। Till then, bye bye, take care, see you all and see you in the next lecture. Thank you so much, everybody. Please like, share and subscribe our channel.